Subscribe now and press the bell icon. Never miss an update.
Hi friends, welcome to Project EFA. And ଆମର ଚାଲିଥିଲା କ'ଣ ନା ASO 2018 ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ ଆମେ କୋଶ୍ଚିନ୍ ସଲ୍ଭ କରିଥିଲେ, ତାର ଏଇଟା ସେକେଣ୍ଡ ଭିଡ଼ିଓ। ଆମେ ଫାଷ୍ଟ ଭିଡ଼ିଓରେ କ'ଣ କରିଥିଲେ ନା ମ୍ୟାଥମେଟିକ୍ସର 2015-16 ପେପରର ଆମେ question number 1 to question number 25 ଯାଏଁ ସଲ୍ଭ କରିଦେଇଥିଲେ। ତ ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ଟାକୁ ଦେଖି ଓପନ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ, ଯେଉଁଥିରେ କି ମୁଁ ଡିଟେଲରେ ପୁରା ଭଲରେ କନସେପ୍ଟ ପୁରା ବୁଝେଇଛି। ତ ବର୍ତ୍ତମାନ ଆମେ ଯେଉଁ ଏଇ ପାର୍ଟରେ କ'ଣ କରିବା ନା question number 26 to 50 ଯାଏଁ ଯେଉଁ ଥିଲା, ସେଇଟା ଆମେ ଡିଟେଲରେ ସଲ୍ଭ କରିବା ଆଉ ସବୁ ରିଲେଟେଡ୍ କନସେପ୍ଟ ଯାହା ଥିଲା ସବୁ ପଢ଼ିବା। ତ ଆପଣ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ ପ୍ରକାର ଯେଉଁ କନସେପ୍ଟ ଯାହା କହିବି ଆପଣ ଡିଟେଲରେ ବୁଝିପାରିବେ, ଏକ୍ଜାମରେ ଆପଣ ସବୁ ପ୍ରକାର କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ କଥା କହିଦେଉଛି। ଆପଣ ଏଥିରେ ମୁଁ ଯେଉଁ କ'ଣ ନା ଯେମିତି ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ କୋଶ୍ଚିନ୍ ମୁଁ ଡିଟେଲରେ ଲେଖିବିନି ପୁରା, ମୁଁ କେବଳ କ'ଣ କୋଶ୍ଚିନ୍ଟାକୁ ପଢ଼ିଦେବି ଆଉ ଯାହା ଗିଭେନ୍ ଡାଟା ସବୁ ଲେଖିଦେବି ହ୍ୱାଇଟ୍ ବୋର୍ଡ଼ରେ। ଆପଣମାନେ କ'ଣ ନା ଯଦି କୋଶ୍ଚିନ୍ ଦରକାର, ତାହେଲେ ଆପଣ ଯେଉଁ ଡେସ୍କ୍ରିପସନ୍ରେ ମୁଁ ଦୁଇଟା ଲିଙ୍କ୍ ଦେଇଛି, ଯେକୌଣସି ଗୋଟେ ଲିଙ୍କ୍ ଓପନ୍ କରିକି ଆପଣ ସେ କୋଶ୍ଚିନ୍ର PDFଟା ଡାଉନଲୋଡ଼ କରିକି ଆପଣ ଦେଖିପାରିବେ କୋଶ୍ଚିନ୍ଟା। ସୋ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆମେ ଭିଡ଼ିଓ। ତ ଆମେ ଫାଷ୍ଟ ଦେଖିବା question number 26। Question number 26 ଥିଲା, a fort had provisions of food for 300 men for 90 days. ସେ କହିଲେ ଯେ ଗୋଟେ ଫୋର୍ଟ ଅଛି, ସେଥିରେ କ'ଣ ନା 300 ଜଣ ଲୋକ ଅଛନ୍ତି, 300 ଜଣ ଲୋକ ଅଛନ୍ତି, ଯେଉଁମାନେ କି ନା 90 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ତାଙ୍କ ପାଖରେ ଫୁଡ଼୍ ଅଛି। ମାନେ 300 ଜଣ ଲୋକ ବର୍ତ୍ତମାନ ଅଛନ୍ତି ଆଭେଲେବୁଲ୍ ଏବଂ 90 ସେମାନେ ଯଦି ଫୁଡ଼୍ ଯେତିକି ଅଛି ସେ ଖାଇବେ, କେତେ ଦିନ ଯାଏଁ ଖାଇପାରିବେ ନା 90 ଦିନ ଯାଏଁ ଖାଇପାରିବେ, ମାନେ ସେତିକି ଆଭେଲେବୁଲ୍ ଫୁଡ଼୍ ଅଛି। ସେ ନେକ୍ସଟ କହୁଛି ଯେ after 20 days 50 men left the fort. ସେ କହିଲେ ଯେ 20 ଦିନ ପରେ କ'ଣ ହେଲା ନା 20 ଦିନ ପରେ ସେମାନଙ୍କ ଭିତରୁ କିଏ ନା 50 ଜଣ ଚାଲିଗଲେ, ମାନେ ଫୋର୍ଟ ଛାଡ଼ି ଚାଲିଗଲେ। ତ ବର୍ତ୍ତମାନ ହେଲା, how long would the food last at the same rate? ଯଦି ସେମାନେ ସେମ୍ ରେଟ୍ରେ ଖାଇବେ, ତାହେଲେ ଆଉ କେତେ ଦିନ ପର୍ଯ୍ୟନ୍ତ ସେଟା ଲାଷ୍ଟିଂ କରିବ? ତ କୋଶ୍ଚିନ୍ଟାକୁ ଆଉ ଥରେ ଡିଟେଲ୍ ବୁଝେଇ, ସେ କହିଲେ ଗଲା ନା ଗୋଟେ ଫୋର୍ଟରେ କ'ଣ 300 ଜଣ ଲୋକ ଅଛନ୍ତି, ତାଙ୍କ ପାଇଁ ଫୁଡ଼୍ କେତେ ଅଛି ନା ସେମାନେ 90 ଦିନ ଯାଏଁ ଖାଇଲା ଭଳିଆ ଫୁଡ଼୍ ତାଙ୍କ ପାଖରେ ଅଛି। କିନ୍ତୁ କ'ଣ ହେଲା ନା 20 ଦିନ ପରେ କ'ଣ ହେଲା ନା ଏ ଯେଉଁ 300 ଜଣରୁ 50 ଜଣ ଛାଡ଼ିକି ପଳେଇଲେ, ବାକି ରହିଲେ ଯେତିକି ଜଣ 250 ଜଣରେ। ତ 250 ଜଣ କେତେ ଦିନ ଯାଏଁ ଖାଇବାଟା ଖାଇକି ରହିପାରିବେ ସେଠି, ବା ଖାଦ୍ୟଟା ଆଭେଲେବୁଲ୍ କେତେ ଦିନ ଯାଏଁ ରହିପାରିବ? ତ ଆମେ ଦେଖିବା, ଆମେ କ'ଣ କରିବା ନା କନସିଡର ନା ଯଦି ଆମେ ଦେଖିବା ଯେ ଫାଷ୍ଟ ଧର ଦେଖିବା ଗୋଟେ ପର୍ସନ୍ କ'ଣ କରୁଛି ନା ଗୋଟେ ବା ଗୋଟେ ମେନ୍ କ'ଣ କରୁଛି ନା ଗୋଟେ ୟୁନିଟ୍ ଖାଦ୍ୟ ଖାଉଛି ଦିନକୁ, ଗୋଟେ ୟୁନିଟ୍ ଖାଦ୍ୟ ଖାଉଛି ପର୍ ଡେ। ତାହେଲେ ଯଦି ପର୍ ଡେ ଗୋଟେ ୟୁନିଟ୍ ଖାଉଛି ଗୋଟେ ଲୋକ, ତାହେଲେ 300 ଜଣ ଲୋକ ପର୍ ଡେ କେତେ ଖାଇବେ ନା 300 ୟୁନିଟ୍ ଖାଇବେ, 300 ୟୁନିଟ୍ ଖାଦ୍ୟ ଖାଇବେ। ତାହେଲେ 90 ଦିନ ଯାଏଁ ଖାଦ୍ୟ ଅଛି, ତାହେଲେ 90 ଦିନରେ କେତେ ୟୁନିଟ୍ ଖାଦ୍ୟ ଥିବ? ଇଣ୍ଟୁ 90। ଯଦି ଦିନକୁ 300 ୟୁନିଟ୍, ତାହେଲେ 90 ଦିନ ପାଇଁ ହେଲେ 90 ଇଣ୍ଟୁ 300 କେତେ ହେଲା ନା 27,000 ୟୁନିଟ୍ ଖାଦ୍ୟ ଆମର ଅଛି ବା ଫୁଡ଼୍ ଆମର ଅଛି, ଆଭେଲେବୁଲ୍ ଅଛି। ତ ସେ କ'ଣ କହିଲା ନା 20 ଦିନ ଭିତରେ, 20 ଦିନରେ କ'ଣ ହେଲା ନା 50 ଜଣ ଛାଡ଼ିକି ପଡ଼ିଲେ। ତାହେଲେ ଆମର 20 ଦିନ ଯାଏଁ 300 ଜଣ ଲୋକ ଥିଲେ ନା, ତାହେଲେ 20 ଦିନରେ ସେ କେତେ ଲୋକ କେତେ ଖାଇଥିବେ ନା ଗୋଟେ ଲୋକ ଗୋଟେ ଦିନରେ ଗୋଟେ ୟୁନିଟ୍ ଖାଦ୍ୟ ଖାଉଛି, ତାହେଲେ 20 ଦିନରେ କେତେ ଖାଇବ ଗୋଟେ ଲୋକ? ବା 300 ଜଣ ଲୋକ ଗୋଟେ ଦିନରେ କେତେ ୟୁନିଟ୍ ଖାଇବେ ନା 300 ୟୁନିଟ୍ ଖାଇବେ। କେତେ ଦିନ ଯାଏଁ ଖାଇଛନ୍ତି 300 ଜଣ ଲୋକ ନା 20 ଦିନ ଯାଏଁ। ତାହେଲେ ଇଣ୍ଟୁ 20 ଦିନ କେତେ ହେଲା ନା ଆମର 6000 ୟୁନିଟ୍। ତାହେଲେ ଏମାନେ ଥିଲା କେତେ ନା 27,000, ଏମାନେ ଖାଇଲେ କେତେ ନା 6000, 20 ଦିନ ଖାଇଦେଲେ। ତାହେଲେ ରହିଲା କେତେ ଆଉ ଲେଫ୍ଟ କେତେ ରହିଲା ନା ଆମର 21,000 ଆଉ ୟୁନିଟ୍ ଆଉ ଖାଦ୍ୟ ରହିଲା। କିନ୍ତୁ ବର୍ତ୍ତମାନ କ'ଣ ନା 50 ଜଣ ଅଲରେଡ଼ି କ'ଣ ମାନେ ଲେଫ୍ଟ ଛାଡ଼ିକି ପଳେଇଛନ୍ତି ବର୍ତ୍ତମାନ ଫୋର୍ଟଟା। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆମର ଯେଉଁ ରହିଲେ କେତେ ନା 250 ଲୋକ ରହିଲେ। ତାହେଲେ 250 ଲୋକ ଗୋଟେ ଦିନରେ କେତେ ୟୁନିଟ୍ ଖାଇବେ ନା 250 ୟୁନିଟ୍ ଖାଇବେ ନା ନାହିଁ? ଗୋଟେ ଦିନରେ କେତେ ଖାଇବେ? 250 ଜଣ 250 ୟୁନିଟ୍ ଖାଦ୍ୟ ଖାଇବେ। ବର୍ତ୍ତମାନ ଯଦି ଟୋଟାଲ୍ ଅଛି 21,000 ୟୁନିଟ୍ ଖାଦ୍ୟ ଅଛି, ତାହେଲେ କେତେ ଦିନ ଯିବ ନା ଆମେ କ'ଣ ଜଷ୍ଟ ଡିଭାଇଡ଼ କରିଦେବା କେତେ ନା 21,000 ଡିଭାଇଡେଡ଼ କେତେ ନା 250। ତ 250 ହେଲେ ଆମର ଏଇଟା କହିଯିବ ନା ଏଇଟା 1 0 0 କ୍ୟାନସଲ୍ ହେଲା। ଆମେ ଏଠି ଫୋର୍ ଗୋଟେ ମଲ୍ଟିପ୍ଲାଏ କରିବା, ଏଠି ଗୋଟେ ଫୋର୍ ମଲ୍ଟିପ୍ଲାଏ କରିବା, ଏଇଟା କେତେ ହେଇଯିବ ନା 84, କାରଣ ଏଇଟା 25 100 ହେଇଯିବ। 100 ହେଲେ ଏଇଟା ଶୂନ ଶୂନ କ୍ୟାନସଲ୍ ଆଉଟ୍ ହେଇଯିବ, ରହିଲା କେତେ? 21 ଇଣ୍ଟୁ 4 84। ତାହେଲେ ଆମେ କେତେ ଦିନ ଯିବ? ଏ ଯେଉଁ ଖାଦ୍ୟଟା ରହିଲା କେତେ ଦିନ ଯିବ ନା 484 ଡେଜ୍ ଯିବ। ତାହେଲେ ଆମେ ଦେଖିବା ଅପସନ୍ ନମ୍ବର କେଉଁଟା ନା ଅପସନ୍ ନମ୍ବର ସିଟା ଆମର ଅଛି 84 ଡେଜ୍। ତାହେଲେ ଆମର ଅପସନ୍ ସିଟା ହେଉଛି କରେକ୍ଟ ହେବ। ତ ଆପଣମାନେ ବୁଝିପାରୁଥିବେ, ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ ଥିଲା। ତ ଆମେ next question number 27. So question number 27 ଦେଲା, A and B together can do a piece of work in 12 days. ସେ କହିଲା ଏ ବି ଦୁଇ ଜଣ ଯାକ ମିଶିକି କେତେ ଦିନ କାମ କରୁଛନ୍ତି ନା 12 ଡେଜ୍ରେ କାମ କରୁଛନ୍ତି, 12 ଡେଜ୍ରେ ଗୋଟେ କାର୍ଯ୍ୟକୁ ପୁରା ପୁରା କରୁଛନ୍ତି। ନେକ୍ସଟ ହେଲା, while B alone can finish it in 30 days. ସେ କହିଲା ବି କେବଳ କ'ଣ କରୁଛି ନା ସେ କ'ଣ କରିବ ନା 30 ଦିନଟା କାମଟା ସାରିଦେବ। ଏ ବି ମିଶିକି 12 ଦିନ ସାରୁଛନ୍ତି, ବି କେବଳ 30 ଦିନ କାମଟା ସରିଯିବ। ତାହେଲେ କୋଶ୍ଚିନ୍ କ'ଣ ଦେଲା ଆମର ନା in how many days can A alone finish the work? ସେ କହିଲା ଯଦି ଏ ପ୍ଲସ୍ ବି 12 ଦିନ ସାରୁଛନ୍ତି, ବି ସାରୁଛନ୍ତି 30 ଦିନରେ, ତାହେଲେ ଏ ଏକୁଟିଆ କେତେ ଦିନରେ ସାରିବ କାମଟା? ତାହେଲେ ଆମେ ଏଇଟା କ'ଣ କରିବା? ଏଇଟା ଆପଣ କନଭେନ୍ସନାଲ ସମସ୍ତେ ଜାଣିଥିବେ। ଆମେ ବର୍ତ୍ତମାନ କରିବା ନା ସର୍ଟକଟ୍ରେ କରିବା ନା, କାରଣ ଆମ ଟାଇମ୍ ନାହିଁ ଏକ୍ଜାମ୍ରେ। ତ ଆମେ କ'ଣ LCM method ଏଠି ୟୁଜ୍ କରିବା। ତ ଆମେ LCM method use କରିବା। ଏଠି କ'ଣ ଟୋଟାଲ୍ ଡେଜ୍, ଏଇଟା ହେଉଛି ଟୋଟାଲ୍ ଡେଜ୍।
12 ଦିନ ନେଉଛି ଏ ପ୍ଲସ୍ ବି, ବି କେତେ ନେଉଛି? 30 ଦିନ। ଏର ଆମେ କ'ଣ ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ 12 ଆଉ 30ରେ କ'ଣ ଏଲସିଏମ୍ ନେଇଗଲେ। ଏଲସିଏମ୍ ନେଇଗଲେ କେତେ ହେଇଗଲା ଏଇଟା ନା ଏଲସିଏମ୍ 60 ହେଇଗଲା। ଏଇ ଯେଉଁ 60 ଏଲସିଏମ୍ଟା ଆମେ କାହିଁକି ବାହାର କରୁଛେ ନା ଏଇ ଯେଉଁ ଏଲସିଏମ୍ଟା ଆମେ କ'ଣ ନେଇଯିବା ନା ଟୋଟାଲ୍ ୱାର୍କ ନେଇଯିବା। ଟୋଟାଲ୍ ୱାର୍କ କ'ଣ ହେଇଗଲା? ଆମ ଏଲସିଏମ୍ଟା ଯେତିକି ଆମର ସେଇଟା କ'ଣ ହେଇଗଲା? Total work. ତାହେଲେ ଆମେ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଏ ପାଇଁ, ଏ ପ୍ଲସ୍ ବି ପାଇଁ, ଏଇଟା ହେଉଛି ବି ପାଇଁ। ତାହେଲେ ଆମେ ଯଦି ଏ ପ୍ଲସ୍ ବି ଦେଖିବା, ଟୋଟାଲ୍ ୱାର୍କ 60 ୱାର୍କ କରୁଛି, କେତେ ଦିନ ଲାଗୁଛି? 12 ଦିନ। ତାହେଲେ ଯଦି 12 ଦିନ ସେ 60 ୱାର୍କ କରୁଛି, ତାହେଲେ ଗୋଟେ ଦିନ କେତେ ୱାର୍କ କରିବ ନା 60 ବାଇ 12 କେତେ? 5 ୟୁନିଟ୍ ୱାର୍କ କରିବ ସେ। ଯଦି 12 ଦିନରେ କରୁଛି କେତେ? 60 ୟୁନିଟ୍ ୱାର୍କ ନା? ତାହେଲେ ଗୋଟେ ଦିନ କେତେ କରିବ? 5 ୟୁନିଟ୍ ୱାର୍କ କରିବ। ସେମିତି ବି ଯଦି କରୁଛି 30 ଦିନରେ 60 ୟୁନିଟ୍ ୱାର୍କ କରୁଛି, ତାହେଲେ ଗୋଟେ ଦିନ କେତେ କରିବ ନା 2 ୟୁନିଟ୍ ୱାର୍କ କରିବ। ତାହେଲେ ଆମର ଗୋଟେ ଦିନରେ ବାହାରିଗଲା ନା ପର ଡେ ୱାର୍କ ବାହାରିଗଲା, per day work per day ବାହାରିଗଲା ଆମର। ତାହେଲେ ଏ ପ୍ଲସ୍ ବି ମିଶିକି ଗୋଟେ ଦିନ କେତେ କାମ କରୁଛନ୍ତି? 5 ୟୁନିଟ୍ କାମ କରୁଛନ୍ତି। ବି କରୁଛି କେତେ ଦିନ ଗୋଟେ ଦିନରେ ନା 2 ୟୁନିଟ୍ କାମ କରୁଛି। ତାହେଲେ ବର୍ତ୍ତମାନ ତାହେଲେ ଯଦି ଏ ପ୍ଲସ୍ ବି 5 ୟୁନିଟ୍ କରୁଛନ୍ତି, ବି ଯଦି ଏକ 2 ୟୁନିଟ୍ କରୁଛି, ତାହେଲେ ଏ କେତେ କରୁଥିବ? ଏ ତାହେଲେ କେତେ କରୁଥିବ ନା 5 ମାଇନସ୍ 2 କେତେ? 3 ୟୁନିଟ୍ କାମ କରୁଥିବ ନା ନାହିଁ? କାରଣ ଦୁଇ ଜଣ ଯାକ ମିଶିକି ଯଦି 5 ୟୁନିଟ୍ କରୁଛନ୍ତି, ଜଣେ ଯଦି 2 କରୁଛି ଆଉ ଜଣେ କେତେ? 3 କରିବ। ତାହେଲେ ଆମ ଟୋଟାଲ୍ ୱାର୍କ କେତେ? 60। 60 ଯଦି ଇଏ ଗୋଟେ ଏ ଯଦି ଗୋଟେ ଦିନରେ 3 ୟୁନିଟ୍ କାମ କରୁଛି, ଟୋଟାଲ୍ ୱାର୍କ ଅଛି 60 ୟୁନିଟ୍, ତାହେଲେ କେତେ ଦିନରେ ସାରିପାରିବ ନା କେତେ? 60 ବାଇ 3 କେତେ? 20 ଦିନରେ ସାରିପାରିବ। ତାହେଲେ ଏଇଟା କେତେ ଦିନ ଲାଗିବ ନା 20 ଡେଜ୍ ବା 20 ଡେଜ୍ରେ ଆମର ସେଟା ଆମର ଆନ୍ସର ଇଜିରେ ବାହାରି ପଡ଼ିଲା। ତ ଏଟା କେତେ ସମୟ ଲାଗିବ ନା 10 ସେକେଣ୍ଡ ଭିତରେ ଆମର ଆନ୍ସର ବାହାରିଯିବ। ତ ଆପଣ ଦେଖିଲେ ଯେ କ'ଣ 3 ୟୁନିଟ୍ ଦିନକୁ କରୁଛି, ତାହେଲେ ଟୋଟାଲ୍ ୱାର୍କ 60, ତାହେଲେ ଡିଭାଇଡ଼ କରିଦେଲେ ଆମର 20। ତାହେଲେ ଏ କେତେ ଦିନରେ କାମଟା ସାରିଦେବ ନା 20 ଡେଜ୍ରେ କାମ ସାରିବ। ତ ଆମର ଅପସନ୍ ନମ୍ବର କ'ଣ ନା ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଅଛି। ତ ଆପଣ ଏଇଟା ବୁଝିପାରିଥିବେ। ତ ନେକ୍ସଟ ଦେଖିବା question number 28। Question number 28 ଦେଲା, at what rate percentage per annum will a sum of rupees 2000 amount to 2205 in 2 years compounded annually? ସେ କ'ଣ ଦେଲା ନା ସେ ଗୋଟେ 2000 ଟଙ୍କା ଅଛି। ସେ କ'ଣ ହେଲା ନା 2000 ଟଙ୍କାଟା 2 ବର୍ଷରେ ଆମର କେତେ ଟଙ୍କା ହେଇଗଲା ନା 2205 ଟଙ୍କା ହେଇଗଲା। କେଉଁ ଇଣ୍ଟରେଷ୍ଟ ଲାଗିଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ସେ ଦେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଚାରିଲା। ତ ଆମର ଯଦି ଗିଭିନ୍ ଡାଟା ଦେଖି, ଆମର ଦେଲା କ'ଣ ନା ପି ଦେଲା, ମାନେ ସମଟା ଦେଲା, ମାନେ ମୂଳଧନଟା ଦେଲା କେତେ ନା 2000। ଆମର ସୁଧ କେତେ ଦେଲା? ସରି, ସୁଧ କହୁଛି, ଆମର ଆମାଉଣ୍ଟ ମାନେ କ'ଣ ସମୂଳ ସୁଧ, ମାନେ ଟୋଟାଲ୍ କେତେ ହେଲା 2 ବର୍ଷ ପରେ ଟୋଟାଲ୍ କେତେ ଟଙ୍କା ହେଲା ନା 2205 ଟଙ୍କା ହେଲା। ଆମର କ'ଣ ଦେଲା? ଟାଇମ୍ ଦେଲା କେତେ ନା 2 ଇୟର୍ସ ଦେଲା। ଆଉ କ'ଣ ଦେଲା ନା କମ୍ପାଉଣ୍ଡ ଆନୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲା, ଆନୁଆଲି କମ୍ପାଉଣ୍ଡ ହେଉଛି। ତାହେଲେ ଆମେ ଦେଖିବା ବାହାର କରିବାକୁ ଅଛି କ'ଣ ଆର୍ ଆମର ବାହାର କରିବାର ଅଛି। ତାହେଲେ ଆମେ ଏଠି ଜଷ୍ଟ ସିମ୍ପଲ୍ କ'ଣ କରିବା? ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବ ଆଉ ପଚାରିଥିବ କ'ଣ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିବ, ଆମେ ସିମ୍ପଲି କ'ଣ କରିବା ନା ଆମେ ଜାଣିଛେ କ'ଣ ପି ଜାଣିଛେ, ଏ ଜାଣିଛେ, ଏଇଟା ହେଉଛି ମୂଳଧନ, ଏଇଟା ହେଉଛି କ'ଣ ସମୂଳ ସୁଧ। ଆମେ କ'ଣ କରିବା? ଯେତେବେଳେ ଏତିକି ଜିନିଷ ଦେଇଥିବ, ଆମେ କ'ଣ କରିବା ସାଙ୍ଗେ ସାଙ୍ଗେ ନା ସବୁବେଳେ ପି ଆଉ ଏର ରେସିଓ ବାହାର କରିଦେବା। ପି ଆଉ ଏର ରେସିଓ କେତେ ହେଇଗଲା ନା 2000 is to 2205। ତ ରେସିଓଟା ଯେଉଁ ବାହାର କରିବା, କେମିତି ବାହାର କରିବା ନା ଏଇ ଯେଉଁ ଟିଟା ଯେତିକି ଥିବ, 2 ଇୟର୍ସ ଧର ଅଛି, ଆମେ ତାକୁ ରେସିଓଟା ଏମିତି ବାହାର କରିବା ଯେମିତି କ'ଣ ଦୁଇଟା ଆମର କ'ଣ ରୁଟ୍ ଓଭର ହେଇପାରୁଥିବ, ରୁଟ୍ ଓଭର ବାହାରି ପାରୁଥିବ ବା ସ୍କୋୟାର ରୁଟ୍ ବାହାରି ପାରୁଥିବ। ଆମର ଯଦି 3 ଇୟର୍ସ ଥାନ୍ତା ଏଇଟା, ତାହେଲେ ଏଟାକୁ ଆମେ ଏମିତି ଡିଭାଇଡ଼ କରିଥାନ୍ତେ, ରେସିଓଟା କାଟିଥାନ୍ତେ, ଯେମିତି କ'ଣ ଏଇଟା ରୁଟ୍ କ୍ୟୁବ୍ ପ୍ରତି ୟାର ରୁଟ୍ କ୍ୟୁବ୍ ବାହାରି ପାରିଥାନ୍ତା, ୟାର ବି ରୁଟ୍ କ୍ୟୁବ୍ ବାହାରି ପାରିଥାନ୍ତା। ବର୍ତ୍ତମାନ ଆମେ ଦେଖିବା ଏଠି ବର୍ତ୍ତମାନ ୟାର ରୁଟ୍ ସ୍କୋୟାର ବାହାରି ପାରିବନି କି ୟାର ବାହାରି ପାରିବନି, କ'ଣ ପୁରା ପରଫେକ୍ଟ ସ୍କୋୟାର ଅଛି ନାହିଁ ବର୍ତ୍ତମାନ। ତାହେଲେ ଆମେ ଦେଖିବା ଏଇଟାକୁ ଯଦି ଆମେ 5ରେ କାଟିବା, 5ରେ କାଟିଲେ କେତେ ହେବ ନା 400 ହେଇଯିବ। ଏଇଟାକୁ ଆମେ ଯଦି 5ରେ କାଟିଲେ ଏଇଟା କେତେ ହେବ ନା 5 20, 5 20, 441 ହେଇଗଲା। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଏଇଟାକୁ 400ଟା ଗୋଟେ ରୁଟ୍, କାରଣ 2 ଇୟର୍ସ ଆମେ ରୁଟ୍ ଓଭର କାଟିବାର, ତ ଏଇଟା କ'ଣ 400ର ରୁଟ୍ ଓଭର ବାହାରି ପାରିବ, 441ର ରୁଟ୍ ଓଭର ବାହାରି ପାରିବ। ତାହେଲେ ଆମେ ୟା ପରେ କ'ଣ କରିବା ନା ଦୁଇଟାକର ରୁଟ୍ ଓଭର କରିଦେବା। ରୁଟ୍ ପି ରୁଟ୍ରେ ବାହାର କରିଦେଲେ କେତେ ହେଲା ନା 20, 400 ହେଲା କେତେ? 20 ଇସ୍ ଟୁ କେତେ ହେଲା ନା 21 ହେଇଗଲା। ବର୍ତ୍ତମାନ ଆମର ରୁଟ୍ ପି ରୁଟ୍ ଏ ବାହାରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ୟାର ଯେଉଁ ଆମର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ବାହାରିବ ନା rate of interest equal to କ'ଣ ହେଇଯିବ ନା ଏଇଟାରେ ଏଇଟା ମାଇନସ୍ କରିଦେବା। ମାଇନସ୍ କଲେ କେତେ ନା 21 ମାଇନସ୍ 20 କେତେ ହେଲା? 1 ହେଲା। 1 ବାଇ ସାନ କିଏ? 20, ମାନେ ଯେଉଁ ମୂଳଧନଟା ବା ପି, ପିଟା କ'ଣ ନା 20, 20 ଇଣ୍ଟୁ କେତେ? 100। ତାହେଲେ ଏଇଟା 20 20 କ୍ୟାନ୍ସଲ୍, 100ଟାକୁ ଆମେ ପରସେଣ୍ଟେଜ୍ ପାଇଁ 100 କାଟୁଛେ। ତମର କେତେ? 20 50 100, ତାହେଲେ କେତେ? 5 ପରସେଣ୍ଟେଜ୍। ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା ନା 5 ପରସେଣ୍ଟେଜ୍। ଆମେ ଏଇ ଯେଉଁ ଟ୍ରିକ୍ଟା ଆମେ କେଉଁଠୁ ଜାଣିଲେ ନା ଆମେ ଆପଣମାନେ ସମସ୍ତେ ଜାଣିଥିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମାଉଣ୍ଟ is equal to କ'ଣ ନା P whole into 1 plus R by 100 to the power n। ଯେଉଁଠି କ'ଣ ଏଟା ହେଉଛି ଆମାଉଣ୍ଟ, ପିଟା ହେଉଛି ମୂଳଧନ ବା ଆମେ ଯେଉଁ ସମ୍ କହୁଛେ, ଆଉ ଏନ୍ଟା ହେଉଛି କ'ଣ ଟାଇମ୍ ପିରିୟଡ଼, ଆଉ ଆର୍ଟା ହେଉଛି କ'ଣ ଆମର ନା ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଆମର ଏଇଟା ଆର୍ ବାହାର କରି ଆମେ ଏଇଠି ଦେଖିବା, ଆପଣ ଏଇଟା ବୁଝିପାରୁଥିବେ, ଲେଖିଦେଇ ପାରନ୍ତି, ଏଇଟା ମୁଁ ଲିଭେଇ ଦେଉଛି। ତ ଆମେ ଏଠି କ'ଣ କରିବା? ବର୍ତ୍ତମାନ ଆମର ବାହାରେ କ'ଣ ଅଛି ନା ଏ ଆର୍ ବାହାର କରିବାର ଅଛି। ତାହେଲେ ଆମେ ଏ ଜାଗାରେ କ'ଣ ପକାଇଦେବା ନା 2205 is equal to P ଜାଗାରେ କେତେ ନା 2000 whole into 1 plus R by 100 to the power n କେତେ? ସ୍କୋୟାର। ତ ଆମେ ଏଇଟା ବର୍ତ୍ତମାନ କ'ଣ କରିବା? ଏଟାକୁ ଏପଟକୁ ଆଣିବାରି ତ ଏଇଟା କ'ଣ ହେଇଯିବ ନା 2205 divided by 2200 is equal to 1 plus R by square। ତ ଆମେ ଏଠି ବର୍ତ୍ତମାନ ରୁଟ୍ ଓଭର କହିପାରିବା ନା, ଏଇଟା ଯଦି ଆମେ ସ୍କୋୟାର ହଟେଇ ଦେବା, ଏଠି କ'ଣ ରୁଟ୍ ଓଭର ହେଇଯିବ, ସ୍କୋୟାର ରୁଟ୍ ହେଇଯିବ ନା ନାହିଁ? ତ ସ୍କୋୟାର ଆମେ ସେଥିରେ ସେ ସେମ୍ ଜିନିଷ କରୁଥିଲେ ନା ନାହିଁ? ଆମେ କ'ଣ କଲେ ନା ପି is two ଏର ଆଗ ନେଇ ଏଥିରେ ରେସିଓଟା ବାହାର କରୁଥିଲେ। ଆମେ ଏଇଟାକୁ କେମିତି କରିବା ନା ଫାଷ୍ଟ ଏମିତି କାଟିବା ଯେମିତି କ'ଣ ଏଇଟାକୁ ସ୍କୋୟାର ରୁଟ୍ ବାହାରି ପାରିବ। ତ ଆମେ ଏଇଟାକୁ 5 କାଟିଦେଲେ ସ୍କୋୟାର ରୁଟ୍, ସେମ୍ ଜିନିଷ। ଆମେ ସେଟାକୁ କ'ଣ ଏମିତି ଏତେ ଫର୍ମୁଲା ନ ଲେଖି ଆମେ ଡାଇରେକ୍ଟ କ'ଣ ଏଇ ଯେଉଁ ଆମ ଷ୍ଟେପ୍ଟା ଡାଇରେକ୍ଟ ସେ ଆପ୍ଲାଏ କରୁଥିଲେ ବା ଲେଖୁଥିଲେ। ତ ଏଇଠୁ ଆମେ ଆପଣ ପୁଣି କ'ଣ ଆର୍ ବାଇ 100ଟାକୁ ଆର୍ କ'ଣ କରିବେ, ୱାନ୍ ମାଇନସ୍ କରିଦେବେ, ପୁଣି ଆର୍ ବାଇ 100ଟା ଆଣି ମଲ୍ଟିପ୍ଲାଏ କରିଦେଲେ ଆପଣ ବାହାରିଯିବ ଆର୍ଟା। ତ ଆପଣ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ସେମିତି। ତ ସେଇଟା କ'ଣ ଜଲ୍ଦି ଆମେ ଏତେ ଷ୍ଟେପ୍ କରିବାକୁ ପଡ଼ିବ। ଆମେ ଡାଇରେକ୍ଟ କ'ଣ ରେସିଓଟା ବାହାର କରିଦେଲେ, ତାର ରୁଟ୍ ଓଭର ନେଇଗଲେ ବା ରୁଟ୍ କ୍ୟୁବ୍ ନେଇଗଲେ, ତାପରେ ଆର୍ ଡାଇରେକ୍ଟ ମାଇନସ୍ କରିକି ଆର୍ ବାହାର କରିଦେଲେ। ଆପଣମାନେ ଦେଖିବେ କେମିତି କରିବେ। ତ ଏଇଟା ଆମର ଥିଲା କୋଶ୍ଚିନ୍ ନମ୍ବର 28 ଥିଲା। ତ ଆମର ଏଇଟା ଆମର ବାହାରିଲା କେତେ ନା 5 ପରସେଣ୍ଟେଜ। ତ ଆମର ଅପସନ୍ ନମ୍ବର ଡିଟା ଅଛି 5%। ତ ଅପସନ୍ ନମ୍ବର ଡିଟା କରେକ୍ଟ ହେବ। ତ ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 29। ସେମିତି କୋଶ୍ଚିନ୍ ନମ୍ବର 29 ଦେଖିବା। A trader marks his good at 40 percentage above the cost price. ସେତେବେଳେ ଗୋଟେ ଦୋକାନୀ କ'ଣ କଲା ନା ସେ ତା ଯଦି କଷ୍ଟ ପ୍ରାଇସ୍ରେ ସେ ଜିନିଷକୁ କିଣିଥିଲା, ସେ କ'ଣ କଲା, ଯେଉଁ ଲେଖିଲା ତାର ମାନେ ମାର୍କ ଆମର ଅଛି କ'ଣ ପ୍ରଫିଟ୍ ଆଣ୍ଡ ଲସ୍ରେ କ'ଣ ଗୋଟେ ସିପି ଆଉ ଗୋଟେ ଏମ୍ପି ଆଉ ଗୋଟେ କ'ଣ ଏସ୍, ତିନିଟା ପ୍ରାଇସ୍ ଅଛି। ଗୋଟେ ଅଛି କଷ୍ଟ ପ୍ରାଇସ୍, ଆଉ ଗୋଟେ ମାର୍କ ପ୍ରାଇସ୍, ଆଉ ଗୋଟେ ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କ'ଣ ନା ମାନେ ଦୋକାନୀଟା ଯେଉଁଠି ଯେତିକି ପ୍ରାଇସ୍ରେ ସେ କିଣିଥିବ ଗୋଟେ ଜିନିଷକୁ, ଆଉ ମାର୍କ ପ୍ରାଇସ୍ କ'ଣ ନା ସେ ଯେତିକି ତାପରେ ଷ୍ଟିକର ଲଗେଇଥିବ, ଆଉ ସେଲିଂ ପ୍ରାଇସ୍ କ'ଣ ନା ସେତିକି ବିକିଥିବ। ତ ଆମେ କ'ଣ ନର୍ମାଲି ଯଦି ଆମେ ଯେଉଁ ସୋରୁମ୍ ଯାଉଛୁ, ଯେଉଁଠି ଯାଉଛୁ ଆମେ, ତ ସେମାନେ କ'ଣ କରୁଛନ୍ତି, ଆମକୁ କିଛି ଡିସକାଉଣ୍ଟ ଦେଉଛନ୍ତି। ଡିସକାଉଣ୍ଟ କେମିତି ଦେଉଛନ୍ତି ନା ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟଟା ଦେଉଛନ୍ତି। ସେମାନେ ଫାଷ୍ଟ କ'ଣ କରିବେ ନା ସିପି ଯେତିକିରେ କିଣିଥିବେ ସେତିକିରେ ଆଉ ଲେଖିବେ, ସେତିକିରେ ଲେଖିବେନି। ତ ସେମାନେ କ'ଣ କରିବେ, କିଛି ବଢ଼େଇକି ଷ୍ଟିକର ମାରି ଦେଇଥିବେ ଏତିକି ଟଙ୍କା। ଧର ସେ କିଣିଲେ 100 ଟଙ୍କାରେ, ତ ସେ 20% ବଢ଼େଇକି ଷ୍ଟିକର ମାରିଦେଲେ, ତ କେତେ 120ରେ ଷ୍ଟିକର ମାରିଦେଲେ, ତମକୁ ଡିସକାଉଣ୍ଟ କେତେ ଦେବେ? ଧର ସେ କହିଲେ 10% ଡିସକାଉଣ୍ଟ, ତାହେଲେ କ'ଣ ତମେ ସେଇ 120 ଉପରେ କ'ଣ 10% ଡିସକାଉଣ୍ଟ ହେଲା, ସମଥିଙ୍ଗ 115 କି ଯାହା ବି 110 15 ଯାହା ହେଲା, ତ ତମର କ'ଣ 108 ଟଙ୍କା କି ଯାହା ବି ହେଲା ସେଇ ସେଲିଂ ପ୍ରାଇସ୍ଟା। ତ ଆପଣଙ୍କ ସିପିଟା 100 ଟଙ୍କା, ଏଇଟା ଏସ୍ପିଟା 108 ଟଙ୍କା, ତ ତମର ଲାଭ ହେଇଯିବ ଅଟୋମେଟିକ୍। ତମେ କିନ୍ତୁ ସିଏ ତମେ ଭାବିଲେ ଆମକୁ ଡିସକାଉଣ୍ଟ ଦେଉଛୁ, କିନ୍ତୁ ତାର ବି ଆକ୍ଚୁଆଲି କ'ଣ ଲାଭ ହେଉଛି। ତ ସିଏ କ'ଣ କରିବ ନା ସିପି ଉପରେ କିଛି ବଢ଼େଇକି ମାର୍କ ପ୍ରାଇସ୍ ଲଗେଇଦେଲେ, ତା ଉପରେ କ'ଣ ସିଏ ଡିସକାଉଣ୍ଟ ଦେଇଦେଲା। ତ ଆମେ ବର୍ତ୍ତମାନ ଦେଖିବା ସିଏ କ'ଣ କଲା, କୋଶ୍ଚିନ୍ କ'ଣ କଲା, ସେ ଦୋକାନୀ ଯେତିକି ଇରେ ସିପି କିଣୁଛି, ସେ କ'ଣ କଲା, ତା 40% ବଢ଼େଇକି ତା ମାର୍କ ପ୍ରାଇସ୍ଟା ଲେଖୁଛି। ଦେନ୍ କ'ଣ କଲା ନା and allow a discount of 25%। ନା କ'ଣ କହିଲା ନା ସେ ମାର୍କ ପ୍ରାଇସ୍ ଉପରେ ସେ 20% ଡିସକାଉଣ୍ଟ ଦେଉଛି। ତାହେଲେ what is his gain percentage? Gain ମାନେ କ'ଣ ପ୍ରଫିଟ୍, ପ୍ରଫିଟ୍ ପରସେଣ୍ଟେଜ ବାହାର ପଚାରିଛି ଆମକୁ ବାହାର କରିବା ପାଇଁ। ତ ଆମେ କ'ଣ କରିବା, ଫାଷ୍ଟ ଏଠି ଦୁଇଟା ମେଥଡ଼ କରିବା, ଗୋଟେ ହେଉଛି କ'ଣ ନା ପରସେଣ୍ଟେଜ ମେଥଡ଼, ଆଉ ଗୋଟେ ହେଉଛି ଆମର ରେସିଓ ମେଥଡ଼। ତ ଫାଷ୍ଟ ଆମେ ଦେଖିବା ପରସେଣ୍ଟେଜ ମେଥଡ଼। ପରସେଣ୍ଟେଜ ମେଥଡ଼ ଦେଖିବା ଯଦି ଆମକୁ ପଚାରିଛି କ'ଣ ଏସ୍ପି, ସରି, ଆମର ପ୍ରଫିଟ୍ ପରସେଣ୍ଟେଜ। ପ୍ରଫିଟ୍ ପରସେଣ୍ଟେଜ ଆମେ କେମିତି କାଢୁଛେ ନା 100ରେ କେତେ ପ୍ରଫିଟ୍। ଯଦି ଆମେ ସବୁବେଳେ ପ୍ରଫିଟ୍ ଆମେ କାହା ଉପରେ କାଢୁଛେ ନା ସିପି ଉପରେ କାଢୁଛେ, କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ କାଢିବା। ଆମେ ଏତିକି ଟଙ୍କାରେ କିଣିଲେ ଯଦି ଏତିକି ଟଙ୍କା ପ୍ରଫିଟ୍ ହେଉଛି, ଏତିକି ଟଙ୍କା 100 ଟଙ୍କାରେ କିଣିଲେ କେତେ ଟଙ୍କା ପ୍ରଫିଟ୍ ହେଉଛି, ସେଇଟା ହେଉଛି ପ୍ରଫିଟ୍ ପରସେଣ୍ଟେଜ। ତ ଆମେ କ'ଣ କରିବା, ଆମକୁ ଦରକାର କ'ଣ ସିପି ଦରକାର ଆଉ ଗୋଟେ ପ୍ରଫିଟ୍ ଦରକାର। ତାହେଲେ ଆମେ କ'ଣ କରିବା, ସିପିଟା ଆମେ କ'ଣ ନେଇଛେ 100 ବୋଲି ଆମେ ନେଇଛେ। ତ ଆମେ ଯଦି ସିପିଟା 100 ନେଇଗଲେ, ତାହେଲେ ଆମେ ସିପିରୁ କ'ଣ ପ୍ରଫିଟ୍ଟା କେମିତି ବାହାରିବ ନା ଏସ୍ପି ମାଇନସ୍ ସିପି ବାହାରିବ। ତ ଆମେ କ'ଣ କରିବା, ସିପିରୁ ଏସ୍ପି ବାହାରିବାକୁ ଚେଷ୍ଟା କରିବା। ତ ସିପିରୁ ଆମେ ଡାଇରେକ୍ଟ ଏସ୍ପି ବାହାର କରିପାରିବା, କାରଣ ଏଠି ମଝିରେ ଗୋଟେ କ'ଣ ଏମ୍ପି ଅଛି। ତାହେଲେ ଆମେ କରିବା ନା ସିପି 100 ଯଦି ନେଇଗଲେ, ସେ କ'ଣ କଲା ନା 40% above the cost price କ'ଣ କରୁଛି, ମାର୍କଅପ୍ କରୁଛି। ତାହେଲେ ଯଦି 40% ଅଧିକା ବଢ଼ଉଛି, ମାର୍କଅପ୍ଟା ସବୁ କ'ଣ ବଢ଼େଇବ ନା ସେ, କାରଣ ଏଇଟା ଅଧିକ କରି ଲେଖିବ ନା ମାର୍କ ପ୍ରାଇସ୍ଟା। ତ ସିପିର 40% କେତେ ହେଇଗଲା? ସିପିର 40% କେତେ ନା 100 ମାନେ 40% ଅଛି, 40 ହେଇଯିବ ମାନେ ତାର ମାର୍କଅପ୍ଟା। ତାହେଲେ ଆମର ଏମ୍ପି କେତେ ହେଇଗଲା ନା 100 ପ୍ଲସ୍ 40 କେତେ ହେଇଗଲା ନା 140 ଟଙ୍କା। ସେ କ'ଣ କଲା ନା ମାର୍କଅପ୍। ତାହେଲେ ଏମ୍ପିଟା କେତେ 140 ହେଇଗଲା। ବର୍ତ୍ତମାନ ମୋତେ ଏସ୍ପି ହିସାବରେ ଏସ୍ପିଟା କ'ଣ ଦେଇଛି କଣ୍ଡିସନ୍ ନା 25% ଡିସକାଉଣ୍ଟ ଦେଉଛି। 25% ଡିସକାଉଣ୍ଟ କାହା ଉପରେ ଦେଉଛି ନା 140 ଟଙ୍କା ଉପରେ 25% ଡିସକାଉଣ୍ଟ ଦେଉଛି। ତାହେଲେ ଆମେ 140ର 25% ବାହାର କରିବା, ହେଲା 4, 4 ତିରିକି 12, 4 20, ତାହେଲେ 35। ତାହେଲେ କେତେ ହେଲା? 35 ଟଙ୍କା। ତାହେଲେ ଆମେ କେତେ 140ରୁ 35 ଫେରିଲେ କେତେ ହେଲା? ଏଇଟା ମାଇନସ୍ ହେବ ନା, କାରଣ ଡିସକାଉଣ୍ଟ ଦେଲା ନା ମାଇନସ୍ ହେବ। ତାହେଲେ 140ରୁ 35 ଗଲେ କେତେ ହେଲା ନା ଏସ୍ପି ହେଲା କେତେ ନା 105 ଟଙ୍କା। ତାହେଲେ ଆମର ଏଠି ସିପି ଦେଇଛି 100 ଟଙ୍କା, ଆମର ଏସ୍ପି ହେଲା କେତେ 105 ଟଙ୍କା। ତାହେଲେ ଆମର ପ୍ରଫିଟ୍ କେତେ ବାହାରିବ? ଏଇଟା ଅଧିକା ଅଛି, ତ ପ୍ରଫିଟ୍ କେତେ 5 ଟଙ୍କା ବାହାରିଲା ପ୍ରଫିଟ୍। ତ 5 ଟଙ୍କା ଯଦି ପ୍ରଫିଟ୍ ବାହାରିଲା, କେତେ ଟଙ୍କାରେ 5 ଟଙ୍କା ବାହାରୁଛି ନା 100 ଟଙ୍କାରେ 5 ଟଙ୍କା ପ୍ରଫିଟ୍। ସିପି 100 ଟଙ୍କା ବେଳେ ପ୍ରଫିଟ୍ କେତେ 5 ଟଙ୍କା। ତାହେଲେ ଆମର ସେଇ ପରସେଣ୍ଟେଜ ବି ସେଇ 100ରେ ନା, ତାହେଲେ ଆମର କ'ଣ ଟୋଟାଲ କେତେ 5 ପରସେଣ୍ଟେଜ ହେଇଗଲା। ତାହେଲେ ଆମର ଆନ୍ସର କେତେ ନା 5 ପରସେଣ୍ଟେଜ ପ୍ରଫିଟ୍। ତାହେଲେ ଆମର ଅପସନ୍ ନମ୍ବର କେତେ ଏ କରେକ୍ଟଟା, ଏଇଟା ହେଉଛି ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ। ତ ଆମେ ବର୍ତ୍ତମାନ ଦେଖିବା, ଏଇଟା ପରସେଣ୍ଟେଜ ମେଥଡ଼ ଥିଲା, ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଆମେ ରେସିଓ ମେଥଡ଼ ଦେଖିବା। ରେସିଓ ମେଥଡ଼ ଦେଖ, ଫାଷ୍ଟ କ'ଣ ଥିଲା ନା ସେ ମାର୍କଅପ୍ କରୁଛି କେତେ ନା 40%। ତାହେଲେ ଆମେ ଡାଇରେକ୍ଟ 40% ରେସିଓ ଲେଖିଦେବା, 40 ବାଇ 100, 40% ଆମେ ରେସିଓ ଲେଖିଲେ କେତେ ଲେଖିବା, ଏମିତି ଲେଖିବା। ତ ଏଇଟା କ'ଣ ହେଇଗଲା ନା 20 ଦୁଗୁଣି 40, 20 ପଞ୍ଚା 100। ତାହେଲେ ଏଇଟା କ'ଣ ହେଲା 2 ବାଇ 5 ହେଇଗଲା।
ତାହେଲେ ଆମେ ଯଦି ମାର୍କଅପ୍ କରୁଛି, କାହାକୁ ମାର୍କଅପ୍ କରୁଛି ନା ସିପି କି ମାର୍କଅପ୍ କରୁଛି। ତାହେଲେ ଆମେ କ'ଣ ମାନେ 5 ଟଙ୍କା ସିପିରେ ସେ କ'ଣ କରୁଛି? 2 ଟଙ୍କା ଅଧିକା ବଢ଼ଉଛି। ତାହେଲେ ଆମର ଏଇଟା କ'ଣ ହେଲା? ସିପି 2 ଟଙ୍କା ବଢ଼ଉଛି ମାନେ ବଢ଼େଇଲା ପରେ କେଉଁ ପ୍ରାଇସ୍ ହେବ ନା ଏମ୍ପି ହେବ। ଏମ୍ପି ତାହେଲେ କେତେ ହେଲା ନା 5 ପ୍ଲସ୍ 2 କେତେ ହେଲା ନା 7 ହେଇଗଲା। ତାହେଲେ ଆମେ ଲେଖିବା ସିପି is two MP କେତେ ହେଲା ନା 5 is two କେତେ ହେଲା? 7 ହେଇଗଲା। ଗୋଟେ ଜାଣିପାରୁଥିବେ, ସିପି 5, 5 2 7 ହେଇଗଲା। ତାହେଲେ ମୋତେ ପୁଣି କ'ଣ ଦେଲା ନା ଡିସକାଉଣ୍ଟ କେତେ ଦେଲା? 25%। ଡିସକାଉଣ୍ଟ ଯଦି 25% ଦେଲା, ଏଇଟା କ'ଣ ରେସିଓ ଲେଖିବା, 25 ବାଇ 100 କେତେ ହେଲା? 1/4। ୟା ମାନେ କ'ଣ ନା ଡିସକାଉଣ୍ଟ କାହା ଉପରେ ଦେଉଛି ନା ଏମ୍ପି ଉପରେ। ତାହେଲେ ଏମ୍ପି ଯଦି 4 ଟଙ୍କା ବେଳେ ସେ ଡିସକାଉଣ୍ଟ ଟଙ୍କାଟେ ଦେଉଛି। ତାହେଲେ ଏଇଟା କ'ଣ ହେଲା ନା ଏମ୍ପି 4 ଟଙ୍କା, ଡିସକାଉଣ୍ଟ ଯଦି ଟଙ୍କାଟେ ଦେଲା, ଏସ୍ପି କେତେ ହେଲା ନା 3 ଟଙ୍କା। ତାହେଲେ ଆମେ ଏଠି ଲେଖିବା ଯଦି ଏମ୍ପି is two SP ଲେଖିବା, କେତେ ହେଲା ନା 4 is two 3। କିନ୍ତୁ ଆମର କ'ଣ ପ୍ରଡକ୍ଟ ଅଛି ସେ ଗୋଟେ ନା, ତ ଗୋଟେରେ ଆମର ଦେଖ ଏମ୍ପି ଏଠି ଅଛି 7, ଏଠି ଅଛି ଏମ୍ପି କେତେ? 4। ତାହେଲେ ଆମେ କ'ଣ ଦୁଇଟାକୁ ଇକ୍ୱାଲ୍ କରିବାକୁ ପଡ଼ିବ। ଆମେ ଇକ୍ୱାଲ୍ କେମିତି କରିବା ନା ଦୁଇଟା ଏଠି ଗୋଟେ 4 ଗୁଣିଆ, ଏଠି ଗୋଟେ 7 ଗୁଣିଆ। ଏଠି ଗୋଟେ 4 ଗୁଣିଲେ କେତେ ହେବ ନା 20 is two କେତେ ନା 28। ଏଇଟା କେତେ ନା 7 ଗୁଣିଲେ 28 is two 7 ତିରିକି 21। ତାହେଲେ ଆମର ବର୍ତ୍ତମାନ ଏମ୍ପି ଏମ୍ପି ସମାନ ହେଇଗଲା। ବର୍ତ୍ତମାନ ଆମେ କ'ଣ ତାହେଲେ ଆମେ ଏଠୁ କ'ଣ ସିପି ଆଉ ଏସ୍ପିର ବାହାର କରିଦେବା ରେସିଓଟା। ସିପି କେତେ ହେଲା? ସିପି ଆମର ହେଇଗଲା 20, ଏସ୍ପି କେତେ ହେଇଗଲା ନା 21। ତାହେଲେ ଆମର ବର୍ତ୍ତମାନ ଦେଖିବା ପ୍ରଫିଟ୍ କେତେ ହେଇଗଲା। ପ୍ରଫିଟ୍ ଟଙ୍କା 21 ମାଇନସ୍ 20 କେତେ? ଟଙ୍କାଟେ। ତାହେଲେ ଆମର 20 ଟଙ୍କା ସିପି ବେଳେ ପ୍ରଫିଟ୍ କେତେ? ଟଙ୍କାଟେ। 100 ଟଙ୍କା ସିପି ବେଳେ ପ୍ରଫିଟ୍ କେତେ ହେବ? 1 ବାଇ 20 ଇଣ୍ଟୁ 100 କେତେ ହେଲା ନା 5। ତମର ନା 5 ପରସେଣ୍ଟେଜ ଆସିଗଲା। ତ ଆପଣ ଏମିତି ବି ରେସିଓ ମେଥଡ଼ ବି ବାହାର କରିପାରିବେ। ତ ଏଇଟା ଆମର ଥିଲା କ୍ୱେଶ୍ଚିନ୍ ନମ୍ବର 29। ତ ଆମେ ଦେଖିଲେ କେମିତି କରାହେବ। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ସମସ୍ତେ କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। କ୍ୱେଶ୍ଚିନ୍ ନମ୍ବର 30 ଦେବା ଦେଲା ନା area of regular hexagon each of whose sides measure 6 centimeter each କେତେ? ତାର ଦେଲା ଯେ ଗୋଟେ ଆମର ରେଗୁଲାର ହେକ୍ସାଗନ୍ ଅଛି। ରେଗୁଲାର ହେକ୍ସାଗନ୍ ମାନେ କ'ଣ? ଯାହାର ଛଅଟା ବାହୁ ଥିବ, ଯେଉଁ ପଲିଗନ୍ର ଛଅଟା ବାହୁ ଥିବ, ସେଟା ହେଉଛି ଆମର ହେକ୍ସାଗନ୍। ରେଗୁଲାର ମାନେ କ'ଣ ନା ସବୁ ଯାକ ବାହୁ କ'ଣ ସମାନ ଥିବ, ସବୁ ଯାକ ସାଇଡ୍ ତାର କ'ଣ ସମାନ ଇକ୍ୱାଲ୍ ଥିବ। ଏଟା ଆମ ରେଗୁଲାର ହେକ୍ସାଗନ୍ କହିଲେ ସେ କ'ଣ ତାର ସାଇଡ୍ଟା କେତେ ହେଲା? 6। ଆମ କ'ଣ ପ୍ରତି ସାଇଡ୍ କ'ଣ ଦେଲା? 6। ଏଇଟା 6 6, ସବୁ 6 6 ଦେଲା। ସେ ପଚାରିଲା ଏରିଆ କେତେ? ତାହେଲେ ଆମେ ଯଦି ଏରିଆ ନର୍ମାଲି ବାହାର କରିବା ଫର୍ମୁଲା ପକେଇକି ବା ଆମେ ଯଦି କନସେପ୍ଟରେ ଯିବା କେବଳ ହେକ୍ସାଗନ୍ ପାଇଁ, ହେକ୍ସାଗନ୍ ଆମେ କ'ଣ କରିପାରିବା ନା ଏଇଟା ଯଦି ସେଣ୍ଟର ହେବ, ଆମେ ସବୁ ଯଦି ଜଏଣ୍ଟ କରିଦେବା ସବୁ ପଏଣ୍ଟ ଗୁଡ଼ା, ତାହେଲେ ଏଇଟା କେତେଟା? 1, 2, 3, 4, 5, 6ଟା ଟ୍ରାଙ୍ଗେଲ୍ ହେଇଗଲା। ଛଅଟା ଯେଉଁ ଟ୍ରାଙ୍ଗେଲ୍ ହେବ, ସେଇ ଟ୍ରାଙ୍ଗେଲ୍ ଗୁଡ଼ା ସବୁ କ'ଣ ହେବେ ନା ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ହେବେ। ମାନେ କ'ଣ ସବୁ ଯାକ ସାଇଡ୍ କ'ଣ ସେଇ ଯେଉଁ ଇକ୍ୱିଲେଟରାଲ ମାନେ ସମ୍ଭବ ମାନେ ଏଇଟା ସବୁ ବର୍ତ୍ତମାନ କ'ଣ ସମାନ, ସବୁ ଛଅ ଛଅ ହେଇଯିବ। ଏଇଟା ଆମର କ'ଣ କନସେପ୍ଟ। ତ ଆମେ ଦେଖିବା ଯଦି ଟୋଟାଲ ଏରିଆ ଆମେ କ'ଣ କରିପାରିବା ନା ଛଅଟା ଯାକ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ମିଶେଇଲେ ଏରିଆ ଯେତିକି, ଟୋଟାଲ ଏରିଆ ସେତିକି ନା ନାହିଁ? ବର୍ତ୍ତମାନ ଆମେ ଜାଣିଛୁ କ'ଣ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏଇଟା ବି ଛଅ ହେଇଛି, ସବୁ ଛଅ ହେଇଯିବ ନା ବର୍ତ୍ତମାନ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ମାନେ। ତ ଆମେ ଯଦି ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ଏରିଆ ଦେଖିବା କେତେ ହେଇଯିବ ନା √3 by 4 a square। ଆମେ ଜାଣିଛେ ଏ ମାନେ କ'ଣ ତ ସାଇଡ୍, ଏଟା ମାନେ କ'ଣ ସାଇଡ୍ ତାର। ତ ଆମେ ଯଦି ଛଅଟା ଇକ୍ୱିଲେଟରାଲ ମିଶିବ ମାନେ କ'ଣ ଏରିଆ କେତେ ହେଇଯିବ ଆମର? ଏଇଟା ହେଉଛି କ'ଣ ପ୍ରତୀକ, ତାର ଟୋଟାଲ ଏରିଆ କେତେ ହେଇଯିବ ନା 6 into √3 by 4 a square। ତ ଆମେ ଯଦି ଲେଖିବା ଏ ଜାଗାରେ କେତେ ନା 6 ପକେଇବା, ତ 6 into √3 by 4 into a କେତେ ନା 6 ଦେଇଛି ଆମକୁ, ତାହେଲେ 6ର ସ୍କୋୟାର 36। ତାହେଲେ କ'ଣ 4କୁ 36 9, କେତେ ନା 54 √3। ତାହେଲେ ଆମର ଆନ୍ସର ହେଲା 54 √3। ଆମେ ଦେଖିବା ଅପସନ୍। ତ ଅପସନ୍ ଆମର କ'ଣ ପଏଣ୍ଟର ଅଛି, ତ ଆପଣ କ'ଣ ଏଇ ରୁଟ୍ ଥ୍ରୀର ଭ୍ୟାଲୁ ଏଠି ପୁଟ୍ କରିବେ। ତ ରୁଟ୍ ଥ୍ରୀର ଭ୍ୟାଲୁ କେତେ ନା 44 ଇଣ୍ଟୁ 1.7। ତ ଏଇଟା ପକେଇଲା ପରେ ଆପଣ ଗୋଟେ ଭ୍ୟାଲୁ ବାହାରିବ। ତ ସେଇ ଭ୍ୟାଲୁଟା ଆପଣ ଦେଖିବେ କେତେ, କେଉଁ ଅପସନ୍ଟା କରେକ୍ଟ ଅଛି। ତ ଆପଣ ସେଟା ଚେକ୍ କରିପାରିବେ କେଉଁ ଅପସନ୍ଟା କରେକ୍ଟ। ତ ଏଇଟା ଥିଲା ଆମର ହେକ୍ସାଗନ୍ ପାଇଁ। ତ ଆମେ ଦେଖିବା ଜେନେରାଲାଇଜ୍ ଗୋଟେ ଫର୍ମୁଲା ପଡ଼ିବ, ଯେଉଁଟାକି ସବୁ ପଲିଗନ୍ ପାଇଁ ଆପ୍ଲାଏ ହେବ, ସବୁ ରେଗୁଲାର ପଲିଗନ୍ ପାଇଁ ଆପ୍ଲାଏ ହେବ। ଆମକୁ ପଲିଗନ୍ ମାନେ ଆମର ଯାର ଅଧିକା ବାହୁ ଥିବ। ତ ଆମର ଯଦି ଆମର ଟ୍ରାଙ୍ଗେଲରେ, ଟ୍ରାଙ୍ଗେଲ କ'ଣ ତିନିଟା ବାହୁ, ସେଇଟା ବି ଗୋଟେ ପଲିଗନ୍। ରେଗୁଲାର ପଲିଗନ୍ ମାନେ କ'ଣ? ରେଗୁଲାର ଟ୍ରାଙ୍ଗେଲ ମାନେ କ'ଣ? ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ତ ଆମେ ୟା ପାଇଁ ବି ବାହାର କରିପାରିବା। ଏଇ ଯେଉଁ ଫର୍ମୁଲାଟା ଆମେ ସେଇ ଫର୍ମୁଲାରେ ବାହାର କରିପାରିବା। ଯେତେ ଧର ଆମ ଚାରିଟା ବାହୁ ଅଛି, 1, 2, 3, 4, ଏଇଟା ବି ଗୋଟେ ପଲିଗନ୍। ଏଇଟା ଜାଗା ଆମେ କ'ଣ କହୁଛେ ନା କ୍ୱାଡ୍ରିଲେଟରାଲ କହୁଛେ ଆମେ। ତ ଯଦି ଏଇଟା ବି ରେଗୁଲାର ଥିବ, ସବୁ ଜାଗା ଯଦି ସମାନ ଥିବ, ତାହେଲେ ୟାର ବି ଏରିଆ କେମିତି ବାହାରିବ, ସେଇଟା ବି ସେଇ ଫର୍ମୁଲାରେ ଆମେ ବାହାର କରିପାରିବା। ତ ଆମେ ଦେଖିବା ସେ ଯେଉଁ ଜେନେରାଲାଇଜ୍ ଫର୍ମୁଲାଟା ଆମେ ଦେଖିବା। ତ ଜେନେରାଲାଇଜ୍ ଫର୍ମୁଲା ଯେକୌଣସି ଗୋଟେ ପଲିଗନ୍ ବା ପଲିଗନ୍ ମାନେ ରେଗୁଲାର ପଲିଗନ୍ କେବଳ। ଏଇଟା କାହା ପାଇଁ କନସେପ୍ଟ ୟୁଜ୍ ହୁଏ? କେବଳ ରେଗୁଲାର ପଲିଗନ୍ ପାଇଁ, ତା ଏରିଆ ବାହାର କରିବା ପାଇଁ। ତ ତାର ଏରିଆର ଫର୍ମୁଲା କ'ଣ ନା N A square by 4 cot pi by n। ତ ଆପଣ ଏଇଟା ହେଉଛି ରେଗୁଲାର ପଲିଗନ୍, ଏଇଟା ଆପଣ ମନେ ରଖିଥିବେ, କାରଣ ଏଇଟା ବହୁତ ଦରକାର ହେବ। ତ ଯଦି ଏ is equal to କେତେ? Equal to N A square by 4 cot pi by n। N କେତେ ନା ସାଇଡ୍, କେତେଟା ସାଇଡ୍ ଟୋଟାଲ ଅଛି, ଆଉ ଏଟା ହେଉଛି କ'ଣ? ଏଟା ହେଉଛି, ଏନ୍ଟା ହେଉଛି କ'ଣ? ନମ୍ବର ଅଫ୍ ସାଇଡ୍ସ। ଆଉ ଏଟା ହେଉଛି କ'ଣ ମାନେ length of the side, length of each side, length of each side। ଆଉ ତ କିଛି ନାହିଁ। ଆଉ ପାଇର ଭ୍ୟାଲୁ ତମେ ଜାଣିଛ, 360 degree, sorry, 180 degree by କଟ୍ର ଯେତିକି ସେ ଅନୁସାରେ ଆପଣ ଆଙ୍ଗେଲ ବାହାର କରିପାରିବେ ଯଦି ଜାଣିଥିବେ। ତ ଏଇ ଫର୍ମୁଲା ଆମେ ଏଇଠି ପକେଇ ବର୍ତ୍ତମାନ ଚେକ୍ କରିବା ଏଇଟା ଠିକ୍ ଅଛି ନା ନାହିଁ। ଆମେ କ'ଣ କରିବା ବର୍ତ୍ତମାନ ନା ଏନ୍ କେତେ ଆମର?
ଏନ୍ ହେଉଛି ଆମର କେତେ ନା ଛଅଟା। ହେକ୍ସାଗନ୍ ମାନେ କ'ଣ? ଆମର ଛଅଟା ବାହୁ ଅଛନ୍ତି। ତାହେଲେ 6 ଇଣ୍ଟୁ ଏ ସ୍କୋୟାର ମାନେ ଏ କେତେ ଆମର ସାଇଡ଼ର ସ୍କୋୟାର। ତାହେଲେ ଛଅର ସ୍କୋୟାର 36 divided by 4 into cot ପାଏର value କେତେ ନା ଏଠି ଆମେ ଡିଗ୍ରୀରେ ପାଏର ଭ୍ୟାଲୁ ଆମେ କେଉଁଥିରେ ପୁଟ୍ କରିବା ନା ଡିଗ୍ରୀରେ ପୁଟ୍ କରିବା ସବୁବେଳେ। ତାହେଲେ ଆମେ ଯଦି ଡିଗ୍ରୀରେ ପୁଟ୍ କରିବା, ପାଏର ଭ୍ୟାଲୁ କେତେ? 180 degree divided N କେତେ? 6। ତାହେଲେ 6 180 କଟିଲେ କେତେ? ତାହେଲେ 30 ଡିଗ୍ରୀ। ଆମେ ଡାଇରେକ୍ଟଲି କ'ଣ ଲେଖିବା? 30 ଡିଗ୍ରୀ ଲେଖିବା। ତାହେଲେ ଆମେ କଟ୍ 30ର ଭ୍ୟାଲୁ କେତେ ନା √3, ଆମେ ଜାଣିଛେ। ତ ଏଠି ଯଦି √3 ପକେଇବା, ତାହେଲେ ଆମର କ'ଣ ପୁଣି ସେଇ ସେମ୍ ଜିନିଷ ଆସିବ, 954 √3। ତାହେଲେ ଆମେ ଦେଖିଲେ ଦୁଇଟା ଫର୍ମୁଲା ସେମ୍ ଆସୁଛି ଆନ୍ସର। ତ ଆମେ ଦେଖିବା ଏଇଟା ହେଉଛି ଆମର ଜେନେରାଲାଇଜ୍ ଫର୍ମୁଲା। ଏଇଟା କ'ଣ ପେଣ୍ଟାଗନ୍ ହଉ, ହେକ୍ସାଗନ୍ ହଉ, ଅକ୍ଟାଗନ୍ ହଉ, ଯାହା ବି ଯଦି ପକେଇଲା ଆମକୁ ଏକ୍ଜାମ୍ରେ, ଆପଣମାନେ ଏଇ ଫର୍ମୁଲାକୁ ୟୁଜ୍ କରି ଆପଣ ଆନ୍ସର ବାହାର କରିପାରିବେ। ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 30 ଥିଲା। ତ ଆମେ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ନମ୍ବର 31 ଦେଖିବା। କୋଶ୍ଚିନ୍ ନମ୍ବର 31 କ'ଣ ଥିଲା ନା the length of the tangents drawn from an external point to a circle are, option ଦେଲା ପାରାଲାଲ, ବି ଦେଲା not equal, C ଦେଲା ଇକ୍ୱାଲ୍ ଆଣ୍ଡ ଡି ଦେଲା ନନ୍ ଅଫ୍ the above. ତ ମୋତେ ଏଠି ଗୋଟେ ଫିଗର କରିବା, ଏଇଟା ମୁଁ ଲିଭେଇ ଦେଉଛି। ତ ଆମେ ଏଠି ଯଦି ଗୋଟେ ଫିଗର କରିବା ସର୍କଲ୍, ସେ କ'ଣ ଦେଲା ନା ସର୍କଲ୍କୁ ଗୋଟେ ପଏଣ୍ଟରୁ ଟ୍ୟାନଜେଣ୍ଟ ଡ୍ର କଲା। ଆପଣ ଜାଣିଥିବେ ସମସ୍ତେ ଟ୍ୟାନଜେଣ୍ଟ କୋଉଟା କହନ୍ତି। ତ ଆମେ କ'ଣ ଯୋଉଟା ସ୍ପର୍ଶକ, ଟ୍ୟାନଜେଣ୍ଟ ମାନେ ଓଡ଼ିଆରେ ତାକୁ କ'ଣ ସ୍ପର୍ଶକ। ତ ସ୍ପର୍ଶକ ଆମେ ଡ୍ର କରିବା ଗୋଟେ ପଏଣ୍ଟରୁ ଆମେ ଯେତେବେଳେ ଦୁଇଟା ସ୍ପର୍ଶକ ଗୋଟେ ଜାଗାକୁ ଡ୍ର କରିବା, ସେମାନେ କେବଳ ପାରାଲାଲ ହେଇଯିବ କି? କାରଣ ପାରାଲାଲ ଲାଇନ୍ କାହାକୁ କହିବା ଆମେ ନା ଯୋଉଟା ଦୁଇଟା କେବଳ ଇଣ୍ଟରସେକ୍ଟ କରିବେନି। କିନ୍ତୁ ଏଠି କ'ଣ ହେଉଛି, ଆମେ ଗୋଟେ ପଏଣ୍ଟରୁ ଡ୍ର କରୁଛେ ମାନେ ଦୁଇଟା ଲାଇନ୍, ତ ସେଟା ଅବଭିୟସଲି ଏଇ ଜାଗାରେ ଇଣ୍ଟରସେକ୍ଟ କରୁଛନ୍ତି ନା। ତ ଏଟା ଅପସନ୍ ନମ୍ବର ଏ ଯେଉଁ ଦେଇଛି ପାରାଲାଲ ବୋଲି, ସେଟା ପାରାଲାଲ ହେବନି। ତାପରେ ବି ଆମେ ଦେଖିବା ବର୍ତ୍ତମାନ ଇକ୍ୱାଲ୍ କି not equal କୋଉଟା ଦେଖିବା। ବର୍ତ୍ତମାନ ଆମେ ସବୁବେଳେ ଟ୍ୟାନଜେଣ୍ଟର ଗୋଟେ କ'ଣ ଆମ କଣ୍ଡିସନ୍ ଜାଣିଛେ କ'ଣ ନା ଏଇଟା ବି ପ୍ରୁଫ୍ ଆମେ କରିପାରିବା। କିନ୍ତୁ ଏଠି ଆମର ପ୍ରୁଫ୍ କରିବାକୁ ବର୍ତ୍ତମାନ କ'ଣ ଏଠି ପ୍ରୁଫ୍ କରିବାକୁ ଆପଣ ଖାଲି କ'ଣ ପ୍ରପର୍ଟିଜଟା ଜାଣିଥାନ୍ତୁ। ପ୍ରୁଫ୍ ଯଦି ଆପଣ ଦରକାର ଯାହାର, ସେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ପ୍ରୁଫ୍ ଦରକାର, ତାହେଲେ ମୁଁ ପ୍ରୁଫ୍ କରାଇଦେବି ନେକ୍ସଟ ଭିଡ଼ିଓରେ। ତ ଆପଣ ଦେଖିବେ ଯଦି ଯେକୌଣସି ଗୋଟେ ପଏଣ୍ଟରୁ ଯଦି ଦୁଇଟା ଟାନଜେଣ୍ଟ, ଧର ଏଇଟା ପି, ଏଇଟା ଏ, ଏଇଟା ବି, ତାହେଲେ ଆମେ କ'ଣ କହିପାରିବା ନା PA is equal to PB ସବୁବେଳେ ହେବ। ଏଇଟା ଆମର ଗୋଟେ କ'ଣ ତାର ଗୋଟେ ପ୍ରପର୍ଟିଜ୍ ଗୋଟେ କ'ଣ କାରଣ ଟାନଜେଣ୍ଟର ଗୋଟେ ପ୍ରପର୍ଟିଜ୍। ତ ଆପଣମାନେ ଦେଖିପାରିଲେ ଦୁଇଟା ଟାନଜେଣ୍ଟ ତାହେଲେ କ'ଣ ହେବ ନା ଇକ୍ୱାଲ୍ ହେବ। ତାହେଲେ ଆମ ଅପସନ୍ ନମ୍ବର କେଉଁଟା ନା ସିଟା ହେଉଛି କରେକ୍ଟ ହେବ। ତ ଆମେ ନେକ୍ସଟ question number 32। So 32 ଦେଲା the area of the sector of a circle with radius 4 centimeter and of angle 30 degree is approximately କେତେ ପଚାରିଛି ଆମର କ୍ୱେଶ୍ଚିନ୍। ତ ଆମର କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋଟେ ସେକ୍ଟରର ଗୋଟେ ଏରିଆ ଅଫ୍ ସେକ୍ଟର ପଚାରିଲା। ମାନେ ସେକ୍ଟର ଆମେ କାହା ନା ଗୋଟେ ସର୍କଲ୍ ଧର ଆମେ ନେବା ଏମିତି, ତ ଆମେ ଯଦି କିଛି ପାର୍ଟ ଧର ଆମେ ଏଇ ପାର୍ଟଟା ନେଲେ, କେତେ ଗୋଟେ ଆଙ୍ଗେଲର ନେବା ପାର୍ଟ ଗୋଟେ, ଯଦି ଏଇ ପାର୍ଟଟା ନେଲେ ଆଙ୍ଗେଲ କେତେ ଦେଇଛି ଆମର ନା ଏଇ ଗୋଟାକ ଆମର ସେକ୍ଟର ଗୋଟେ, ଏଇ ଟୋଟାଲଟା ଆମର କ'ଣ ନା ସେକ୍ଟର। ତ ଏଇ ସେକ୍ଟରଟା ଆମେ ଯଦି ନେବା ତାହେଲେ ଆଙ୍ଗେଲ କେତେ ଆମର ଦେଇଛି ଦେଖିଦେବା ଆମେ। ଆଙ୍ଗେଲ ଦେଇଛି ଆମର କେତେ ନା 30 ଡିଗ୍ରୀ ଦେଇଛି, ମାନେ ଏଇ ଆଙ୍ଗେଲଟା କେତେ ନା 30 ଡିଗ୍ରୀ, ସେଣ୍ଟର ଯେଉଁ ଆଙ୍ଗେଲଟା କରୁଛି ସେଟା 30 ଡିଗ୍ରୀ। ଆଣ୍ଡ କ'ଣ ଦେଇଛି ନା ରେଡ଼ିୟସ୍ 4 ସେଣ୍ଟିମିଟର, ଏଇ ସର୍କଲ ରେଡ଼ିୟସ୍ କେତେ ନା 4 ସେଣ୍ଟିମିଟର ଦେଇଛି। ଏଇ ଗୋଟା ଆମେ କ'ଣ କହିବା ନା ଆର୍କ କହିପାରିବା। ଏଇଟା ହେଉଛି ଆର୍କ, ଆଉ ଏଇ ଟୋଟାଲଟା କ'ଣ କରିବା ନା ସେକ୍ଟର କହିପାରିବା। ସେ ପଚାରିଲା ତାହେଲେ ଆମର କ'ଣ ଏଇ ଯେଉଁ ସେକ୍ଟର ଏରିଆ କେତେ। ତ ଆମେ ଏଟାକୁ ସବୁଠୁ ବେଷ୍ଟ ଟ୍ରିକ୍ରେ କେମିତି କରିବା ନା ଦେଖ, ଆମର ଏଇ ଟୋଟାଲ ଯେତେବେଳେ ଆମ ସର୍କଲ ଆଙ୍ଗେଲଟା କେତେ, ଏଇ ଯେଉଁ ସେଣ୍ଟର କେତେ ଆଙ୍ଗେଲ ଏଇଟା ଆମର ଟୋଟାଲ 360 ଡିଗ୍ରୀ ଆମେ ଜାଣିଛୁ ସମସ୍ତେ। ତ ଆମେ ଦେଖିବା ଯଦି 360 ଡିଗ୍ରୀ ପାଇଁ ଏରିଆ କେତେ ନା ଏରିଆଟା କେତେ ହେଉଛି ନା ପୁରା ସର୍କଲ ଏରିଆ ହେଉଛି ନା, ତାହେଲେ ସର୍କଲ ଏରିଆ କେତେ ନା pi r square, pi r square, r କ'ଣ ରେଡ଼ିୟସ୍। ତ ଆମେ ଦେଖିବା ଯଦି 360 ଡିଗ୍ରୀ ପାଇଁ କେତେ ଟୋଟାଲ ଏରିଆ ହେଉଛି ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଆମେ ନେଇଛେ କେତେ ନା 30 ଡିଗ୍ରୀ ଓନ୍ଲି ନେଇଛେ ନା, ତ 30 ଡିଗ୍ରୀ ପାଇଁ ଏରିଆ ଯେତିକି ହେବ ଏଇ ଯେଉଁ ସେକ୍ଟର ଏରିଆ କେତେ ସେତିକି ହେବ। ତ ଆମେ ନେଲେ କେତେ 360 ପାଇଁ ଏରିଆ ହେଉଛି ପାଇ ଆର୍ ସ୍କୋୟାର, ତ 30 ଡିଗ୍ରୀ ପାଇଁ ଏରିଆ କେତେ ହେଇଯିବ ନା pi r square divided by 360 into କେତେ ନା 30। ତାହେଲେ 30 360 କଟିଲେ କେତେ ନା 12। ତାହେଲେ ଆମର କେତେ ହେଇଗଲା ନା ଏରିଆଟା କେତେ ହେଲା ନା pi r square by 12। ତାହେଲେ ଆମେ ଏଠି ପକେଇ ପାରିବା ପାଇର ଭ୍ୟାଲୁ କେତେ ଦେଇଛି ନା 3.14। ତାହେଲେ ଲେଖିବା 3.14 ଇଣ୍ଟୁ ଆର୍ କେତେ ଦେଇଛି ନା 4, 4ର ସ୍କୋୟାର କେତେ ନା 16 ଡିଭାଇଡେড ବାଇ କେତେ 12। ତ ଆମେ 4 କାଟିବା 3 ହେଇଯିବ, 4 କାଟିଲେ କେତେ 4 ହେବ। ତ ଆମେ ଲେଖିବା ଦୁଇଟା 4 4 16, 6 ରଖି ଏଇଟା ଆମେ ନର୍ମାଲି ଆନ୍ସର ବାହାର କରିବା, କାରଣ ଏଠି କ'ଣ ଗୋଟେ ଅପସନ୍ ଦେଇଛି 4.19 ଦେଇଛି, ବାକି ସବୁ ବଡ଼ ବଡ଼ ଦେଇଛି, 16 ଦେଇଛି, ଗୋଟେ 120 ଦେଇଛି। ତ ଏଇଟା ଆପଣ ଦେଖିପାରିବେ 3 ଯଦି କାଟିବା ଏଠି କ'ଣ ସମଥିଙ୍ଗ 1 ପଏଣ୍ଟ ସମଥିଙ୍ଗ ରହିବ, ତ 4କୁ ଯଦି 1 ପଏଣ୍ଟ ସମଥିଙ୍ଗ ଗଣିବା କେତେ ରହିବ, କେତେ ହେବ ଆନ୍ସର ନା 4.19। ତ ଆପଣ ଡାଇରେକ୍ଟ ଲେଖିପାରିବେ କ'ଣ 4.19 ବୋଲି ଆନ୍ସର ଲେଖିପାରିବେ। ତ ଏଇଟା ଆପଣ ବୁଝିପାରୁଥିବେ ଏରିଆ କେମିତି ବାହାରିଲା ନା ଆମେ ଯଦି ଦେଖିବା 360 ଡିଗ୍ରୀ ପାଇଁ ଆଙ୍ଗେଲ ପାଇଁ ଏରିଆ କେତେ ପାଇ ଆର୍ ସ୍କୋୟାର, ତାହେଲେ 30 ଡିଗ୍ରୀ ଆଙ୍ଗେଲ ପାଇଁ ଏରିଆ କେତେ, ତ ସେ ସିମ୍ପଲ୍ ବହୁତ। ତ ଏଇଟା ଆପଣ ବାହାର କରିଥିବେ, ଏଇଟା ଆପଣ ଆନ୍ସର କେତେ ନା ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ତ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ତ 33 ଦେଖିବା ଦିଶିଥିଲା length of an arc of a sector of an angle theta for a circle with radius r। ପୁଣି ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଲା। ସେ କହିଲା ନା ଗୋଟେ ସର୍କଲର ରେଡ଼ିୟସ୍ କେତେ ଦେଲା, ସେ ଫର୍ମୁଲା ବେସ୍ ଦେଇଦେଇଛି। ତ ଏଇଟା ଆର୍ ଦେଇଦେଇଛି, ଏଇଟା କେତେ ଆଙ୍ଗେଲ ଦେଇଛି ନା ଥିଟା ଆଙ୍ଗେଲ ଦେଇଦେଇଛି। ସେ କହିଲା ଯେ ଗୋଟେ ସର୍କଲରେ ଯଦି ରେଡ଼ିୟସ୍ ଆର୍ ଆଉ ଆଙ୍ଗେଲ ଥିଟା ପାଇଁ ଏ ଯେଉଁ ଆର୍କଟା ଯେଉଁ ଲେନ୍ଥଟା କେତେ, ଏଇ ଯେଉଁ ଏଇ ପଏଣ୍ଟର ଡିଷ୍ଟାନ୍ସଟା କେତେ। ଏଠି ପଚାରିଲା, ଏରିଆ ପଚାରିଥିଲା ଆମର, ଏଠି ଆର୍କ ଲେନ୍ଥ ପଚାରିଲା। ଆମେ ଏଟାକୁ ଆର୍କ କହୁଥିଲେ ନା, ତ ଏଇ ଆର୍କର ଯେଉଁ ଲେନ୍ଥଟା ପଚାରିଲା। ତ ଆମେ ସେମ୍ ସେଇ ଯେମିତି ଏଇଟା କରିଥିଲେ ସେମିତି ପୁରା ଡିଟୋ କରିବା। ତ ଏଠି ଆମେ କ'ଣ ଲେଖିବା ନା, ଆମେ ଯଦି ଗୋଟେ ସର୍କଲ୍ କେତେ? 360 ଡିଗ୍ରୀ। ତ ଯଦି ସର୍କଲ୍ ଟୋଟାଲ୍ ଆମର ଯେଉଁ ଏଇ ଲେନ୍ଥଟା, ଆର୍କ ଲେନ୍ଥଟା କ'ଣ ହେଇଛି, ପୁରା ଏଇଠୁ ଷ୍ଟାର୍ଟ ହେଇ କ'ଣ 360 ନେବା, ଆମେ ପୁରା ଏଇ ଯାଏଁ ଆସିବା ନା। ତ ଏଇ ଯେଉଁ ଏରିଆ, ଏଇ ଯେଉଁ ଟୋଟାଲ୍ ଲେନ୍ଥଟା ବା ପରିଧିଟା ଆମର ଆର୍କ ଲେନ୍ଥଟା କେତେ ଯାଉଛି ନା ସର୍କଲର ପେରିମିଟର ସାଙ୍ଗେ ସମାନ ନାହିଁ? ତାହେଲେ ଆମେ କ'ଣ ଲେଖିବା? 360 ଡିଗ୍ରୀ ପାଇଁ ପେରିମିଟର କେତେ ନା 2 ପାଇ ଆର୍, ବା ଆର୍କ ଲେନ୍ଥ କେତେ? 2 ପାଇ ଆର୍। ଏଟା ସ୍ମଲ୍ 2 ପାଇ ଆର୍ ଆମେ ହେଇଗଲା। ବର୍ତ୍ତମାନ ଆମେ ଦେଖିବା କାହା କୋଉ ଆଙ୍ଗେଲ ପାଇଁ ଆମର ଏଇ ଯେଉଁ ଆର୍କ ଲେନ୍ଥ ବାହାର କରିବା। ବର୍ତ୍ତମାନ ଥିଟା ଆଙ୍ଗେଲ ପାଇଁ ବାହାର କରିବା। ତ ଆମେ ଯଦି ଥିଟା ଆଙ୍ଗେଲ ପାଇଁ ନେବା ଆର୍କ ଲେନ୍ଥ, ତାହେଲେ କ'ଣ ହେଇଯିବ ନା 2 pi r by 360 into କେତେ? ଥିଟା। ଏଇଟା ଆମେ କ'ଣ ଲେଖିବା ନା 2 pi r theta by 360ଟା ଆମର କ'ଣ ଅଛି, ଏଇଟା ଆର୍କ ଲେନ୍ଥ। ଏଇ ଯେଉଁ ଆର୍କ ଲେନ୍ଥ ଯଦି ଏଲ୍ ନେବା, ତାର ଲେନ୍ଥଟା କେତେ ଯିବ ନା 2 pi r theta by 360। ଆପଣ ବହୁତ ଇଜି ଥିଲା। ତ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ହେବ ଆମର। ଏଇଟା ବୁଝିପାରୁଥିବେ ଆପଣ। ତ ନେକ୍ସଟ କରିବା ଆମେ question number 34। Question number 34 ଦେଲା କ'ଣ ନା two sides of a triangle are 8 centimeter and 11 centimeter respectively. If its perimeter is 32 centimeter, then the area of the triangle. ତ ଆମକୁ ପଚାରିଲା ଏରିଆ ଅଫ୍ ଟ୍ରାଙ୍ଗେଲ। ସେ କ'ଣ ଦେଲା ନା ଗୋଟେ ଟ୍ରାଙ୍ଗେଲ ଗୋଟେ ଦେଲା 8 ସେଣ୍ଟିମିଟର, ଆଉ ଗୋଟେ ଦେଲା 11 ସେଣ୍ଟିମିଟର, ଆଉ ଯେଉଁ ଟୋଟାଲ ପେରିମିଟରଟା ବା ପରିଧିଟା କେତେ ଦେଲା ଆମର ନା 32 ସେଣ୍ଟିମିଟର ଦେଲା। ତାହେଲେ ଆମର 32 ଦେଲା, ଏଇଟା ଯଦି 8, ଏଇଟା 11, ତାହେଲେ ଏଇଟା କେତେ? ପରିସୀମା ମାନେ ବା ପରିଧି ଆମର କ'ଣ ଫର୍ମୁଲା ପେରିମିଟର ନା 8 ପ୍ଲସ୍ 11 ପ୍ଲସ୍ ଏଇ ବାହୁଟା, ତିନିଟା ବାହୁ ମିଶିଲେ ଆମର 32 ହେବ। ତାହେଲେ ଏଇଟା ତ 11, 8, 19, ଏଇଟା ତାହେଲେ କେତେ ହେବ ନା 13 ହେଇଯିବ। ତାହେଲେ ମୋତେ କ'ଣ ତିନିଟା ଆମର ଗୋଟେ ଟ୍ରାଙ୍ଗେଲ ତିନିଟା ସାଇଡ୍ ଆମେ ଜାଣିଲେ, ତ ଆମେ ଫର୍ମୁଲା ଜାଣିଛେ କ'ଣ ନା ଗୋଟେ ଟ୍ରାଙ୍ଗେଲ ତିନିଟା ସାଇଡ୍ ଆମେ ଜାଣିଥିବା, ତାହେଲେ ଆମେ କ'ଣ ତାର ଏରିଆ କେମିତି ବାହାର କରିବା ନା ହେରୋନ୍ସ ଫର୍ମୁଲା ପକାଇ ବାହାର କରିବା। ହେରୋନ୍ସ ଫର୍ମୁଲା କ'ଣ ନା S whole into S minus A, S minus B, S minus C ର ହୋଲ୍ ରୁଟ୍ ଓଭର। ଆମେ ଯେଉଁ ଏସ୍ଟା କ'ଣ ଆମେ ଏଇଟା ହେଉଛି ସେମି ପେରିମିଟର। ସେମି ପେରିମିଟର କ'ଣ ନା ପେରିମିଟର ଡିଭାଇଡେଡ୍ ବାଇ 2। ତାହେଲେ ଆମର ପେରିମିଟର କେତେ ନା 32 ଡିଭାଇଡେଡ୍ ବାଇ କେତେ ନା 16। ତ ଆମେ ଏଠି କ'ଣ କରିବା ନା 16 into S minus A। ଏଟା କ'ଣ ଏ ବି ସି ହେଉଛି କ'ଣ ସାଇଡ଼୍ର ଲେନ୍ଥ ଗୁଡ଼ା। ତ ଆମେ ଯଦି ଏ ନେବା 8, ତାହେଲେ ଏସ୍ ମାଇନସ୍ ଏ କେତେ ହେଇଯିବ ନା 16 ମାଇନସ୍ 8 କେତେ? 8 ହେଇଯିବ। ଇଣ୍ଟୁ ଏସ୍ ମାଇନସ୍ ବି କେତେ ନା 16 ମାଇନସ୍ 13 କେତେ ହେଇଯିବ ନା 3 ଇଣ୍ଟୁ 16 ମାଇନସ୍ 11 କେତେ ହେଇଯିବ ନା 5। ତ ଏଇଟା ଆମେ ନେଇପାରିବା। ବର୍ତ୍ତମାନ ଏଟାକୁ ଆମେ ସଲ୍ଭ କରିକି କ'ଣ ଏଟାକୁ ରୁଟ୍ ଓଭର ନେଲେ ଆପଣ ସଲ୍ଭ କରିକି ବାହାର କରିପାରିବେ ଏର ଆନ୍ସରଟା। ତ ଆମେ ଦେଖିବା ଏଇଠି ସଲ୍ଭ କରିଦେବା ଆମେ। ଏଇଟା ଦେଖିବା ଏଇଟା କେତେ? 16ଟା କ'ଣ କରେ 4 ସ୍କୋୟାର, ତ 4 ଲେଖିଦେଲେ। 8ଟା ଆମେ କ'ଣ ଲେଖିପାରିବା? 4 ଇଣ୍ଟୁ 2 ଲେଖିପାରିବା ନି? ଏଠି କ'ଣ ଲେଖିଛି? ଏଇଟା 16ଟା ରହିଲା into 4 into 2 into 3 into 5 root over। ତ 16ର ରୁଟ୍ ଓଭର କେତେ ନା 4 ଇଣ୍ଟୁ 4 ରୁଟ୍ ଓଭର କେତେ? 2। ଆଉ ବାକି ଯେଉଁ 2, 3, 5 ରହିଲା, ୟାଙ୍କର ରୁଟ୍ ଓଭର ବାହାର କରିବନି, ସେ ସେମିତି ରହିଯିବେ। 2 3 6 ପଞ୍ଚା 30। ତ ଏଇଟା କ'ଣ ନା 4 ଇଣ୍ଟୁ 2 ରୁଟ୍ 3, ଏଇଟା କ'ଣ ନା 8 ରୁଟ୍ 30। ତ ଆନ୍ସର କେତେ ହେଲା? 8 ରୁଟ୍ 30। ଆମର କେତେ ନମ୍ବର ନା ଅପସନ୍ ନମ୍ବର ଡିଟା ଅଛି ଆମର କ'ଣ ନା 8 ରୁଟ୍ 30। ତ ଆମର ଏଇଟା ବୁଝିପାରୁଥିବେ କେମିତି ହେରୋନ୍ସ ଫର୍ମୁଲା ଆମେ ପକାଇଲେ। ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 34। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ତ କ୍ୱେଶ୍ଚନ୍ ନମ୍ବର 35 କ'ଣ ଦେଲା? If the sum of a pair of opposite angles of a quadrilateral is 180 degree, then the quadrilateral is କ'ଣ? ମାନେ ଦେଇଛି ଅପସନ୍ ନମ୍ବର ଆସିମ୍ପଟୋଟ୍, ବି ଦେଇଛି ସାଇକ୍ଲିକ୍, ସି ଦେଇଛି କ୍ୟୁବିକ୍, ଡି ଦେଇଛି ନନ୍ ଅଫ୍ the above. ତ ଆମେ ଦେଖିବା, ସେ ଦେଲା ଯେ ଗୋଟେ କ୍ୱାଡ୍ରିଲାଟରାଲ ଦେଇଛି, ଏଇଟା କ'ଣ ଆମେ ଜାଣିନେ, ରେକ୍ଟାଙ୍ଗଲ ମେ ବି ସ୍କୋୟାର, ଯେକୌଣସି ଗୋଟେ କ୍ୱାଡ୍ରିଲାଟରାଲ ଦେଇଛି, ସେ କ'ଣ ଅପୋଜିଟ୍ ଆଙ୍ଗେଲ କ'ଣ ମିଶିକି କେତେ ନା 180 ଡିଗ୍ରୀ। ତ ଯଦି ଏଇଟା ଏଇଟା ମିଶିକି 180 ଡିଗ୍ରୀ, ଏଇଟା ଏଇଟା ମିଶିକି 180 ଡିଗ୍ରୀ, ତାହେଲେ ଏଇଟା କ'ଣ ସାଇକ୍ଲିକ୍ ନା ଆସିମ୍ପଟୋଟ୍? ଆମେ ଯଦି ଦେଖିବା, ଆମେ ସବୁବେଳେ ଜାଣିଛେ କ'ଣ, ଯଦି ରେକ୍ଟାଙ୍ଗଲ ଆପଣ ପଢ଼ିଥିବେ, ଆପଣ ଜାଣିଥିବେ ଯେ ବା ରେକ୍ଟାଙ୍ଗଲ ମାନେ କ୍ୱାଡ୍ରିଲାଟରାଲ ଯଦି ପଢ଼ିଥିବେ, ଆପଣ ଜାଣିଥିବେ ଯେ ନା ଯଦି ଗୋଟେ କ୍ୱାଡ୍ରିଲାଟରାଲ ସର୍କଲରେ ଇନସ୍କ୍ରାଇବ୍ଡ ହେଇଥିବ ବା ଯଦି କ୍ୱାଡ୍ରିଲାଟରାଲ ଚାରିପଟେ ଗୋଟେ ସବସ୍କ୍ରାଇବ୍ଡ ହେଇଥିବ ସର୍କଲ, ତ ସେଇଟା କ'ଣ ହେବ? ସେଇ କ୍ୱାଡ୍ରିଲାଟରାଲ କ'ଣ ହେବ ନା ଯେଉଁ ଅପୋଜିଟ୍ ଆଙ୍ଗେଲ ମିଶିକି କ'ଣ ହେବ ନା 180 ଡିଗ୍ରୀ ସବୁବେଳେ ହେବ। ଅପୋଜିଟ୍ ଆଙ୍ଗେଲ ମିଶିକି କେତେ? 180 ଡିଗ୍ରୀ। ତାହେଲେ ଆପଣ ଯେଉଁ କ୍ୱାଡ୍ରିଲାଟରାଲ ଇନସ୍କ୍ରାଇବ୍ଡ କାହା ଭିତରେ ଇନସ୍କ୍ରାଇବ୍ଡ ହେଇଥିବ ନା ସର୍କଲ ଭିତରେ ହେଇଥିବ, ତାହେଲେ ସେଇ ଆମ କ୍ୱାଡ୍ରିଲାଟରାଲ କ'ଣ କହୁଛୁ? ଗୋଟେ ସାଇକ୍ଲିକ୍ କହିବା। ତ ଆପଣ ଏଠି କ'ଣ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ, କାରଣ ଏଇଟା ସାଇକ୍ଲିକ୍, ତ ଆପଣ ଲେଖିପାରିବେ। ନେକ୍ସଟ ଦେଖିବା question number 36। Question number 36 ଥିଲା surface area of a cuboid whose length, breadth and height are 15 centimeter, 10 centimeter and 20 centimeter respectively is। ତ ସରଫେସ୍ ଏରିଆ ପଚାରିଲା ଗୋଟେ କ୍ୟୁବଏଡ୍। କ୍ୟୁବଏଡ୍ ମାନେ କ'ଣ? ଗୋଟେ ଆୟତଘନ। କ୍ୟୁବଏଡ୍ ମାନେ ଆମର ଫିଗରଟା ଟିକେ ପଛଟେ ହେଲା। କ୍ୟୁବଏଡ୍ ମାନେ ଆୟତଘନ। ତ ଆମର ଏଇଟା ଲେନ୍ଥ କେତେ ଦେଲା ନା 15 ଦେଲା, ଆଉ ବ୍ରେଡ୍ଥ ଥିଲା 10, ଆଉ ହାଇଟ୍ କେତେ ଦେଲା ନା 20। ତାହେଲେ ଆମର କ'ଣ ପଚାରୁଛି ନା ସର୍ଫେସ୍ ଏରିଆ। ଏଠି ଯେଉଁ ସର୍ଫେସ୍ ଏରିଆ ପଚାରୁଛି, ଆମର ଟୋଟାଲ୍ ସର୍ଫେସ୍ ଏରିଆ ହିଁ ନେବା ଆମେ। ତ ମୋତେ ସର୍ଫେସ୍ ଏରିଆ ଗୋଟେ କ୍ୟୁବଏଡ୍ର ଫର୍ମୁଲା କ'ଣ ନା ଆମର ଏଲ୍, ଏଇଟା ହେଉଛି ଏଲ୍, ଧର ଏଇଟା ଏଲ୍ ବି ଏଚ୍।
L B length, breadth, width ବା ହାଇଟ୍ ନେଇଗଲା ଆମେ। ଆମର ଫର୍ମୁଲା କ'ଣ ନା 2 whole into LB plus BH into LH। ଦେଖ, ଏଲ୍ ବିଟା କାହାର? ଧର ଆମେ ଏଇଟା ଏଲ୍, ଏଇଟା ବି ନେଲେ, ତାହେଲେ ଏଲ୍ ବି ରହୁଛି ଏଇ ଫେସ୍ର ଏରିଆ, ଆଉ ବି ଏଚ୍ କ'ଣ? ଧର ଆମେ ଏଇଟା ବି ଏଚ୍, ଏଇଟା ଏଇ ଫେସ୍ର ଏରିଆ, ଆଉ ଏଲ୍ ଏଚ୍ କେଉଁଟା ନା ଏଇ ତଳ ଫେସ୍ର ଏରିଆ, ଏଇ ଫେସ୍ର ଏରିଆ। ତାହେଲେ ଆମର ଟୋଟାଲ୍ ଛଅଟା ଫେସ୍, ଛଅଟା ଫେସ୍ ଏଲ୍ ବିର ଏଲ୍ ବି ଏରିଆ ବାଲା ଦୁଇଟା ଫେସ୍, ବି ଏଚ୍ ଏରିଆ ବାଲା ଦୁଇଟା ଫେସ୍, ଏଲ୍ ଏଚ୍ ଏରିଆ ବାଲା ଦୁଇଟା ଫେସ୍। ତାହେଲେ ଟୋଟାଲ୍ ଛଅଟା ଫେସ୍। ତାହେଲେ ଆମେ କ'ଣ 2 LB plus BH plus LH, total area ଆମର ବାହାରିଗଲା। ତ ଆପଣ ଭ୍ୟାଲୁ ପକେଇଦେବେ, ଏଲ୍ ଜାଗାରେ 15 ପକେଇଲେ, ବି ଜାଗାରେ 10 ପକେଇଲେ, ସେମିତି ପ୍ଲସ୍ କ'ଣ 10 ଇଣ୍ଟୁ 20 ପ୍ଲସ୍ 20 ଇଣ୍ଟୁ 15 ଇଣ୍ଟୁ 2। ତ ଏଇଟା ଯେତିକି ଆନ୍ସର୍ ଆପଣ ବାହାରିଲା, ଦେଖିଦେବା ଅପସନ୍ ଆମର କେଉଁଟା ଠିକ୍ ହେବ ବୋଲି। ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 36 ଥିଲା ଆମର ଏଇଟା। ତ ଆମେ ବର୍ତ୍ତମାନ ଦେଖିବା question number 37। Question number 37 କ'ଣ ଥିଲା? Find the curved surface area of a right circular cone whose slant height is 10 centimeter and base radius is 7 centimeter. ସେ ଗୋଟେ ସର୍କୁଲାର କୋନ୍ ଦେଲା, ଯାହାର କ'ଣ ପଚାରିଲା କ'ଣ ନା କର୍ଭ ସର୍ଫେସ୍ ଏରିଆ। ଆମର ଦୁଇ ଟାଇପ୍ର ସର୍ଫେସ୍ ଏରିଆ ଅଛି, ଗୋଟେ ଟୋଟାଲ ସର୍ଫେସ୍ ଏରିଆ ଆଉ ଗୋଟେ ହେଉଛି କର୍ଭ ସର୍ଫେସ୍ ଏରିଆ। ଆମେ ଯଦି ଗୋଟେ କୋନ୍ ଦେଖିବା, circular cone, right circular cone ଦେଖିବା। ରାଇଟ୍ ସର୍କୁଲାର କୋନ୍ ନା ଏଇଟା ହେଉଛି 90 ଡିଗ୍ରୀ ହେବ। ଆମେ ଯଦି ଗୋଟେ ଡ୍ର କରିବା ଏଇଠିକି ତ ବେସ୍କୁ, ତାହେଲେ ଏଇଟା କ'ଣ ନା ୟା ସହିତ 90 ଡିଗ୍ରୀ ସବୁବେଳେ କରିବ। ତ ଆମେ ଦେଖିବା ଯଦି ସେ କ'ଣ ଦେଲା ନା ଏଇ ଯେଉଁ କୋନ୍ ଆମର କର୍ଭ ସର୍ଫେସ୍ ଏରିଆ ପଚାରିଲା। କର୍ଭ ସର୍ଫେସ୍ ମାନେ କ'ଣ? ଏଇ ଯେଉଁ ଚାରିପଟଟା କୋନ୍ ଏମିତି ଯେଉଁ ପର୍ସନ୍, ସେଇଟା ହେଉଛି ଆମର କର୍ଭ ପର୍ସନ୍। ଆଉ ଯେଉଁ ଏଇଟା ହେଉଛି କ'ଣ ଯେଉଁ ବେସ୍ଟା ଆମର ସର୍କୁଲାର ବେସ୍, ତ ଏଇ ବେସ୍ଟା କ'ଣ ଆମର ବେସ୍ ପର୍ସନ୍ ବା ତ ଦୁଇଟାକ ମିଶିଗଲା ଆମର କ'ଣ ନା ଟୋଟାଲ ସର୍ଫେସ୍ ଏରିଆ। ଯଦି ଆମେ ଏଇଟାକୁ ଏକ୍ସକ୍ଲୁଡ୍ କରିଦେବା କୋଉଟା ବେସ୍ଟାକୁ, ତାହେଲେ ଆମର କ'ଣ ବାହାରିବ କେବଳ ନା କର୍ଭ ସର୍ଫେସ୍ ଏରିଆ ବା ଲାଟେରାଲ ସର୍ଫେସ୍ ଏରିଆ ଆମେ ତାକୁ କହିପାରିବା। ତ ଆମକୁ ପଚାରିଲା କ'ଣ ନା ସେଇ କର୍ଭ ସର୍ଫେସ୍ ଏରିଆ ପଚାରିଛି। ବର୍ତ୍ତମାନ ଆମେ ଦେଖିବା ତାର କ'ଣ କ'ଣ ଗିଭିନ୍ ଅଛି ଡାଟା। ତ ଆମେ ଦେଖିବା ଯଦି ସ୍ଲାଣ୍ଟ ହାଇଟ୍ ଗିଭିନ୍ ଅଛି 10, ଆମେ ଏଇ ଯେଉଁ ଲେନ୍ଥଟା କ'ଣ କହିବା ନା ସ୍ଲାଣ୍ଟ ହାଇଟ୍ କହିବା। 10 ଦେଇଛି, ଏଇଟା 10 ଦେଇଛି। ଆଉ କ'ଣ ଗିଭିନ୍ ଅଛି ନା ଆମର ରେଡ଼ିୟସ୍ 7 ଅଛି। ବେସ୍ ରେଡ଼ିୟସ୍ ମାନେ ଏଇଟା ହେଉଛି ସର୍କଲଟା ନା ସର୍କଲ ରେଡ଼ିୟସ୍ ଏଇଟା 7। ତ ଏଇଟା ଆମର କ'ଣ, ଏଇଟା ହେଉଛି ନର୍ମାଲ ହାଇଟ୍ ଖାଲି। ଏଇଟା ହେଉଛି ସ୍ଲାଣ୍ଟ ହାଇଟ୍ କୋଉଟା ଏଇଟା ବା ଏଲ୍ ଆମେ କହିପାରିବା। ଏଇଟା ହେଉଛି ରେଡ଼ିୟସ୍ ବେସ୍, ଏଇଟା ହେଉଛି କ'ଣ ନା କେବଳ ହାଇଟ୍। ତାଙ୍କୁ ପଚାରିଲା ନା କେତେ ନା କର୍ଭ ସର୍ଫେସ୍ ଏରିଆ ପଚାରିଲା। ତ ଆମେ ଯଦି curve surface area CSA is equal ଆମେ ସବୁବେଳେ କ'ଣ ବାହାର କରିବା, ତା ଫର୍ମୁଲାଟା ଆମେ କ'ଣ ଜାଣିଛେ ନା 1/2 into base perimeter into slant height। ତ ଆମେ ଲେଖିବା କ'ଣ ନା half into base perimeter into slant height। ଏଇଟା କାହା ପାଇଁ? ମାନେ ଦେଖ, ଏଇ ଯେଉଁ ଜିନିଷଟା ଆମେ କ'ଣ ନା ସବୁ ଯେତେ ସବୁ ପିରାମିଡ ଟାଇପ୍ର ଜିନିଷ ଥିବ, ପିରାମିଡ ମାନେ କେଉଁ ଟାଇପ୍ର ଜିନିଷ ନା ଧର ଏମିତି କହିବା ଆମେ, ଧର ଏଇଟା ଆମର ରେକ୍ଟାଙ୍ଗେଲ ବେସ୍ ଅଛି, ତ ଆମେ କ'ଣ କହିପାରିବା? ତ ଆମେ ଏଇ ଟାଇପ୍ର ଯେଉଁଟା କ'ଣ ସବୁ ଯାକ ସାଇଡ଼୍ରୁ ଯେଉଁ ପଏଣ୍ଟ ଯାଇଥିବ, ସବୁ ଯାକ ଯେଉଁ ଲାଇନ୍ ଯାଇଥିବ ବା ସାଇଡ଼୍ ଗୁଡ଼ା ଯାଇଥିବେ, ସବୁ ଯାକ ଗୋଟେ ପଏଣ୍ଟରେ ମିଟ୍ ହେଇଥିବେ। ତ ଏଇ ଟାଇପ୍ର ଯେତେ ସବୁ ଜିନିଷ ସବୁ ଯାହାର ବି ଆମର କର୍ଭ ସର୍ଫେସ୍ ଏରିଆ, ତାର ଫର୍ମୁଲା କ'ଣ ନା 1/2 into base perimeter into slant height। ଏଥିରେ ଆମର କ'ଣ ହେଇଛି? ଏଇଟା ଆମର ସର୍କଲ ବେସ୍ଟା କ'ଣ ସର୍କଲ ହେଇଯାଇଛି, ସର୍କଲ ହେଇଯିବ ନା ଏଇଟା କୋନ୍ ହେଇଗଲା ଆମର ରାଇଟ୍ ସର୍କୁଲାର କୋନ୍। ତ ଏଇଟା ମେ ବି କ'ଣ ଟ୍ରାଙ୍ଗେଲ ବି ହେଇପାରେ। ଟ୍ରାଙ୍ଗେଲ କେମିତି ସେମିତି ଏମିତି ଏଇଟା କ'ଣ କହିବା ନା ଟେଟ୍ରାହେଡ୍ରନ୍ କହିବା। ତ ଏଇଟା କ'ଣ ଏଇଭଳି ଆମର ସବୁ ଫିଗର ହେଇପାରେ, ଯେଉଁଟାକି କ'ଣ ସବୁ ଯାକ ଯେଉଁ ସାଇଡ଼୍ର ଏଇ ଯେଉଁ ପଏଣ୍ଟରୁ ଆମେ ଯେତେବେଳେ ବଢ଼େଇବା ଉପରକୁ, ତ ସବୁ ଯାକ ଗୋଟେ ପଏଣ୍ଟରେ କ'ଣ ମିଟ୍ କରିବେ ଗୋଟେ ପଏଣ୍ଟରେ ବା ଇଣ୍ଟରସେକ୍ଟ କରିବେ ଗୋଟେ ପଏଣ୍ଟରେ। ତ ଆମେ ସେଇ ଯେଉଁ ଯେତେ ସବୁ ଏଇ ଟାଇପ୍ର ଫିଗର, ତାର ଆମେ ଯେଉଁ କ'ଣ ନେଇପାରିବା ନା କର୍ଭ ସର୍ଫେସ୍ ଏରିଆ କ'ଣ ନେଇପାରିବା ନା 1/2 into base perimeter into slant height। ତ ଆମେ ଯଦି କୋନ୍ ପାଇଁ ଦେଖିବା ବର୍ତ୍ତମାନ, କୋନ୍ ପାଇଁ କ'ଣ ହେଇଯିବ ଏଇଟା ନା ହାଫ୍ ହାଫ୍ ରହିବ ବେସ୍ ପେରିମିଟର। ବେସ୍ ପେରିମିଟର ମାନେ ଏଇଟା ସର୍କଲ, ସର୍କଲର ପେରିମିଟର କେତେ ନା 2 pi r, 2 into pi into କେତେ ନା ଆର୍ ଇଣ୍ଟୁ କେତେ ସ୍ଲାଣ୍ଟ ହାଇଟ୍ ମାନେ କ'ଣ ଏଲ୍ ନେଇଛେ ଆମେ। ତ ଆମେ ଯଦି ଏଲ୍ ପକେଇବା ତାହେଲେ ଆମେ କ'ଣ ଟୁ ଟୁ କ୍ୟାନସଲ୍ ଆଉଟ୍ ରହିଲା କେତେ ନା ପାଏ ଆର୍ ଏଲ୍। ତ ଆମେ ବର୍ତ୍ତମାନ ଦେଖିବା ଯଦି ଏଠି କର୍ଭ ସର୍ଫେସ୍ ଏରିଆର ପାଏ ଆର୍ ଏଲ୍, ତାହେଲେ ଆମେ ଯଦି ଭ୍ୟାଲୁ ପକେଇବା, ପାଏର ଭ୍ୟାଲୁ କେତେ ଗିଭିନ୍ ଅଛି ଆମର ନା 22/7। ତ ଆମେ ଲେଖିବା 22/7 into r କେତେ ଆମର ଗିଭିନ୍ ଅଛି ନା ଆର୍ ଅଛି 7 ଅଛି ଗିଭିନ୍, ଆଉ ଏଲ୍ ଅଛି କେତେ ନା 10 ଅଛି। ତ ଆମର 7 7 କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା କେତେ ନା 220। ତାହେଲେ ଆମ ଆନ୍ସର କେତେ ନା 220 ସେଣ୍ଟିମିଟର ସ୍କୋୟାର। ତାହେଲେ ଆପଣ ଦେଖିଲେ କେମିତି କର୍ଭ ସର୍ଫେସ୍ ଏରିଆ ବାହାରିଲା, ତାର ଫର୍ମୁଲା କ'ଣ? ଆପଣ ଡାଇରେକ୍ଟ ଯଦି କୋନ୍ ପାଇଁ ମନେ ରଖିବେ ତାହେଲେ କ'ଣ ମନେ ରଖିବେ ନା ପାଏ ଆର୍ ଏଲ୍ ମନେ ରଖିବେ। ତ ଏଇଟା ଥିଲା ଆମର କର୍ଭ ସର୍ଫେସ୍। ମୁଁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଗୋଟେ କ'ଣ ନା ଟୋଟାଲ ସର୍ଫେସ୍ ଏରିଆ ବି ପଚାରି ଦେଇପାରେ। ଏଥରକ ପଚାରୁଛି କ'ଣ କର୍ଭ ସର୍ଫେସ୍ ଏରିଆ, ମେ ବି ଟୋଟାଲ ସର୍ଫେସ୍ ଏରିଆ ପଚାରି ଦେଇପାରେ। ତ ଟୋଟାଲ ସର୍ଫେସ୍ ଏରିଆ ଆମେ ଯଦି ବାହାର କରିବା ନା ଆମେ କ'ଣ ଏଇ ଯେଉଁ କର୍ଭ ସର୍ଫେସ୍ରେ କ'ଣଟା କେବଳ ଆଡ଼୍ କରିଦେବା ନା ଏଇ ଯେଉଁ ବେସ୍ର ଯେଉଁ ଏରିଆଟା କେବଳ ଆଡ଼୍ କରିଦେବା। ବେସ୍ର ଏରିଆ କେତେ ନା ଯଦି ସର୍କଲ୍ ଥିବ କେତେ ହେବ ନା କୋନ୍ ପାଇଁ କ'ଣ ନା ପାଇ ଆର୍ ସ୍କୋୟାର ହେଇଯିବ। ଆଉ ସେମିତି ଯଦି ରେକ୍ଟାଙ୍ଗଲ ଯଦି ଆମର ଅଛି ସ୍କୋୟାର ଅଛି, ତ ଏଇଟା କୋନ୍ ଥାଏ ଗୋଟେ ପିରାମିଡ୍ ଅଛି ଯାହାର କ'ଣ ନା ଯେଉଁ ବେସ୍ଟା କ'ଣ ଅଛି ନା ସ୍କୋୟାର ଅଛି, ତାହେଲେ ଆମର ଏହାର ଏରିଆ କ'ଣ ଅଛି ସ୍କୋୟାର ନା ଏ ସ୍କୋୟାର ହେଇଯିବ। ତ ଆମେ ଏଇ ୟା ସହିତ କ'ଣ ମିଶେଇଦେବା? କେବଳ ଏ ସ୍କୋୟାର ମିଶେଇଦେବା। ତ ଆପଣ ଜାଣିପାରିଲେ କେମିତି ବାହାରିବ କ'ଣ କର୍ଭ ସର୍ଫେସ୍ ଏରିଆ ଆଉ ଟୋଟାଲ ସର୍ଫେସ୍ ଏରିଆ। ଏଠି ଆମର ପଚାରିଥିଲା କ'ଣ କର୍ଭ ସର୍ଫେସ୍ ଏରିଆ, ତାର ଭ୍ୟାଲୁ କେତେ ନା 220, ଯେଉଁଟା ଅପସନ୍ ନମ୍ବର ସି ଆମର କରେକ୍ଟ। ତ ଆମେ ଦେଖିବା ପୁଣି କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ ନମ୍ବର 38 ବି କ'ଣ ସେଇ କୋନ୍ ଉପରେ ବେସ୍। ତ ଆମେ ଦେଖିବା କ'ଣ କ'ଣ ଗିଭିନ୍ ଡାଟା ଅଛି। ତ ପଚାରିଲା କ'ଣ, ଦେଲା କ'ଣ ନା the height and slant height of a cone are 21 centimeter and 28 centimeter। ଦେଲା କ'ଣ, ଏଇ ଯେଉଁ କୋନ୍ର, ଆଉ ଥରେ ଫିଗରଟା କରିଦେଉଛି, ଗୋଟେ କୋନ୍ର ହାଇଟ୍ ଦେଲା କେତେ? ହାଇଟ୍ ଦେଲା ଆଉ ସ୍ଲାଣ୍ଟ ହାଇଟ୍ ଦୁଇଟା ଦେଲା। ହାଇଟ୍ଟା କେତେ ଦେଲା? 21 ଦେଲା। ଆଉ ସ୍ଲାଣ୍ଟ ହାଇଟ୍ କେତେ ଦେଲା? 28 ଦେଲା। ସୋ ଏଇଭଳିଆ ଯେତେ ସବୁ ଫିଗର ଥିବ, ଏମିତି କୋନ୍ ହଉ କିମ୍ବା ପିରାମିଡ୍ ଟାଇପ୍ର ଯେକୌଣସି ଫିଗର ଥିବ, ଯେଉଁ ବେସ୍ର ବି, ଏଇଟା ସର୍କୁଲାର ବେସ୍ ଅଛି, ମେ ବି ସ୍କୋୟାର ବେସ୍ ହଉ, ରେକ୍ଟାଙ୍ଗଲ ବେସ୍, ଯେକୌଣସି ବେସ୍ ଥିବ, ତାର ଆମେ ଭଲ୍ୟୁମ୍ର ଫର୍ମୁଲା ଦେଖିବା। କ'ଣ ଭଲ୍ୟୁମ୍ର ଫର୍ମୁଲା ନା 1/3 base area into height। ତମେ ଦେଖିବା ଯଦି ଲେଖିତ ଇଏଟା ଫର୍ମୁଲାଟା 1/3 into base area into height। Height ମାନେ କେବଳ ହାଇଟ୍ ଏଚ୍। ତମେ ଲେଖିବା ଯଦି ବର୍ତ୍ତମାନ କୋନ୍ ପାଇଁ ଆମେ ଲେଖିବା, ବର୍ତ୍ତମାନ କୋନ୍ ପାଇଁ ଲେଖିବା ଆମେ, ଏଇଟା ହେଉଛି 90 ଡିଗ୍ରୀ ସବୁବେଳେ ସର୍କୁଲାର, ରାଇଟ୍ ସର୍କୁଲାର କୋନ୍। ତ ଯଦି ଏଇ କୋନ୍ ପାଇଁ ଆମେ ଯଦି କୋଶ୍ଚିନ୍ ପାଇଁ ଲେଖିବା, ତାହେଲେ କେତେ ଲେଖିବା? 1/3 ବେସ୍ ଏରିଆ କେତେ ନା ବେସ୍ ଏରିଆ କେତେ? ପାଇ ଆର୍ ସ୍କୋୟାର। ତାହେଲେ ସର୍କୁଲାର ସର୍କଲ ଅଛି ନା, ତ ପାଇ ଆର୍ ସ୍କୋୟାର ଇଣ୍ଟୁ ହାଇଟ୍ କେତେ ନା ଏଚ୍। ଏଚ୍ ଲେଖିଲେ ତ ଆମର ଏଇଟା ଫର୍ମୁଲାଟା କ'ଣ ହେଇଗଲା ନା pi r square h by 3। ତ ବର୍ତ୍ତମାନ ଆମର ଗିଭିନ୍ ଅଛି କ'ଣ? ଏଚ୍ଟା ଆମର କେତେ? 21 ଗିଭିନ୍ ଅଛି, କିନ୍ତୁ ଆର୍ଟା ଆମର ଗିଭିନ୍ ନାହିଁ। ଆର୍ କୋଉଟା ନା ଏଇଟା। ତ ଏଠି ଯଦି ଆର୍ଟା ବାହାର କରିବା, କେମିତି ବାହାର କରିବା ନା ଏଇଟା ଆମେ ଦେଖିବା ଯଦି ଆପଣ ଫିଗରକୁ ଦେଖିବା, ଏଇଟା ହେଉଛି କ'ଣ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନା ନାହିଁ? ତ ଆମେ ଯଦି ଏଇଟା ଦେଇଛି, ଏଇଟା ଦେଇଛି, ଆମେ ଏଇଟା ବାହାର କରିବା ନାହିଁ। ଏଇଟା କେତେ ନା 28, ଏଚ୍ଟା କେତେ 28, ଏଇଟା ହେଉଛି ଆମର କର୍ଣ୍ଣରଟା ହେଉଛି 28, ହାଇଟ୍ଟା କେତେ 21। ଆମେ ବେସ୍ ବାହାର କରିବା କେମିତି ନା ବେସ୍ଟା କେମିତି ବାହାର କରିବା ମାନେ ଏଇଟା ଆମର କେତେ ଆର୍, ଏଇଟା ଆର୍ କେତେ ଆମର ନା 28ର ସ୍କୋୟାର ମାଇନସ୍ କେତେ ନା 21ର ସ୍କୋୟାର। ଆପଣ ଏଇଟା ବାହାର କରିପାରିବେ। ଏଇଟା କେତେ ଯଦି ଆମେ ଏଇଟା 7ର ସ୍କୋୟାର ଦୁଇଥିରୁ କମନ୍ ନେଇଯିବା, କେତେ ହେଇଗଲା? ସରି, 7ର ସ୍କୋୟାର ଏଇଟା ତାହେଲେ କେତେ? 4 ସ୍କୋୟାର 16 ମାଇନସ୍ କେତେ ହେଇଯିବ? 3ର ସ୍କୋୟାର 9। ଏଇଟା କେତେ ନା 7 ସ୍କୋୟାର କେତେ? 49 ଇଣ୍ଟୁ କେତେ ହେଇଗଲା? ଏଇଟା ରୁଟ୍ ଓଭର ନିଆହେବ, ତ ଏଇଟା 7 ସ୍କୋୟାର ଥାଉ, କାରଣ ରୁଟ୍ ଓଭର 7 ହେଇଗଲା। ଏଠି 16 ମାଇନସ୍ 9 କେତେ ନା 7। ତ 7 କେତେ ରୁଟ୍ ଓଭର, ତାହେଲେ ଆମର ଆର୍ କେତେ ନା 7 ରୁଟ୍ 7। ତ ଆମେ ଏଠି ପକେଇବା 7 ରୁଟ୍ 7। ଏଠି ତ କ'ଣ ଆର୍ ସ୍କୋୟାର ଡାଇରେକ୍ଟ ବି ଦେଇଦେଇଛି, ତମେ ଏଠି ଡାଇରେକ୍ଟ ବି କ'ଣ କରିବେ ନା 7 ମାନେ 49 ଇଣ୍ଟୁ ପକେଇବା। ତାହେଲେ ଦେଖିବା ଆମେ। ତ ଏଠି କ'ଣ କରିବା ନା 1/3 ଇଣ୍ଟୁ ପାଏ କେତେ 22/7 ଦେଇଛି ଆମକୁ, ପାଏର ଭ୍ୟାଲୁ 22/7 ଦେଇଛି। ବର୍ତ୍ତମାନ ଆମେ ଦେଖିବା ଆର୍ କେତେ, ଆର୍ ସ୍କୋୟାର କେତେ, ଆର୍ ଯଦି 7 ରୁଟ୍ 7, ଆର୍ ସ୍କୋୟାର କେତେ ନା 49 ଇଣ୍ଟୁ 7 ଇଣ୍ଟୁ ଏଚ୍ କେତେ ନା 21। ତ ଆମେ ଦେଖିବା ଦେଇ 3 କି 21 କେତେ ହେଲା ନା 7 ହେଲା। ଏଇ 7କୁ ଏଇ 7 କାଟିଦେଲେ ରହିଲା କେତେ ନା 22 ଇଣ୍ଟୁ 49 ଇଣ୍ଟୁ କେତେ 7। ତ ଏଟାକୁ ମଲ୍ଟିପ୍ଲିକେସନ୍ କରି ଦେଖିବେ ତାର ଭ୍ୟାଲୁ କେତେ ଆସୁଛି। ତ ଆମେ ଦେଖିବା ଯଦି ଅପସନ୍ ଅନୁସାରେ ଅପସନ୍ କେତେ ହେଇଯିବ ନା 9 ଦୁଗୁଣା 18, 7 8 7 56। ତ ଆମର ଏଇ ଯେଉଁ ଏକ ଘର ବା ୟୁନିଟ୍ ଡିଜିଟ୍ କେତେ 6 ଆସୁଛି। ତ ଆମେ ଦେଖିବା ଏଠି 6, ତ 6ଟା ଆମର କେଉଁଠି ଅଛି କେବଳ ନା ଅପସନ୍ ନମ୍ବର ଡିରେ ହିଁ କେବଳ ୟୁନିଟ୍ ଡିଜିଟ୍ କ'ଣ ଅଛି 6 ଅଛି। ଆପଣ ଏଇଟା ମଲ୍ଟିପ୍ଲିକେସନ୍ ନ କରିକି ଡାଇରେକ୍ଟ ବି ୟୁନିଟ୍ ଡିଜିଟ୍ ମଲ୍ଟିପ୍ଲାଏ କରିକି ଆପଣ ଦେଖିପାରିବେ। ତ 7 9 63, 3 ହେଲା 3 ଦୁଗୁଣେ 6, 6 ୟୁନିଟ୍ ଡିଜିଟ୍ 6 ଅଛି। ତାହେଲେ ଆମର କ'ଣ ଅପସନ୍ ନମ୍ବର ଡିରେ ଅଛି କ'ଣ ୟୁନିଟ୍ ଡିଜିଟ୍ 6, ତାହେଲେ ଆମର ଆନ୍ସର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ ଆନ୍ସର। ତ ନେକ୍ସଟ ଦେବେ କ୍ୱେଶ୍ଚିନ୍ ନମ୍ବର 39। ଆପଣ ଏଇଟା ବୁଝିପାରୁଥିବେ ସମସ୍ତେ। ଦେଲା କ'ଣ ନା a hemispherical bowl has radius 3.5 centimeter, what would be the volume of the water it would contain? ଦେଇଛି ଗୋଟେ ସେମି ହେମିସ୍ଫେରିକାଲ ଗୋଟେ କଣ୍ଟେନର ଦେଇଛି। ହେମିସ୍ଫେରିକାଲ କେମିତିଆ? ଏଇଟା ହେଉଛି ଆମର ହେମିସ୍ଫେରିକାଲ, ଏଇଟା ହେଉଛି ତାର ରେଡିୟସ୍। ଗୋଟେ ଏଇଟା ହେଉଛି ହେମିସ୍ଫେରିଆ ବା ହେମିସ୍ଫେରିକାଲ ଗୋଟେ କଣ୍ଟେନର ଦେଇଛି, ତାର ରେଡିୟସ୍ କେତେ ଦେଇଛି ନା 3.5 ସେଣ୍ଟିମିଟର। ଏଇଟା କେତେ ଆମର 3.5 ସେଣ୍ଟିମିଟର ଦେଲା ଆମକୁ। What would be the volume of water it would contain? ତାହେଲେ ଆମର କ'ଣ କେତେ ୱାଟର ଏଠି କଣ୍ଟେନ୍ କରିପାରିବ ଇଏ, ମାନେ ଭଲ୍ୟୁମ୍ ପଚାରିଛି। ତାହେଲେ ଆମର ଭଲ୍ୟୁମ୍ ଯଦି ଦେଖିବା ଗୋଟେ ହେମିସ୍ଫିୟର ଭଲ୍ୟୁମ୍, ଆମେ ଜାଣିଛେ ଗୋଟେ ସ୍ପିୟର ଭଲ୍ୟୁମ୍, ସ୍ଫେରିକାଲ କଣ୍ଟେନର ବା ସ୍ପିୟର ଭଲ୍ୟୁମ୍ କ'ଣ ନା 4/3 ପାଏ ଆର୍ କ୍ୟୁବ୍, ଆର୍ଟା କ'ଣ ରେଡିୟସ୍। ତ ହେମିସ୍ଫିୟର ଭଲ୍ୟୁମ୍ ଦେଖିବା ଯଦି ଏଇଟା ହେମିସ୍ଫିୟରଟା କ'ଣ ମାନେ ଅଧା, ମାନେ ସ୍ପିୟର ଅଧା କଲେ କ'ଣ ଏଇଟା ହେମିସ୍ଫିୟର ହବ ନା। ତ ଆମେ ଦେଖିବା ଯଦି ହେମିସ୍ଫିୟର ଭଲ୍ୟୁମ୍ କ'ଣ ହେଇଯିବ ନା ଡିଭାଇଡେଡ୍ ବାଇ 2 କରିଦେବା ନା, 2 ଯଦି ଡିଭାଇଡ୍ କରିଦେବା କେତେ ଜାଣ ନା 2 4 କ୍ୟାନସଲ୍ 2, ତାହେଲେ ଆମର କେତେ ହେଲା ନା 2/3 ପାଏ ଆର୍ କ୍ୟୁବ୍। ତାହେଲେ ଆମର ଏଇଟା କ'ଣ ହେମିସ୍ଫିୟର, ଏଇଟା କ'ଣ ଏଇଟା ଭଲ୍ୟୁମ୍ ଆମର ହେମିସ୍ଫିୟର। ତାହେଲେ ଆମର ଦେଖିଦେବା ଡାଟା ଅନୁସାରେ ପକେଇଦେବା, ଏଠି ପୁଟ୍ କରିଦେବା। ତ ଆମେ ଲେଖିବା 1/3 ପାଏର ଭ୍ୟାଲୁ କେତେ ନା 22/7 into r cube, r ଆମର କେତେ ନା 3.5, 3.5 ମାନେ କେତେ 7/2, 7/2ର କ'ଣ ହେଲା କ୍ୟୁବ୍। ତ ଏଠି ଲେଖିବା 2 into 22 by 3 into 7 into 7 into 49 ଲେଖିପାରିବା ଏଟାକୁ। ଏଟା କ'ଣ ଲେଖିପାରିବା ନା 2 ଇଣ୍ଟୁ ବା 2 ଇଣ୍ଟୁ କେତେ ନା 4 ଲେଖିପାରିବା ଏଠି। ବର୍ତ୍ତମାନ ଆମର କ'ଣ 3 ତ କଟିପାରିବ ନା, 7 7 କ୍ୟାନସଲ୍ ଆଉଟ୍ ହେଇଗଲା।
ଏଠି କ'ଣ ହେଲା ନା 2 2 କ୍ୟାନସଲ୍ ଆଉଟ୍ ହେଇଗଲା। ଏଠି ଆମର ଦୁଇଟାକୁ ଦୁଇରେ, ଏଇଟା ଆମର କ'ଣ ଥ୍ରୀଟା ଅଛି ଏଇଠି ଆମର। ଏଠି ଆମର ଯଦି ଟୁରେ କାଟେ ଟୁ, ଏଇଟା କେତେ ହେଲା ନା 11। ତ ଏଇଟା ଆମର କେତେ ହେଲା? ଏଇଟା ତ ଆମର ଗୋଟେ ବର୍ତ୍ତମାନ ରହିଲା କେତେ ନା 11 ଇଣ୍ଟୁ 49 କେତେ ନା 51 99, 9 ରଖି 9, 11 44, 9 53, 539 ବାଇ 2 3 6। ତ ଆମେ ଡିଭାଇଡ଼ କରିବା 6, ଛଅଟା କେତେ 48, 5 59, 6 9 54, 54 ହେଲେ 5 ଛଅଟା 48, 89 ପଏଣ୍ଟ ସମଥିଙ୍ଗ ବାହାରିବ ଆମର। ତ ଦେଇଛି କେତେ? 89.8। ତମର ଆନ୍ସର୍ କେତେ ଥିଲା ନା 89.8। ଆମର ହେଲା କେତେ? 89.8 ବେଲା ଆମର ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ସି ଅଛି କେତେ? 89.8। ତ ଆମର ଏଇଟା ଆନ୍ସର୍। ତ ଆପଣ ଏଇଟା ବୁଝିପାରୁଥିବେ କେମିତି ବାହାରିଲା ଫର୍ମୁଲାଟା ଆଉ ତାର ଆନ୍ସର୍ କେମିତି ଆମେ ବାହାର କଲେ। ଏଇଟା ହେଉଛି ହେମିସ୍ଫିୟର ଥିଲା, ହେମିସ୍ଫିୟର ଭଲ୍ୟୁମ୍। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। କ୍ୱେଶ୍ଚିନ୍ ନମ୍ବର 40ଟା ବି ପୁଣି ସେଇ କ'ଣ ନା କୋନ୍ ଉପରେ ବେସ୍ କରିଛି। ତ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40 ଦେଲା କ'ଣ ନା a cone of height 24 centimeter। ଗୋଟେ କୋନ୍ ହାଇଟ୍ ଦେଲା କେତେ ନା 24 centimeter, 24 centimeter ଦେଲା and radius 6 centimeter, radius ଦେଲା 6 centimeter, is made up of modeling clay. A child reshapes it in the form of a sphere, then the radius of the sphere. ସେଟା ଗୋଟେ କ୍ଲେରେ କ'ଣ ଗୋଟେ ଏମିତି ଗୋଟେ କୋନ୍ ଆକାର ଗୋଟେ ଥିଲା, ଗୋଟେ ପ୍ରଡକ୍ଟ ଥିଲା, ଗୋଟେ କ୍ଲେରେ ତିଆରି ଥିଲା, ଯାହାର ହାଇଟ୍ 24 ଥିଲା ଆଉ କ'ଣ ତାର ରେଡ଼ିୟସ୍ ଥିଲା 6। ସେ କ'ଣ ଗୋଟେ ପିଲାଟେ କଲା, ତାକୁ କ'ଣ ତାକୁ ରିସେପ୍ କରିଦେଲା, ମାନେ ତାକୁ ଗୋଟେ କ'ଣ ସ୍ପିୟର କରିଦେଲା ତାକୁ। ଏଟା କ୍ଲେ ଥିଲା ନା, ତ କ୍ଲେକୁ କ'ଣ ରିସେପ୍ କରିକି କ'ଣ କରିଦେଲା? ତାକୁ ସ୍ପିୟର ବୋଲି କରିଦେଲା। ତାହେଲେ ଯେଉଁ ସ୍ପିୟରଟା କରିବ ଟୋଟାଲ ଇଏର, ତାହେଲେ ସେଇ ସ୍ପିୟର ଯେଉଁ ରେଡ଼ିୟସଟା କେତେ ବାହାର କର। ତାହେଲେ ଆମେ ଜାଣିଛୁ ଯେକୌଣସି ଗୋଟେ ଜିନିଷଟାକୁ ଯଦି ସେପ୍ ଚେଞ୍ଜ କରିବା ବା ତାକୁ ଭଲ୍ୟୁମ୍ ମାନେ ଚେଞ୍ଜ କରାହବ ଯଦି ସେପ୍ଟାକୁ, କ'ଣ ହେବ? ତାର ସବୁବେଳେ କ'ଣ ଏରିଆଟା ଚେଞ୍ଜ ହେଇଯିବ ସିନା, କିନ୍ତୁ ତାର ଭଲ୍ୟୁମ୍ଟା ସବୁବେଳେ କ'ଣ ସମାନ ହେବ, କାରଣ ସେତିକି ମ୍ୟାଟେରିଆଲ ଅଛି ନା। ତ ଆମେ କ'ଣ କରିବା ନା ଏଇ ଯେଉଁ କୋନ୍ର ଭଲ୍ୟୁମ୍ ଇକ୍ୱାଲ୍ ଟୁ କାହାର ଭଲ୍ୟୁମ୍ ନା ସ୍ପିୟର ଯେଉଁ ଭଲ୍ୟୁମ୍ଟା ତା ସାଙ୍ଗରେ କ'ଣ ହେଇଯିବ ନା ସମାନ ହେଇଯିବ ସ୍ପିୟର ଭଲ୍ୟୁମ୍ ସାଙ୍ଗରେ। ତାହେଲେ କୋନ୍ର ଭଲ୍ୟୁମ୍ କେତେ ପଡ଼ିଥିଲା ନା 1/3 into pi r square into h ବୋଲି ପଡ଼ିଥିଲା ଆମେ। କୋନ୍ର ଭଲ୍ୟୁମ୍ ଇକ୍ୱାଲ୍ ଟୁ କେତେ ହେଇଯିବ କାହା ସାଙ୍ଗରେ ନା sphere volume. Sphere volume ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ କହିଥିଲି ନା 4/3 pi r capital R cube। ତ ୟାର ସବୁବେଳେ ସମାନ ବୋଲି ଗ୍ୟାରେଣ୍ଟି ନାହିଁ, ହେଲା। ଏଇଟା ଅଲଗା, କାରଣ ଆମେ ଆରଟା ବାହାର କରିବାକୁ ହିଁ ଦେଇଛି। ତାହେଲେ ଆମେ କ'ଣ ଦୁଇଟା ଭଲ୍ୟୁମ୍ ସମାନ ହେଇଗଲା। ବର୍ତ୍ତମାନ ଭଲ୍ୟୁମ୍ ସମାନ ଆମର କ'ଣ ହେଇଯିବ? ପାଇ ପାଇ କ୍ୟାନସଲ୍ ଆଉଟ୍ ହେଇଗଲା, ଥ୍ରୀ ଥ୍ରୀ କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା କେତେ ନା ଏଠି ହେଲା r square h is equal to କେତେ ରହିଲା ନା ଫୋର୍ ଆର୍ କ୍ୟୁବ୍। ଆମେ ଯଦି ଆର୍ ସ୍କୋୟାର ଏଚ୍ ବାହାର କରିବା, ଆର୍ କେତେ ଆମର ଦେଇଛି 6, 6ର ସ୍କୋୟାର କେତେ ନା 36 ହେଇଗଲା, ଇଣ୍ଟୁ କେତେ ଏଚ୍ କେତେ ହେଲା ନା 24, ଡିଭାଇଡେଡ଼ ଆମେ ଫୋର୍ଟା ଏପଟକୁ କ'ଣ 4 ଡିଭାଇଡ଼ ହେଇଗଲା, ଏଇଟା କେତେ ହେଲା ନା ଆର୍ କ୍ୟୁବ୍। ତ 4 କେତେ 6 ହେଇଗଲା, ତାହେଲେ 36 ଇଣ୍ଟୁ 6। ତ ଆର୍ ଆମର ଯଦି ଆର୍ କ୍ୟୁବ୍ ହେଇଗଲା କେତେ ନା 6ର କ୍ୟୁବ୍ ହେଇଗଲା ନା ଏଇଟା 36 ଇଣ୍ଟୁ 6, ତାହେଲେ ଆର୍ କେତେ ହେଇଗଲା ନା 6 ହେଇଗଲା। ତାହେଲେ ଆମର ଯେଉଁ ସ୍ପିୟରଟା ଆମେ ବର୍ତ୍ତମାନ ଯେଉଁ ରିସେପ୍ କରି ଯେଉଁ ସ୍ପିୟର କଲା, ସ୍ପିୟର ରେଡ଼ିୟସ୍ କେତେ ହେଇଗଲା ନା 6 ସେଣ୍ଟିମିଟର ହେଇଗଲା। ତ ଅପସନ୍ ନମ୍ବର ଡିଟା ଆମର କରେକ୍ଟ। ତ ଆମେ ଜାଣିଲେ ଯେକୌଣସି ଜିନିଷକୁ ଯଦି ରିସେପ୍ କରାହବ ତା ଭଲ୍ୟୁମ୍ ବେଳେବେଳେ ଏମିତି ଗୋଟେ ଜିନିଷ କୋନ୍ ଆକାରରେ ଥାଏ, ତାକୁ ତରଳେଇକି ଗୋଟେ ସ୍ପିୟର କରିଦେଲା କି ରେକ୍ଟାଙ୍ଗଲ କରିଦେଲା, ସରି ରେକ୍ଟାଙ୍ଗଲ କହୁଛି, ମାନେ ତାର ସ୍ପିୟର କରିଦେଲା କି କ୍ୟୁବଏଡ୍ କରିଦେଲା, ତ ତାର ମାନେ କ'ଣ ସବୁବେଳେ ଭଲ୍ୟୁମ୍ଟା ସମାନ ରହିବ, ବାକି ସବୁ ତାର ଚେଞ୍ଜ ହେଇପାରେ, କିନ୍ତୁ ଭଲ୍ୟୁମ୍ଟା ସବୁବେଳେ କ'ଣ ସମାନ ରହିବ। ତାହେଲେ ଆମେ ଦେଖିଲେ କ୍ୱେଶ୍ଚିନ୍ ନମ୍ବର 40। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 41। ସो ଆମର କ୍ୱେଶ୍ଚିନ୍ ନମ୍ବର 41 ଦେଲା କ'ଣ the length of the longest pole that can be put in a room of dimension 10 by 10 by 5। ତ ସେଟା କ୍ୱେଶ୍ଚିନ୍ ନମ୍ବର ଦେଲା କ'ଣ ନା ଗୋଟେ ଆମେ ଯଦି ରୁମ୍ ଗୋଟେ ଆପଣ ଇମାଜିନ୍ କରନ୍ତୁ, ଗୋଟେ ରୁମ୍ ଯାହାର କ'ଣ ଆମେ ତା ଭିତରେ କ'ଣ ଗୋଟେ ରଖିବା ନା ସବୁଠୁ ଲଙ୍ଗେଷ୍ଟ ପୋଲ୍ କେତେ ଲେନ୍ଥରେ ଆମେ ରଖିପାରିବା। ତାହେଲେ ଆମେ ଦେଖିବା ଯଦି ସବୁଠୁ ଲଙ୍ଗେଷ୍ଟ କେଉଁଠୁ କେଉଁ ଯାଏ ଆମେ ଷ୍ଟ୍ରେଟ୍ ଲାଇନ୍ରେ ଗୋଟେ ଲଙ୍ଗେଷ୍ଟ ସବୁଠୁ ଲଙ୍ଗ ହେବ, ଲେନ୍ଥଟା ସବୁଠୁ ଅଧିକ ହେବ ନା ଆମେ ଦେଖିବା ରୁମ୍ରେ ଆମ ଗୋଟେ ଟପ୍ ପର୍ସନ୍ ଆଉ ଗୋଟେ କ'ଣ ବେସ୍ ପର୍ସନ୍ ଦୁଇଟା ଆମର ଅଛି। ତ ଆମେ ଯଦି ଟପ୍ ପର୍ସନ୍ ଯେଉଁଠିକି ଆମର ଦୁଇଟା ୱାଲ୍ ମିଟ୍ ହେଉଛନ୍ତି ସେଇ ଅପୋଜିଟ୍ ଦୁଇଟା ଆମେ ଦେଖିବା ଯଦି, ତ ଆମେ ଯଦି ବେସ୍ର ସେ ଯେଉଁଠିକିନା ଦୁଇଟା ୱାଲ୍ ମିଟ୍ ହେଉଛନ୍ତି ସେଇ ଯେଉଁ ବେସ୍ରୁ ଆଉ ଅପୋଜିଟ୍ ତାର ଯେଉଁ ଅପୋଜିଟ୍ ଯେଉଁଠି ମିଟ୍ ହେଉଛନ୍ତି ତାର ଯଦି ଅପର ପର୍ସନ୍ ଦେଖିବା ସେଇ ଯେଉଁ ଲେନ୍ଥରେ ଆମର କ'ଣ ସବୁଠୁ ହାଇଏଷ୍ଟ ହେବ। ଆମେ ଯଦି ଫିଗର ଦେଖିବା, ତ ଏଇଟା ମଧ୍ୟ ଗୋଟେ ରୁମ୍ ନେବା। ତାହେଲେ ଏଇ ଯେଉଁ ରୁମ୍ର ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ବେସ୍ ପର୍ସନ୍, ଏଇଟା ହେଉଛି କ'ଣ ଟପ୍ ପର୍ସନ୍, ଆପଣ ଦେଖିପାରୁଥିବେ। ତାହେଲେ କ'ଣ ହେବ ନା ଏଇ ଯେଉଁ ବେସ୍ର ଏଇ ଯେଉଁ ଏଇଟା ହେଉଛି, ଏଇଠି କ'ଣ ଦୁଇଟା ଏଇ ୱାଲ୍ ଆଉ ଏଇ ୱାଲ୍ ମିଟ୍ କରୁଛନ୍ତି ଦୁଇଟାକ। ତ ଏଇ ଯେଉଁ ଏଇ ଜାଗାଟା, ଏଇ ଜାଗାରୁ ଏଇ ଯେଉଁ ଅପୋଜିଟ୍ ଲେନ୍ଥ ନା ଏଇ ଗୋଟାକ ଏଇ ୱାଲ୍ଟା ନା ନାହିଁ, ତ ଆମେ ଯଦି ଏଇଠୁ ପୁରା ଏଇ ଯେ ଆମେ ଡିଷ୍ଟାନ୍ସଟା ନେବା, ଏଇଟା ଆମ ଲଙ୍ଗେଷ୍ଟ ପୋଲ୍ ହେବ, ମାନେ ଲଙ୍ଗେଷ୍ଟ ଗୋଟେ ଜିନିଷ ରଖିପାରେ, ସବୁଠୁ ଲଙ୍ଗେଷ୍ଟ ଲେନ୍ଥ ଏଇଗୋଟାକ। ତାହେଲେ ଆମେ ଦେଖିବା ଯଦି ଏଇ ଯେଉଁ ଲଙ୍ଗେଷ୍ଟର ତାର ଲେନ୍ଥଟା ଆମେ କେତେ ଜାଣିଛେ ନା, ଆମେ ସବୁବେଳେ ଫର୍ମୁଲାଟା ମନେ ରଖିଥାନ୍ତୁ, ଯେଉଁ ଲଙ୍ଗେଷ୍ଟ ଏଲ୍ ଡିଷ୍ଟାନ୍ସ ଆମେ କ'ଣ ନେବା ନା ଏ ସ୍କୋୟାର Plus B square plus C ସ୍କୋୟାରର root over. ଏଇ ତିନିଟା ଯାକ ଏ ବି ସି କ'ଣ ନା ଏ ଯେଉଁ ଲେନ୍ଥ ଆଉ ୱିଡ୍ଥ ଆଉ କ'ଣ ହାଇଟ୍, ତିନିଟା ଯାକ ଆମେ ଜାଣିଛେ। ତାହେଲେ ଆମେ କ'ଣ ତାର ଯେଉଁ ଲେନ୍ଥ ବାହାର କରିପାରିବା, ଯେଉଁଟା ଲଙ୍ଗେଷ୍ଟ ପୋଲ୍ର ଲେନ୍ଥ। ତାହେଲେ ଆମେ ଏ ବି ସି ଆମକୁ କେତେ ଦେଇଛି ନା 10, 10, 5। ତାହେଲେ ଆମେ ଏଠି କ'ଣ ଲେଖିବା ନା 10ର ସ୍କୋୟାର 100 ପ୍ଲସ୍ 100 ଆଉ ଗୋଟେ କ'ଣ ପ୍ଲସ୍ 25। ତାହେଲେ କେତେ ନା 225। 225ର ରୁଟ୍ ଓଭର କେତେ ଯିବ ନା 15। ତାହେଲେ ଆମେ ଯେଉଁ ଲଙ୍ଗେଷ୍ଟ ପୋଲ୍ ଏଇ ରୁମ୍ରେ ରଖିପାରିବା, ସେଇ ଲଙ୍ଗେଷ୍ଟ ପୋଲ୍ର ଲେନ୍ଥ କେତେ ହେଇପାରିବ ନା ମ୍ୟାକ୍ସିମମ୍ କେତେ 15 ସେଣ୍ଟିମିଟରର ଗୋଟେ ପୋଲ୍ ଆମେ ରଖି, ସରି, 15 ମିଟର ଆମେ ଗୋଟେ ପୋଲ୍ ତା ଭିତରେ ଫିଟ୍ ରଖିପାରିବା। ତାହେଲେ ଏଇଟା ବୁଝିପାରୁଥିବେ ଆପଣ କେମିତି ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ୟାର ଯଦି ପ୍ରୁଫ୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ନେକ୍ସଟ ହେଲା question number 42। Question number 42 ଦେଲା, a cube has total surface area 486 centimeter, then the volume of the cube. ତାହେଲେ ଆମେ ଏଠି ବର୍ତ୍ତମାନ କ୍ୟୁବ୍ ଖୋଲା ଅଛି। ତାହେଲେ କ୍ୟୁବ୍ ଆମେ ଦେଖିବା ଯଦି, ତାହେଲେ କ୍ୟୁବ୍ର କ'ଣ ଟୋଟାଲ ସର୍ଫେସ୍ ଏରିଆ ଆମକୁ ଦେଇଦେଲା, ପଚାରିଲା କ'ଣ ତା ଭଲ୍ୟୁମ୍। ଯଦି କ୍ୟୁବ୍ର ଆମେ ଟୋଟାଲ ସର୍ଫେସ୍ ଏରିଆ, ଆମେ ଯଦି କ୍ୟୁବ୍ ମାନେ କ'ଣ, ମାନେ ଯାହାର ସବୁ ବାହୁ, ଯେଉଁ ଆୟତଘନର ସବୁ ବାହୁ ସମାନ ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା କ୍ୟୁବ୍ କହିବା। ତାହେଲେ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ଆମେ କେତେ ନା ଟୋଟାଲ ତାର ସର୍ଫେସ୍ କେତେ ଛଅଟା ଅଛି, ପ୍ରତି ସର୍ଫେସ୍ର ଏରିଆ କେତେ ନା ଏ ସ୍କୋୟାର। କାରଣ କ'ଣ ତାର ସବୁ ବାହୁ ସମାନ ନା, ଗୋଟେ ସର୍ଫେସ୍ର କେତେ ଏ, ତାହେଲେ ଗୋଟେ ସର୍ଫେସ୍ର ଏରିଆ କେତେ ହେଲା ନା ଏ ସ୍କୋୟାର। ତାହେଲେ ଆମର ଛଅଟା ସର୍ଫେସ୍ ଅଛି ବା ଛଅଟା ଫେସ୍ ଅଛି, ତାହେଲେ ଛଅଟା ଫେସ୍ର ଏରିଆ କେତେ ଯିବ ନା ସିକ୍ସ ସ୍କୋୟାର ହେଇଯିବ ନା ନାହିଁ? ତାହେଲେ ମୁଁ ଦେଲା କ'ଣ ସେ ନା କ୍ୟୁବ୍ ଟୋଟାଲ ସର୍ଫେସ୍ ଏରିଆ କ'ଣ 486। ତାହେଲେ ଆମେ କ'ଣ କରିବା ନା ସିକ୍ସ ସ୍କୋୟାର is equal କ'ଣ ନେଇବା 486 ବୋଲି ଲେଖିପାରିବା। ତାହେଲେ ଆମେ ଏଠି ଯଦି ଏ ସ୍କୋୟାର ବାହାର କରିବା, ଏ ସ୍କୋୟାର କେତେ ହେଇଯିବ ନା 486 ଡିଭାଇଡେଡ଼ କେତେ ସିକ୍ସ, ଏଟା କେତେ ନା 681 ହେଇଗଲା ନା? ତାହେଲେ ଏ ସ୍କୋୟାର ଯଦି 81, ଏ କେତେ ହେଇଗଲା ନା 9 ହେଇଗଲା। ତାହେଲେ ଆମର କ'ଣ ଯେଉଁ କ୍ୟୁବ୍ର ଆମର ଗୋଟେ ସାଇଡ଼ର ଲେନ୍ଥ, ସବୁ ସାଇଡ଼ର, ଇଚ୍ ସାଇଡ଼ର ଲେନ୍ଥ କେତେ ହେଲା ନା ଏ ଇକ୍ୱାଲ୍ ଟୁ 9 ବାହାରିଗଲା ଆମର। ତାହେଲେ ପଚାରିଲା ଭଲ୍ୟୁମ୍ ଅଫ୍ the cube, ତାହେଲେ ଭଲ୍ୟୁମ୍ ଆମର କ୍ୟୁବ୍ର ଭଲ୍ୟୁମ୍ କେତେ ବାହାରିବ ନା ଭି ଇକ୍ୱାଲ୍ ଟୁ କ'ଣ ଏ କ୍ୟୁବ୍, ଏ କ୍ୟୁବ୍ କେତେ ନା 9 କ୍ୟୁବ୍, ତ 9ର କ୍ୟୁବ୍ କେତେ 700 ବା 81 ଇଣ୍ଟୁ 9, ତାହେଲେ 9 କେ 9, 9ଟା 729। ତାହେଲେ ଆମର ଆନ୍ସର କେତେ ଆସିଲା ନା 729। ତ ଆମର କ'ଣ ହେଇଯିବ ନା ଆନ୍ସର ହେଇଯିବ none of this, option number D ଅଛି କ'ଣ ନନ୍ ଅଫ୍ this, ତ ନନ୍ ଅଫ୍ this ଆମର ଆନ୍ସର ହେଇଯିବ। ତ ଆମେ ଦେଖିବା ବର୍ତ୍ତମାନ question number 43। Question number 43 ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 43 ଦେଲା, the bar graph is a pictorial representation of numerical data in the form of rectangles of equal width and varying height. Option number 2 ଥିଲା equal width and varying height. Option number C ଥିଲା equal width and constant height. Option D ଥିଲା none of the above. ତ ସେଟା ଆମେ ବାର ଗ୍ରାଫ ଉପରେ ପଚାରିଲା। ତ ବାର ଗ୍ରାଫ ଆମେ କେମିତି ଡ୍ର କରିବା? ଆମେ ଯେତେବେଳେ ବାର ଗ୍ରାଫ ଡ୍ର କରୁଛୁ, ତା ସେପ୍ରେ କେମିତି ନା ସବୁ ଏଇ ଟାଇପ୍ର ଥିବ, ଏଇଟା ଅଧିକା ଥାଇପାରେ, ତ ଏଇଟା ଏତିକି ଥାଇପାରେ, ଏଇଟା ଏତିକି ଥାଇପାରେ, ଏଇଟା ଏତିକି ଥାଇପାରେ। ତ ଏଇ ଯେଉଁ ଆମେ ଡ୍ର କରୁଛେ ବାର ଗ୍ରାଫ, ଡ୍ର କେମିତି କରାଯାଏ ନା ଆମେ ଗୋଟେ ପର୍ଟିକୁଲାର ପିରିୟଡ଼ ନେବା, ଆମେ ଧର ନେବା ପ୍ରତି 4 ବର୍ଷ ଥରେ ଲେଖା ଆମେ ଗୋଟେ ଜିନିଷକୁ ଆମେ ଡାଟା ସଂଗ୍ରହ କରୁଛେ। ତାହେଲେ ଏଠି କ'ଣ ପ୍ରତି 4 ବର୍ଷର ଡାଟାଟା ହେବ ନା, ତ ଏଇ ଯେଉଁ ୟାର ଯେଉଁ କ'ଣ ହେବ ନା ଏଇ ଯେଉଁ ୟାର ଯେଉଁ ୱିଡ୍ଥ, ଏଇଟା କ'ଣ କରୁଛେ ନା ୱିଡ୍ଥ ନା ନାହିଁ, ବାର ଗ୍ରାଫର ଏଇଟା ୱିଡ୍ଥ। ତ ଏଇ ୱିଡ୍ଥଟା କ'ଣ ସବୁବେଳେ ସମାନ ନିଆ ହୁଏ ଆମର। ତ ଡାଟା ନେଲା ବେଳେ ଆମେ ପ୍ରତି 4 ବର୍ଷ ତ ନେବା, ତ 4 ବର୍ଷ ଯେଉଁ ୱିଡ୍ଥଟା କ'ଣ ସବୁବେଳେ ସମାନ ନା ନାହିଁ? କିନ୍ତୁ ଏଇ ଯେଉଁ ହାଇଟ୍ଟା କ'ଣ ହେବ ତାର କେତେ ଡାଟା, ତ ଆମେ 4 ବର୍ଷରେ ଧର 10 ଜଣ ପିଲା ଆଡ଼ମିସନ୍ କଲେ, ତ ଆମେ କଲେଜରେ ଆଡ଼ମିସନ୍ ଦେଖିବା, ତ ସେ ଦେଖିଲା ପ୍ରତି 4 ବର୍ଷରେ କେତେ ଜଣ ପିଲା ଲେଖା ଆଡ଼ମିସନ୍, ତାର ଗୋଟେ ବାର ଗ୍ରାଫ ଡ୍ର କର। ତ କ'ଣ କର 4 ବର୍ଷରେ ପ୍ରତି କ'ଣ ଏଇ ୱିଡ୍ଥଟା ସବୁବେଳେ ସମାନ ରହିଲା, କିନ୍ତୁ 4 ବର୍ଷରେ ଯଦି ଫାଷ୍ଟ 4 ବର୍ଷରେ ଆଡ଼ମିସନ୍ କଲେ 10 ଜଣ ପିଲା, ତ 10, ତ ନେକ୍ସଟ 4 ବର୍ଷ 20 ଜଣ, ତ ଆମର କ'ଣ ଏଇଟା ବଢ଼ିଯିବ। ତାହେଲେ ଆମର କ'ଣ ଜାଣିଲେ ବାର ଗ୍ରାଫଟା ସବୁବେଳେ କ'ଣ ନା ତ ୱିଡ୍ଥଟା ସେମ୍ ରହିବ ଆଣ୍ଡ କ'ଣ ନା ହାଇଟ୍ଟା କ'ଣ ଡିଫରେଣ୍ଟ ରହିବ। ତ ଆମେ ଦେଖିବା ଅପସନ୍ ନମ୍ବର 1 ଦେଲା କ'ଣ ନା equal width or varying height। ସେ ଅର୍ ଦେଲା, ଆମର କ'ଣ ଦୁଇଟା କହୁଛି ନା, ଆମର ଅର୍ ନୁହଁ, ଆମର କ'ଣ ଇକ୍ୱାଲ୍ ୱିଡ୍ଥ ପ୍ଲସ୍ କ'ଣ ଭ୍ୟାରିଂ ହାଇଟ୍। ତାହେଲେ ଆମର ଦେଖିବା ଅପସନ୍ ନମ୍ବର 2 କ'ଣ ଦେଲା ନା equal width and varying height, ଦୁଇଟା ଦେଲା ଆଣ୍ଡ ଦେଲା, ତ ଆମେ ଏଠି ଅପସନ୍ ନମ୍ବର ବିଟା ହେବ କରେକ୍ଟ। ତ ଆପଣ ତାହେଲେ ବାର ଗ୍ରାଫ କେମିତିଆ। ତ ନେକ୍ସଟ ଦେଖିବା question number 44। Question number 44 ଦେଲା, the number of times a particular observation occurs in a given data is called its. Option A ଦେଲା range, frequency, group, none of the above. ତାହେଲେ ଗୋଟେ ପର୍ଟିକୁଲାର ଆମେ ଧର ଅବଜରଭେସନ୍ ଯେତେବେଳେ କରୁଛେ, ତା ଯଦି ପର୍ଟିକୁଲାର ଡାଟା ଗୋଟେ ବାରମ୍ବାର ରିପିଟ୍ ହେଲା, ମୁଁ ଧର ଗୋଟେ ଅବଜରଭେସନ୍ କଲି, ତ ତାର ମୁଁ ଦେଲି ଗୋଟେ ଥର ବାଲା 4, ଆଉ ତାର 8, ଆଉ ଗୋଟେ 4, 8, 9, 10, 11, 4, 9 ଏମିତି ବାହାରିଲା। ତ ଆମେ ଦେଖିବା ଯଦି 4ଟା ଆମର ରିପିଟ୍ କେତେ ଥର ହେଉଛି ନା 4, 4, ଏଠି ଗୋଟେ 4, ଆଉ ଗୋଟେ ରିପିଟ୍ ହେଇଛି, ସେମିତି 8ଟା ରିପିଟ୍, ଏଠି ଗୋଟେ ରିପିଟ୍ ହେଇଛି, ଏଠି ଗୋଟେ ରିପିଟ୍ ହେଇଛି, 9ଟା ସେମିତି ଏଠି ଗୋଟେ ରିପିଟ୍ ହେଇଛି, ଏଠି ଗୋଟେ ରିପିଟ୍ ହେଇଛି। ତ ଏଇଟା ଏଗୁଡ଼ା କ'ଣ ଯେଉଁ ବାରମ୍ବାର ରିପିଟ୍ ହେଉଛି, ସେ ରିପିଟେସନଟା ଆମେ କ'ଣ କରିବା ନା ତାର ଫ୍ରିକ୍ୱେନ୍ସି କହିବା, କେଉଁ ଫ୍ରିକ୍ୱେନ୍ସିରେ ରିପିଟେସନ୍ ହେଉଛି। ତାହେଲେ ଆମେ ଏଠି ଅପସନ୍ କ'ଣ ଏଇଟା ଆମେ ଦେବୁ ନା ଦେଇଛି ନା the number of times particular observation, ଆମେ ଯେଉଁ ନେଉଛେ, ଆମେ ଯେତେବେଳେ ଷ୍ଟାଟିଷ୍ଟିକ୍ସ ପଢ଼ିଲା, ଆମେ ଯେଉଁ ବାରମ୍ବାର ଯେଉଁଟା ରିପିଟ୍ ହେଉଥିଲା ତା ଫ୍ରିକ୍ୱେନ୍ସି କ'ଣ ହେଉଥିଲା? 4ର ଫ୍ରିକ୍ୱେନ୍ସି କେତେ ଏଠି? 3, କାରଣ 3 ଥର ରିପିଟ୍ ହେଇଛି। ତାହେଲେ ଆମେ ଏଠି କ'ଣ ନେଇଯିବା ନା ଫ୍ରିକ୍ୱେନ୍ସି ନେଇପାରିବା।
ତ ଆମେ ଦେଖିବା ଯେଉଁ ରେଞ୍ଜଟା ଆମର କ'ଣ ଏଠି? ରେଞ୍ଜଟା ହେଉଛି ଆମର ଆମେ ଯେତେ ଡାଟା ସବୁ କଲେକ୍ସନ୍ ହେଇଥିବ, ସେ ଡାଟାକୁ ଆମେ କ'ଣ ଇନକ୍ରିଜ୍ ଅର୍ଡ଼ରରେ ବା ଆସେଣ୍ଡିଂ ଅର୍ଡ଼ରରେ ଲେଖିଲା ପରେ ଫାଇନାଲ୍ ଭ୍ୟାଲୁ ଆଉ ଇନିସିଆଲ୍ ଭ୍ୟାଲୁ ଯେଉଁ ଡିଫରେନ୍ସଟା, ସେଇଟା ଆମର କ'ଣ ହେବ ନା ରେଞ୍ଜ। ତ ଏଇଟା ରେଞ୍ଜର କିଛି ଜିନିଷ ନାହିଁ ଏଠି ଆମେ। ତ ଏଇଠି କ'ଣ କହିବା ନା ଏଠି ଆମର ଅପସନ୍ ନମ୍ବର ବି ହେଉଛି କ'ଣ ଫ୍ରିକ୍ୱେନ୍ସି, ଟା ହେବ କରେକ୍ଟ। ତ ଦେଖିବା question number 45। Question number 45 ଥିଲା, the height of nine students of a class are as follows, the median of this data. ତ ଆମେ ଦେଖିବା ଯଦି ଆମର ଦେଲା କ'ଣ କ'ଣ ନା ଦେଲା ଗୋଟେ କ୍ଲାସ୍ରେ କେତେ ଜଣ ପିଲାଙ୍କର ହାଇଟ୍ ଦେଇଛି, 9 ଜଣ, 9 ଜଣ ଷ୍ଟୁଡେଣ୍ଟଙ୍କର ପଚାରିଛି ତାର ମିଡ଼ିଆନ୍ କେତେ। ତ ଆମେ ଦେଖିବା ଯଦି ତାର ଡାଟା କେତେ? 155, 160, 145, 149, 150, 147, 152, 144, 148, 144, 148। ତ ଆମେ ଦେଖିବା 9 ଜଣ ପିଲାଙ୍କ ଦେଲା, 9 ଜଣଙ୍କର ପିଲାଙ୍କର ହାଇଟ୍ ଦେଲା ଏଇଟା। ତ ଆମେ ତା ମିଡ଼ିଆନ୍ ଆମେ ଦେଖ ତିନି ଟାଇପ୍ର ଆଭରେଜ୍ ଆମେ ଜାଣିଛୁ। ଗୋଟେ ହେଉଛି କ'ଣ ମିନ୍। ଏଇଟା ଆମେ କ'ଣ ଏଇ ଆଭରେଜ୍ର ଡିଟେଲ୍ ଆମେ ଏଇଠି ବର୍ତ୍ତମାନ କ୍ଲିୟର କରିଦେବା, ଯେଉଁ ଆମର ଷ୍ଟାଟିଷ୍ଟିକ୍ସ ତାର ଡିଟେଲ୍ସ ଆମେ ଏଇଠି କ୍ଲିୟର କରିଦେବା। ତ ଆମେ ମିନ୍ ଗୋଟେ ଜାଣିଛେ, ଆଉ ଗୋଟେ କ'ଣ ମିଡ଼ିଆନ୍ ଜାଣିଛେ, ଆଉ ଗୋଟେ କ'ଣ ମୋଡ୍ ଜାଣିଛେ। ତ ଆମେ ଏଇ ତିନିଟା ଜିନିଷ କ୍ଲିୟର କରିଦେବା ଏଇଠିକିନା ଏକାଥରେ। ତ ଆମେ ଦେଖି ମିନ୍ ଦେଖିବା। ମିନ୍ ମାନେ କ'ଣ? ଗୋଟେ ଜିନିଷର ମିନ୍ ବାହାର କରିଦେଇଥାନ୍ତା ଆଭରେଜ୍। ଆଭରେଜ୍ ମାନେ କ'ଣ? ସବୁ ଯାକ ମିଶେଇ ଦେଇକି ଯେତିକି ଜଣ ଟୋଟାଲ୍ ଡିଭାଇଡ଼ ସେତିକି କରିଦେବା, ସେଇଟା ହେଉଛି ଆମର ମିନ୍। ମିଡ଼ିଆନ୍ କ'ଣ ନା ଆମେ ଗୋଟେ ଜିନିଷ ଯଦି ଆସେଣ୍ଡିଂ ଅର୍ଡ଼ର ଲେଖିଲା ପରେ ତାର ଯେଉଁ ମଝି ଭ୍ୟାଲୁଟା, ସେଇଟା ଆମର କ'ଣ ମିଡ଼ିଆନ୍ ହେବ। ଆଉ ମୋଡ୍ ମାନେ କ'ଣ? ଯେଉଁଟା ବାରମ୍ବାର ଅଧିକା ଥର ରିପିଟ୍ ହେଇଥିବ, ସେଇ ଯେଉଁ ଭ୍ୟାଲୁଟାକୁ ଆମେ କ'ଣ ନା ମୋଡ୍ ହିସାବରେ ନେଇପାରିବା। ତ ଏଠି ଆମର ଯଦି କେଉଁଟା ରିପିଟ୍, 4 ବାରମ୍ବାର ସବୁଠୁ ହାଏଷ୍ଟ ଥର 4 ରିପିଟ୍ ହେଇଛି ନା, ତ ଆମେ କ'ଣ ଆମର ଏଠି ମୋଡ୍ କ'ଣ ହେଇଯିବ ନା 4 ହେଇଯିବ। ତାହେଲେ ଆମେ ସେମିତି ନେଇପାରିବା। ଆପଣ ଜାଣିଲେ ମିନ୍, ମିଡ଼ିଆନ୍, ମୋଡ୍ କ'ଣ, ରେଞ୍ଜ ମୁଁ ପୂର୍ବ ଥର କହିଦେଇଥିଲି ରେଞ୍ଜ କ'ଣ। ତ ଆମେ ବର୍ତ୍ତମାନ ଦେଖିବା ତା ଭିତରୁ କୌଣସି ବି ଆପଣଙ୍କୁ ପଚାରିପାରେ। ଏଠି ଆମର ପଚାରୁଛି କ'ଣ? ମିଡ଼ିଆନ୍ ପଚାରିଥିଲା। ମିଡ଼ିଆନ୍ କ'ଣ କରିବା? ଫାର୍ଷ୍ଟ ଆମକୁ ସଜାଡ଼ି ଦେବା ଏଟାକୁ କ'ଣ ନା ଇନକ୍ରିଜ୍ ଅର୍ଡ଼ର ବା ଆସେଣ୍ଡିଂ ଅର୍ଡ଼ର। ସବୁଠୁ ଛୋଟ କ'ଣ ନା 145, 144, ତାପରେ କ'ଣ 145, ଏଇଟା ଗଲା 144 ହେଲା। 145 ପରେ କେତେ ନା 147, 148, 148, ଏଇଟା 148, 149, 150, 152, ଆଉ କେତେ ରହିଲା ନା 155, 160। 1, 2, 3, 4, 5, 6, 7, 8, 9। ଆମେ ଲେଖିଥିଲେ ସବୁ ଯାକ ଆସେଣ୍ଡିଂ ଅର୍ଡ଼ର। ତ ଆସେଣ୍ଡିଂ ଅର୍ଡ଼ର ଲେଖିବା। ୟାର ବର୍ତ୍ତମାନ କେତେଟା ଡାଟା ଅଛି ଟୋଟାଲ? 1, 2, 3, 4, 5, 6, 7, 8, 9। 9ଟା ଅଛି ମାନେ ଆର ମିଡିଲଟା କେଉଁଟା ହେବ ନା 1, 2, 3, 4, 5, ଏଇଟା ହେଉଛି ମିଡିଲ୍ ଡାଟା। କାରଣ ଦେଖ, ୟା ପୂର୍ବରୁ ଚାରିଟା ଡାଟା ଅଛି, ୟା ପରେ କ'ଣ ଚାରିଟା ଡାଟା ଅଛନ୍ତି। ତ ଆମେ ଦେଖିବା ଯେତେବେଳେ ଆମେ କ'ଣ କରିବା ମିଡ଼ିଆନ୍, ଆମେ କ'ଣ ଏଇଟାକୁ ଆମେ ଗଣିକି ବସିକି ବର୍ତ୍ତମାନ କେତେଟା ଡାଟା ଅଛି ତାକୁ ମଝିକି ନେବା କି ସେମିତି କରିଦିଅନ୍ତି। ତ ଆମେ ଗୋଟେ ଫର୍ମୁଲା ଡାଇରେକ୍ଟ ବାହାର କରିବା। ତ ଆମେ ଦେଖିବା ଯେତେବେଳେ ଆମର ଟୋଟାଲ ଡାଟା କେତେ ଅଡ୍ ଅଛି, ମାନେ ଏଇ ଯେଉଁ ଏଇଟା 9ଟା ନା 9ଟା ଡାଟା ଅଛି ନା, ତ 9ଟା ଆମର କ'ଣ ଅଡ୍ ନମ୍ବର। 9ଟା ଯେତେବେଳେ ଡାଟା ଥିବ ଆମେ କ'ଣ କରିବା ନା ଅଡ୍ ଥିଲେ ଆମେ କ'ଣ କରିବା 9 plus 1 by 2 is equal 9 plus 1 10, ତ ଫିଫ୍ଥ। ତ ଏଇ ଫାର୍ଷ୍ଟ ଆଡ଼ୁ ଫିଫ୍ଥ ନମ୍ବର ଯେଉଁ ପୋଜିସନ୍ ଯେଉଁ ଡାଟାଟା ଥିବ, ସେଇଟା ଆମର କ'ଣ ମିଡ଼ିଆନ୍ ହେଇଯିବ। ତ ଆମେ ଗଣିତ 1, 2, 3, 4, 5, 5 ନମ୍ବର ଡାଟା। ସେମିତି ଏଇଟା ଆମର ଅଡ୍ ଥିଲା ବୋଲି ଆମର ଯଦି ଏଠି 8ଟା ଡାଟା ଥାନ୍ତା, 160 ନଥାନ୍ତା, ତ ଆମେ ଏଠି କ'ଣ କରିଥାନ୍ତା ନା 155 ଯାଇଥାନ୍ତା ନା। 155 ଥିଲେ ଆମେ ବର୍ତ୍ତମାନ ଦେଖ, ଯଦି ଆମେ 149 ନେଇଥାନ୍ତା, ଏଇଟା ଚାରିଟା ଅଛି, ଏଇଟା ତିନିଟା ହେଇଯାଉଛି। ଯଦି ଆମେ 148 ନେଉଛେ, ଏପଟୁ ତିନିଟା ହେଇଯାଉଛି, ଏପଟୁ ଚାରିଟା ହେଇଯାଉଛି। ତାହେଲେ କେଉଁଟା ନେବା ଆମେ ମିଡ଼ିୟମ୍? କାରଣ ଦୁଇଟାକ ଯାହା ନେଲେ ବି କେଉଁଟା ବି ହେଉନି। ତାହେଲେ ଆମେ ସେଠି କ'ଣ କରିବା ନା ଆମେ ଦୁଇଟା ଜିନିଷ ବାହାର କରିବା। ଗୋଟେ ହେଉଛି 148, 149, ଦୁଇଟାକ ମିଡ଼ିୟମ୍ ନା ନାହିଁ? ଆମେ କ'ଣ କରିବା, ତାର ଆଭରେଜଟା ନେଇଯିବା, 148 plus 149 divided by 2 is equal to ଯେତିକି ଗଲେ ସେଇଟା ତାର କ'ଣ ହେଇଯିବ ନା ମିଡ଼ିଆନ୍ ହେଇଯିବ। ତାହେଲେ ଆପଣ ଜାଣିପାରୁଥିବେ କେମିତି ଇଭିନ୍ ଅଡ୍ ଥିଲେ କେମିତି କ'ଣ କରିବା ଆମେ। ତ ଆମେ ନେକ୍ସଟ ଆମେ କ'ଣ ଏଇଟା ଆମର ଥିଲା ମିଡ଼ିଆନ୍, ଆମର ଆନ୍ସର କେତେ ନା 149 ବାହାରିଲା। ତାର ଅପସନ୍ ନମ୍ବର କ'ଣ ଡିଟା ହେଉଛି କରେକ୍ଟ। ତ ନେକ୍ସଟ ଦେଖିବା ଆମର 46, question number 46, ଯେଉଁଟାକି ଆମର ପ୍ରୋବାବିଲିଟି ଉପରେ ବେସ୍ କରିକି କୋଶ୍ଚିନ୍ଟା ହେଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 46 ଥିଲା କ'ଣ ନା a coin is tossed 150 times and head is obtained 71 times. Now if the coin is tossed at random, what is the probability of getting a tail? ତ ସେ ଦେଲା କ'ଣ, ମୁଁ ଲିଭେଇ ଦେଉଛି ଏଟାକୁ। ତ ସେ ଦେଲା coin is tossed 150, ଗୋଟେ ଯଦି କଏନ୍କୁ ଆମେ 150 ଥର ଟଚ୍ କରୁଛେ, ଆମେ କ'ଣ କହୁଛେ ନା 71 ଥର କ'ଣ କହୁଛେ ନା ହେଡ୍ ପାଉଛେ। ହେଡ୍ କେତେ ଥର ଆଉଛି ନା 71 ଟାଇମ୍ସ ଆମେ ହେଡ୍ ପାଉଛେ। ତାହେଲେ ସେ ପଚାରିଲା, ଆମେ ଯଦି ସେଇ କଏନ୍ଟାକୁ ଯଦି ଟଚ୍ କରିବା ବର୍ତ୍ତମାନ ରାଣ୍ଡମଲି, ତାହେଲେ ଆମେ କେତେ ମାନେ ତା ପ୍ରୋବାବିଲିଟି କାହାର ନା ଗେଟିଂ ଏ ଟେଲ୍, ଆମେ ଗୋଟେ ଟେଲ୍ ପାଇବାର ପ୍ରୋବାବିଲିଟି କେତେ ବୋଲି ବାହାର କରିବା। ତାହେଲେ ଆମେ ଯଦି ପ୍ରୋବାବିଲିଟି କୋଶ୍ଚିନ୍ଟା ସଲ୍ଭ କରିବା, ଆମେ ପ୍ରୋବାବିଲିଟିର କନସେପ୍ଟ ଜାଣିଦେବା। ତ ଆମର ପ୍ରୋବାବିଲିଟିର ଫର୍ମୁଲା କ'ଣ ନା ପ୍ରୋବାବିଲିଟିର ଫର୍ମୁଲା ଟୋଟାଲ ଆମର କ'ଣ ଟୋଟାଲ ଆଉଟକମ୍, ଏଇଟା ହେଉଛି ଆମର ଇଭେଣ୍ଟ ଇଭେଣ୍ଟ ନହେଲେ ଆମେ ଲେଖିଥିବା କଣ୍ଡିସନାଲ ଆଉଟକମ୍ ଲେଖିଥିବା। ଆମ ନିଜ ଭାଷାରେ ଆମେ ଲେଖିଥିବା କଣ୍ଡିସନାଲ ଆଉଟକମ୍। କଣ୍ଡିସନାଲ ଆଉଟକମ୍ ତ ୟା ମାନେ କ'ଣ? ଦେଖ, ଟୋଟାଲ ଆଉଟକମ୍ ମାନେ କ'ଣ? ଦେଖ, ମୁଁ ଯଦି କହିବି ଗୋଟେ ଆମେ ଏଇ କୋଶ୍ଚିନ୍ଟା ଛାଡ଼ିଦେବ। ବର୍ତ୍ତମାନ ମୁଁ ନର୍ମାଲ ଗୋଟେ କହୁଛି। ମୁଁ କହୁଛି ଆମେ ଗୋଟେ କଏନ୍ଟା ଟଚ୍ କରିବା। ଗୋଟେ କଏନ୍ ଯଦି ଟଚ୍ କରିବା, ତାହେଲେ ଆମର କ'ଣ ଟୋଟାଲ ଆଉଟକମ୍ ଆମର କେତେଟା କ'ଣ କ'ଣ ଆସିପାରେ, ମାନେ ପସିବିଲିଟି କ'ଣ କ'ଣ ଆମର କ'ଣ? ମେ ବି ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ଆମ ପସିବିଲିଟି କ'ଣ? ଦୁଇଟା ପସିବିଲିଟି ନା ନାହିଁ? ୟାଠୁ ଅଧିକା ଆସିପାରିବନି, କାରଣ ଯଦି ଆସିବ ହେଡ୍ ତାହେଲେ ଆଉ କିମ୍ବା ଯଦି ଟେଲ୍ ଆସିବ। ତାହେଲେ ଟୋଟାଲ ଆଉଟକମ୍ ଆମର କ'ଣ ହେଇଗଲା ଏଠି ନା ଟୁ ହେଇଗଲା, କାରଣ ଆମର ମ୍ୟାକ୍ସିମମ୍ ଦୁଇଟା ପସିବିଲିଟି ଚାନ୍ସ ଅଛି ଯେ ମ୍ୟାକ୍ସିମମ୍ କେତେ ଆସିପାରିବ, ଦୁଇଟା ଆସିପାରିବ। ବର୍ତ୍ତମାନ ଦେଖିବା ଆମେ କଣ୍ଡିସନାଲ ଆଉଟକମ୍ କ'ଣ। କଣ୍ଡିସନାଲ ଆଉଟକମ୍ କ'ଣ? ଆମେ ମୁଁ କହିବି ମାନେ ଗୋଟେ କଣ୍ଡିସନ ଦେଇଥିବ ଯେ ୟାର ପ୍ରୋବାବିଲିଟି କେତେ କି ୟାର ପ୍ରୋବାବିଲିଟି କେତେ। ସେ ଦେଇଥିବ ଗୋଟେ କଏନ୍ ମୁଁ ଟଚ୍ କଲି, କିଛି ଆଉ ଆଗରୁ କିଛି ଜିନିଷ ଦେଇନି, କେବଳ ଦେଲା ଯେ ଗୋଟେ କଏନ୍ ମୁଁ ଟଚ୍ କଲି ତ ତାର ଆମର କ'ଣ ହେଡ୍ ଆସିବାର ପ୍ରୋବାବିଲିଟି କେତେ। ତ ମୁଁ କ'ଣ ଫାଷ୍ଟ କ'ଣ ନା ଟୋଟାଲ ଆଉଟକମ୍ ଆମର କେତେ ନା ଯଦି ମୁଁ କଏନ୍ ଗୋଟେ ଟଚ୍ କରୁଛି, ତାହେଲେ କ'ଣ ଦୁଇଟା ମ୍ୟାକ୍ସିମମ୍ ଦୁଇଟା ଜିନିଷ ଆସିବ, ଗୋଟେ ହେଉଛି ହେଡ୍ କିମ୍ବା ଟେଲ୍ ଆସିପାରେ। ତାହେଲେ ମୋର ଟୋଟାଲ ଆଉଟକମ୍ ନା ଟୁ ହେଇଗଲା। ବର୍ତ୍ତମାନ ଯଦି କଣ୍ଡିସନାଲ ଆଉଟକମ୍କୁ ଯିବି, ମୁଁ କ'ଣ କରିବି ନା ସେ ଦେଇଛି କେବଳ ଟେଲ୍ ଆସିବ। ତାହେଲେ ଟେଲ୍ ଯଦି ଆସିବ, ଟେଲ୍ର କଣ୍ଡିସନ କେତେଟା ନା ଗୋଟେ, କାରଣ ଯଦି ଗୋଟେ ଆସିବ ହେଡ୍ ଆଉ ଗୋଟେ ଆସିବ ଟେଲ୍, ତାହେଲେ ଟେଲ୍ କେତେ ଥର ଆସିପାରିବ? ଗୋଟିଏ ହିଁ ଥର ଆସିପାରିବ ନା। ଗୋଟେ ଥର ମାନେ ଗୋଟେ ପସିବିଲିଟି ଅଛି ହେଡ୍ ଆସିବ କେତେ, ହେଡ୍ ଗୋଟେ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ଦୁଇଟା ଭିତରେ ଯଦି ଟୋଟାଲ ଦୁଇଟା ଆସୁଛି, କଣ୍ଡିସନ ଅନୁସାରେ ଆମକୁ କେତେ ଆସିବ? ଗୋଟେ ଆସିବା ଦରକାର। ତାହେଲେ ଆମେ ଏଠି କଣ୍ଡିସନାଲ ଆଉଟକମ୍ ଦ୍ୱାରା କ'ଣ ନେଇପାରିବା ନା ଗୋଟେ ନେଇପାରିବା, 1/2 ହେଇଗଲା। ତାହେଲେ ପ୍ରୋବାବିଲିଟି କେତେ? 0.5 ବା 1/2 ଯାହା ବି ନେଇପାରିବା। ସେମିତି ଆମେ ଯଦି ଦେଖିବା ହେଡ୍ ଆସିବ, ଯଦି ପଚାରିଥିବ probability to getting a head, ତାହେଲେ ଆମେ କ'ଣ ଲେଖିବା? କଣ୍ଡିସନାଲ କ'ଣ ସେମିତି ହେଡ୍ ଆସିପାରେ କେତେ ନା ସେ ଗୋଟେ ଥର, ତାହେଲେ ଆମେ କ'ଣ ଏଇଟା 1/2 କରିଦେଲେ କେତେ ଆସିବ? 0.5। ସେମିତି ବର୍ତ୍ତମାନ ଆମେ ଦେଖିବା ଏଇଠି ଆମର ଯଦି କ'ଣ ନା 150 ଥର ଆମେ ଯଦି ଗୋଟେ ଜିନିଷକୁ ଟଚ୍ କରୁଛେ ଗୋଟେ କଏନ୍କୁ, ତାହେଲେ 71 ଥର କ'ଣ ଆସୁଛି ନା ଅଲରେଡ଼ି ଗୋଟେ କଣ୍ଡିସନ ଦେଇଦେଲା ଆମକୁ 150 ଥର। ଆମେ କ'ଣ ଆମ କଣ୍ଡିସନ ଅନୁସାରେ କ'ଣ ଆମେ ଯଦି ଗୋଟେ କଏନ୍କୁ ଟଚ୍ କରିବା, ଆମର ଥରେ ହେଡ୍ ଆସିବ କିମ୍ବା କ'ଣ ଆସିବ, ଟେଲ୍ ଆସିବ, ଯାହା ହେଲେ ଗୋଟେ ଆସିବ। ଏଠି କିନ୍ତୁ କ'ଣ ଦେଇଥିଲା ଆଗରୁ ଦେଇଥିଲା ନା ଯଦି 150 ଥର ଆମେ ଟଚ୍ କରାଉଛେ, ଆମର ଆସିବ କ'ଣ ନା ହେଡ୍ ଆସୁଛି କେତେ? 71 ଥର। ତାହେଲେ ଆମେ ଦେଖିବା ଯଦି ଟୋଟାଲ ଆମର 150 ଥର ଟଚ୍ କଲେ କେତେ ଥର ଆସିବ? ଆମର 150 ଥର ହିଁ ଆସିବ ନା। ତାହେଲେ ଆମେ ଦେଖିବା ଯଦି ପ୍ରୋବାବିଲିଟି କେତେ ଆସିବ, probability of getting a tail। ଏଇଟା ଆମର ହେଡ୍ ଅଛି 71, ତାର ଟେଲ୍ କେତେ ଥର ଆସିବ ନା 71ରୁ ମାଇନସ୍ ହେଲା ନା 79। ଏଇଟା ହେଉଛି ଆମର ଟେଲ୍ ଆସିବାର ମାନେ ଯେଉଁ କଣ୍ଡିସନାଲ ଆଉଟକମ୍। ତାହେଲେ ଆମେ ପ୍ରୋବାବିଲିଟି କରିବା କଣ୍ଡିସନାଲ ଆଉଟକମ୍ କେତେ ନା 79 ହେଇଗଲା, କାରଣ ପଚାରୁଛି କ'ଣ ଟେଲ୍ ପାଇଁ ପଚାରୁଛି, ତ ଟେଲ୍ କେତେ 150ରୁ 71 ଗଲା, ରହିଲା କେତେ? 79। 79 by total outcome, total କ'ଣ 150। ତାହେଲେ ଏଠି କ'ଣ 150। ତାହେଲେ ଆମର ଅପସନ୍ ନମ୍ବର ଏଇଟା ହେଉଛି ଆମର ପ୍ରୋବାବିଲିଟି ବାହାରିଗଲା। ତ ଆମର ଅପସନ୍ କେତେ? ଆମର ଅପସନ୍ ନମ୍ବର କେତେ ନା ଡି, ଯେଉଁଟାକି 79 ବାଇ 150। ଯଦି ଆମକୁ ପଚାରିଥାନ୍ତା probability of getting head, ତାହେଲେ ଆମର କ'ଣ ହେଇଥାନ୍ତା ନା ଯଦି 71 ଆମେ ହେଡ୍ ପାଉଛେ, ତାହେଲେ ଆମର କ'ଣ ଟୋଟାଲ ଆମର ଆଉଟକମ୍ କେତେ? 150। କିନ୍ତୁ ଆମର ହେଡ୍ କେତେ ହେବ? 71। ତାହେଲେ ଆମର କ'ଣ ହେଇଥାନ୍ତା? 71। କିନ୍ତୁ ଆମର ଟେଲ୍ ଦେଇଛି, ଟେଲ୍ ମାନେ 79 ବାଇ 150। ତ ନେକ୍ସଟ ଦେଖିବା ଆମେ 47। 47 ଥିଲା କ'ଣ ନା suppose we throw a dice once, what is the probability of getting a number greater than 4? ସେ ଥିଲା ଯେ ଆମର ଗୋଟେ ଡାଇସ୍ ଅଛି, ଆମେ ଡାଇସ୍ କେମନ କରିବା ନା ଥ୍ରୋ କରିବା। ଥ୍ରୋ କଲା ପରେ ଆମର ପ୍ରୋବାବିଲିଟି କେତେ ଯେ ତାର ମାନେ ଚାରିରୁ ଅଧିକା ସବୁବେଳେ ଆମର ପଡ଼ିବ, ପ୍ରୋବାବିଲିଟି କେତେ ତ ଆମେ ବାହାର କରିବା କେମିତି? ଆମେ ପ୍ରୋବାବିଲିଟି ପୁଣି ଜାଣିଲେ କ'ଣ ନା conditional outcome by total outcome। ତ ଆମେ ଯେଉଁ ଟୋଟାଲ ଆଉଟକମ୍ ସବୁବେଳେ ଫାଷ୍ଟ ବାହାର କରିବା। ଟୋଟାଲ ଆଉଟକମ୍ ମାନେ କ'ଣ? ଆମେ ଗୋଟେ ଡାଇସ୍କି ଆମେ କ'ଣ ଡ୍ର କରିବା, ତାହେଲେ ଆମେ କ'ଣ ଥ୍ରୋ କରିବା, ତାହେଲେ ଆମର କେତେଟା ଆମର ଟୋଟାଲ ଆସିପାରିବ ଆଉଟକମ୍ ନା ୱାନ୍ ମେ ବି ଆସିପାରେ। ଆମର କ'ଣ ଛଅଟା ଅଛି ନା, ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ ଆସିପାରେ, ଫୋର୍ ଆସିପାରେ, ଫାଇଭ୍ ଆସିପାରେ କିମ୍ବା ସିକ୍ସ ଆସିପାରେ, ଯେକୌଣସି ଗୋଟେ ଆସିପାରେ। ତାହେଲେ ଆମର ଟୋଟାଲ ଆଉଟକମ୍ କେତେଟା ନମ୍ବର ନା ଛଅଟା ନମ୍ବର। ତାହେଲେ ଆମର ଯେଉଁ ଟୋଟାଲ ଆଉଟକମ୍ ଦ୍ୱାରା ଆମେ କ'ଣ ଲେଖିପାରିବା ନା ଡିଭାଇଡେଡ଼ ବାଇ ସିକ୍ସ ଲେଖିପାରିବା। ବର୍ତ୍ତମାନ ସେଲା ଆମେ କ'ଣ ଗ୍ରେଟର ଦାନ୍ ଫୋର୍ ଆମର କେମିତି ଆସିବ, କେତେଟା ପ୍ରୋବାବିଲିଟି କ'ଣ greater than four? Greater than four ଆମର କେତେଟା ନମ୍ବର ଆସିବ ନା ଗୋଟେ ଅଛି ଫାଇଭ୍ ଆଉ ଗୋଟେ ସିକ୍ସ। ଆଉ ଯାହା ଆସିଲେ ବି ସେ କ'ଣ ହେବ? ଏଠି କ'ଣ ଅଛି? ଗ୍ରେଟର ଦାନ୍ ଫୋର୍ ଦେଇଛି। ଗ୍ରେଟର ଦାନ୍ ଫୋର୍ ମାନେ ଆମେ ଫୋର୍କୁ ଏଠି ନେବାନି, କାରଣ କ'ଣ ଯଦି ଦେଇଥାନ୍ତା greater than equal to four, ତାହେଲେ ଫୋର୍କୁ ଆମେ ନେଇଥାନ୍ତେ। କିନ୍ତୁ ଗ୍ରେଟର ଦାନ୍ ଫୋର୍ ମାନେ ଫାଇଭ୍ ଆଉ ସିକ୍ସ ହିଁ ଆସିପାରିବ। ତାହେଲେ ଆମେ ଯେଉଁ ଗ୍ରେଟର ଦାନ୍ ଫୋର୍ ପାଇଁ କେତେଟା ପସିବୁଲ ଆଉଟକମ୍ ବା କଣ୍ଡିସନାଲ ଆଉଟକମ୍ କ'ଣ କହିପାରିବା ନା ଦୁଇ କହିପାରିବା, କାରଣ ଦୁଇଟା ହିଁ ଆସିପାରିବ ନା। ଟୋଟାଲ ଆଉଟକମ୍ ଛଅଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଆଉଟକମ୍, କିନ୍ତୁ କଣ୍ଡିସନ ଅନୁସାରେ କେତେ? ଦୁଇଟା ଆଉଟକମ୍ ହିଁ ପସିବୁଲ ଆମର। ତାହେଲେ ଆମର ଦୁଇଟା ଆଉଟକମ୍ ପସିବୁଲ, ଏଇଟା କ'ଣ ହେଲା ଟୁ ଲେଖିଲେ, ତାହେଲେ ଆମର ପ୍ରୋବାବିଲିଟି କେତେ ହେଇଗଲା ନା ଟୁ ବାଇ ସିକ୍ସ କେତେ ନା 1/3। ତାହେଲେ ଆମ ଆନ୍ସର ହେଲା 1/3। 1/3 ମାନେ କେତେ ନମ୍ବର ଅପସନ୍ ନା ଅପସନ୍ ନମ୍ବର ଡି କରେକ୍ଟ। ତାହେଲେ ଆମର 47 ନମ୍ବର ଡି, ଆପଣମାନେ ଏଇଟା ବୁଝିପାରିଥିବେ। ନେକ୍ସଟ ଦେଖିବା ଆମର କୋଶ୍ଚିନ୍ ନମ୍ବର 48, ପୁଣି ସେଇ ପ୍ରୋବାବିଲିଟି ଉପରେ କୋଶ୍ଚିନ୍। ତ ପ୍ରୋବାବିଲିଟି ଆମର ଚାରି ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ କି ଛଅଟା ଖଣ୍ଡେ କୋଶ୍ଚିନ୍ ଅଲରେଡ଼ି ଅଛି। ତ ଆମେ ଦେଖିବା ଯଦି question number 48। Question number 48 ଥିଲା, a box contains three blue, two white and four red marbles। ସେଟା ଗୋଟେ ବକ୍ସ ଅଛି ଯେଉଁଥିରେ କ'ଣ ତିନିଟା ବ୍ଲୁ ମାର୍ବଲ ଅଛି, ଦୁଇଟା ହ୍ୱାଇଟ୍ ମାର୍ବଲ ଅଛି, ଆଉ କ'ଣ ଅଛି ନା ଚାରିଟା ରେଡ୍ ମାର୍ବଲ ଅଛି।
So if a marble is drawn at a random from the box, then what is the probability that it will be red? ସେତେବେଳେ ଆମେ ଏଇ ଗୋଟେ ବକ୍ସରେ ଆମର ସବୁ ପ୍ରକାର ମାର୍ବଲ, ବ୍ଲୁ ଅଛି, ହ୍ୱାଇଟ୍ ଅଛି ଆଉ ରେଡ୍ ଅଛି। ତ ଆମେ ନ ଦେଖିକି ଆମେ ଯଦି ଗୋଟେ ଯେକୌଣସି ଗୋଟେ ଆଖି ମୁଜି ଗୋଟେ ଉଠେଇବା ତା ଭିତରୁ, ତାହେଲେ ପ୍ରୋବାବିଲିଟି ଆମେ ରେଡ୍ ପାଇବାର ପ୍ରୋବାବିଲିଟି କେତେ? ତାହେଲେ ଆମେ ଦେଖିବା ଯଦି ଏଇ ଯେଉଁ ତିନି ବ୍ଲୁ, ହ୍ୱାଇଟ୍, ରେଡ୍, ଆମେ ଯଦି ଥରେ ହାତ ପୁରେ ଆମେ କେତେଟା ଚାନ୍ସ ଅଛି ଆମେ ପାଇପାରିବା, ମାନେ ପସିବଲ୍ କେତେଟା ଜିନିଷ ଆମେ ପାଇପାରିବା ନା? ଇଏ ଅଛି ବ୍ଲୁ ତିନିଟା, ଇଏ ଦୁଇଟା, ଇଏ ଚାରିଟା, ତାହେଲେ 3, 2, 5, 4, 9ଟା ଆମେ ଜିନିଷ ପାଇବାର ପ୍ରୋବାବିଲିଟି ରହୁଛି। ମାନେ ଏଇଟା କ'ଣ ଟୋଟାଲ ଆଉଟକମ୍, ଟୋଟାଲ କେତେଟା ଆମର ଆଉଟକମ୍ ବାହାରି ପାରିବ, ମାନେ କଣ୍ଡିସନ ଛାଡ଼ି ଦେଇକି ଆମେ କେବଳ ହାତ ପୁରେଇକି ବାହାର କରିବା। ଆମେ ରେଡ୍ ଜାଣିନେ କେତେଟା ରେଡ୍ କି, ଆମେ ଖାଲି ଜାଣିଛୁ ହାତ ପୁରେଇଲା ମାନେ କେତେଟା ଆମର ବାହାରିବ ନା 9ଟା ଆଉଟକମ୍ ପସିବିଲିଟି ଅଛି। ତାହେଲେ ଆମ ଟୋଟାଲ ଆଉଟକମ୍ ପସିବିଲିଟି କେତେଟା ହେଲା ନା 9 ହେଇଗଲା। ଏଟା ଆମର ପ୍ରୋବାବିଲିଟି ବାହାର କରିବା, ତାହେଲେ 9 ହେଇଗଲା। ବର୍ତ୍ତମାନ ଆସିଛି କେବଳ ରେଡ୍ ବାହାର କରିବା। ରେଡ୍ ବାହାର କରିବା ପ୍ରୋବାବିଲିଟି କେତେ? ରେଡ୍ ତାହେଲେ ଆମର କେତେଟା? ଚାରିଟା ଅଛି। ତାହେଲେ ଆମର ଏଇ ଉପରେ ତାର କଣ୍ଡିସନ ଅନୁସାରେ ମାନେ ତାର ପସିବିଲିଟି କେତେ ହେଲା ନା 4 ହେଇଗଲା। ମାନେ କଣ୍ଡିସନାଲ ଆଉଟକମ୍ କେତେ ହେଲା? 4 ହେଇଗଲା। ତାହେଲେ ଆମର ପ୍ରୋବାବିଲିଟି କେତେ ହେଲା? 4/9 କେତେ ହେଲା? ଯେତିକି ଆମର ରହିଲା କେତେ ଆମର ଅପସନ୍ ଦେଇଛି କେତେ? ଅପସନ୍ ଆମର ନାହିଁ, ଯେଉଁଟାକି ଆମର 4/9 ଅପସନ୍ ନାହିଁ। ତାହେଲେ ଆମର କ'ଣ ନନ୍ ଅଫ୍ this ମାରିବା, ନନ୍ ଅଫ୍ the above ମାରିବା। ତ ଅପସନ୍ ନମ୍ବର ଡିଟା ହେବ କରେକ୍ଟ। ତ ଆପଣ ଏଇଟା ବୁଝିପାରୁଥିବେ, ଟୋଟାଲ ଆମର କେତେ 3, 2, 5, 4, 9ଟା ଆଉଟକମ୍, କିନ୍ତୁ କଣ୍ଡିସନାଲ ଆଉଟକମ୍ ଚାରିଟା। କ'ଣ କାହିଁ ଦେଇଛି ନା କାରଣ ଦେଇଛି ରେଡ୍ ପଚାରିଛି। ତାହେଲେ ଆମେ ରେଡ୍ ପାଇଁ ଚାରିଟା, 4/9 ସରିଲା ଏଇଟା। ଦେଖିବା ବର୍ତ୍ତମାନ question number 49। Question number 49 ଥିଲା, an unbiased die is thrown, what is the probability of getting an even number? ସେ ପୁଣି ସେ ଯେଉଁ ଡାଇସ୍ ଆମେ କ'ଣ ଗୋଟେ ଡାଇସ୍ ଦେଇଥିଲେ ନା, ଆମେ ଆଗରୁ ଥ୍ରୋ କଲା ଡାଇଟା, ବର୍ତ୍ତମାନ ଆଉଥରେ ଦେଇ ସେଇ ଡାଇ ଉପରେ ଗୋଟେ କୋଶ୍ଚିନ୍ ଦେଇଛି। ତାମାନେ ଡାଇଟା ଯଦି ଥ୍ରୋ କରିବା, ତାହେଲେ ଆମେ କ'ଣ କରିବା? ଡାଇରେ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ତା ଆମକୁ ସବୁବେଳେ କ'ଣ ନା ଫାଷ୍ଟ ଟୋଟାଲ ଆଉଟକମ୍ ବାହାରିବ। ଟୋଟାଲ କ'ଣ ଛଅଟା ଆଉଟକମ୍ ବାହାରିପାରିବ। ତ କଣ୍ଡିସନ୍ କ'ଣ ଥିଲା ନା what is the probability of getting an even number? ସେ ହେଲା ଇଭିନ୍ ନମ୍ବର ପାଇବାର ପ୍ରୋବାବିଲିଟି କେତେ? ତାହେଲେ ଆମର ଦେଖିବା ଇଭିନ୍ ନମ୍ବର କେତେଟା ଅଛି। ଇଭିନ୍ ନମ୍ବର ଅଛି 2 ଅଛି, 4 ଅଛି, 6 ଅଛି। ତାହେଲେ କେତେଟା ଆମର ଆଉଟକମ୍ ହେଇପାରିବ? ତିନିଟା ଆଉଟକମ୍ ହେଇପାରିବ ନା ନାହିଁ? ତାହେଲେ ଆମର ଟୋଟାଲ ଆଉଟକମ୍ ହେଲା 6ଟା, କଣ୍ଡିସନାଲ ଆଉଟକମ୍ କେତେ ହେଲା ନା ଇଭିନ୍ ନମ୍ବର ମାନେ ତିନିଟା ଆମେ ନେଇପାରିବା ଏଠି। ତାହେଲେ କ'ଣ ଲେଖିବା? 3 ଲେଖିଲେ, ତାହେଲେ 3/6 କେତେ ହେଲା? 2 ହେଲା। ଏଠି କେତେ ହେଲା ନା ପ୍ରୋବାବିଲିଟି କେତେ ହେଲା ନା 1/2। ତାହେଲେ ଆମେ ଏଇଟା ବି ବୁଝିପାରୁଥିବେ ଆପଣ, ଆମର ଆନ୍ସର କେତେ ହେଲା ନା 1/2। 1/2 ମାନେ ଅପସନ୍ ନମ୍ବର ବି। ତାହେଲେ ଆମର କ'ଣ question number 49 option number beta ହେଉଛି କରେକ୍ଟ। ତ ଆମର ଲାଷ୍ଟ କ୍ୱେଶ୍ଚିନ୍ କୋଉଟା ନା କ୍ୱେଶ୍ଚିନ୍ ନମ୍ବର 50। ତ କ୍ୱେଶ୍ଚିନ୍ ନମ୍ବର 50 ଆମର ଥିଲା କ'ଣ ନା a card is drawn at a random from a well shuffled deck of 52 cards, find the probability of getting a club. ତ ଆମେ ଦେଖିବା ଗୋଟେ ଏଇଟା ହେଉଛି ଆମର କାର୍ଡ଼ ଉପରେ ଦେଇଛି, ମାନେ ଆମେ ଓଡ଼ିଆ ଯାହାକୁ ଚାସ୍ କହୁଛେ ସେଇଟା ଆମର ସେଇ ଉପରେ ଦେଇଛି କୋଶ୍ଚିନ୍ଟା। ତ ଆମେ ଦେଖିବା ଯଦି ଚାସ୍ରେ ଆମର କ'ଣ ଚାରିଟା ଟାଇପ୍ର ଆମର ରହୁଛି। ଗୋଟେ ହେଉଛି କ'ଣ ନା କ୍ଲବ୍, ଆଉ ଗୋଟେ ହେଉଛି କ'ଣ ନା ଡାଇମଣ୍ଡ, ଆଉ ଗୋଟେ ହେଉଛି ହାର୍ଟ, ଆଉ ଗୋଟେ ହେଉଛି କ'ଣ ସ୍ପେଡ୍ସ। ଗୋଟେ ହେଉଛି କ'ଣ କ୍ଲବ୍ ରହୁଛି, ଆଉ ଗୋଟେ କ'ଣ ରହୁଛି ହାର୍ଟ, ଆଉ ଗୋଟେ ଡାଇମଣ୍ଡ, ଆଉ ଗୋଟେ କ'ଣ ନା ସ୍ପେଡ୍ସ। ତ ଆମେ କହିପାରୁଛୁ ଯେଉଁ ଆମେ ଯେମିତି ଓଡ଼ିଆରେ କ'ଣ ଚିଡ଼ିଆ, ନାଲିଆ, କାଳିଆ ଆଉ କ'ଣ ଠିକିରି, ଚାରିଟା ଜିନିଷ କହୁଛେ ନା। ତ ଏଇଟା ଏମିତି କ'ଣ ରହୁଛି ଆମର। ସିଏ ଦେଲା କ'ଣ ନା ତାହେଲେ ଆମର ଗୋଟେ ଆମର ଟୋଟାଲ୍ କେତେଟା କାର୍ଡ଼ ରହୁଛି ନା 52ଟା କାର୍ଡ଼ ରହୁଛି ନା ନାହିଁ? 52ଟା କାର୍ଡ଼ରୁ ଏଥିରୁ ରହୁଛି କେତେଟା ନା 13ଟା, ଏଥିରୁ ରହୁଛି କେତେ ନା 13ଟା, ଏଥିରୁ ରହୁଛି 13ଟା, ଏଥିରୁ ରହୁଛି କେତେଟା 13ଟା। ଟୋଟାଲ୍ କ'ଣ 13 13 ହେଇକି ଟୋଟାଲ୍ 52ଟା କାର୍ଡ଼ ରହୁଛି ଆମର। ସେ ଦେଲା ଯେ ଆମେ ଯଦି ଗୋଟେ କାର୍ଡ଼ରୁ ଆମେ ଯଦି ବାହାର କରିବା, ତାହେଲେ ଆମର କ'ଣ ଗୋଟେ କ୍ଲବ୍ ପାଇବାର ପ୍ରୋବାବିଲିଟି କେତେ, ମାନେ କ୍ଲବ୍ରୁ ଗୋଟେ କାର୍ଡ଼, ଏଇ 13ଟା ଭିତରୁ ଗୋଟେ କାର୍ଡ଼ କ୍ଲବ୍ କାର୍ଡ଼ ପାଇବାର ପ୍ରୋବାବିଲିଟି କେତେ? ତାହେଲେ ଆମେ ଫାଷ୍ଟ କ'ଣ ଦେଖିବା, ଗୋଟେ ଚାନ୍ସ ଆମେ ଦେଉଛୁ, ଆମେ ଯଦି ତା ଭିତରୁ ବାହାର କରିବା, ଆମର ଅପସନ୍ କେତେ ରହୁଛି, ଆମେ କେତେଟା କାର୍ଡ଼ ଟୋଟାଲ୍ ଅଛି? 52ଟା କାର୍ଡ଼। ତାହେଲେ ଆମ ଟୋଟାଲ୍ ଆଉଟକମ୍ କ'ଣ 52ଟା ଭିତରୁ ଯେକୌଣସି ଗୋଟେ ଆସିପାରେ। ତାହେଲେ ଆମେ କ'ଣ ଟୋଟାଲ୍ ଆଉଟକମ୍ ହେଇଗଲା ନା 52 ହେଇଗଲା, 52 ହେଇଗଲା ନା ନାହିଁ? କିନ୍ତୁ ଆମର ଯଦି କ୍ଲବ୍ ପାଇଁ ସ୍ୱତନ୍ତ୍ର ନେବା, ତାହେଲେ କ୍ଲବ୍ ପାଇଁ ଯେଉଁ ଆଉଟକମ୍ଟା କେତେଟା ହେଇପାରିବ? 13ଟା ହେଇପାରିବ। ତାହେଲେ ଆମେ ଉପରେ କ'ଣ ଲେଖିବା? କଣ୍ଡିସନାଲ ଆଉଟକମ୍ 13 ଲେଖିଲେ, 13/52 କେତେ ହେଲା? 13 4 କାଟିଲେ କେତେ ନା 1/4। ତାହେଲେ ଆମର ଅପସନ୍ ନମ୍ବର କେତେ? Option number 1/4 option number ନାହିଁ। ତ ଅପସନ୍ ନମ୍ବର ନାହିଁ ମାନେ କ'ଣ ଆମର ଅପସନ୍ ନମ୍ବର ଡିଟା ହେବ ନନ୍ ଅଫ୍ the above. ତ ଏଇଟା ବି ଆପଣ ବୁଝିପାରିଥିବେ 1/4 କେମିତି ହେଲା। ତ ଏଇଟା କ'ଣ ଆମର କଣ୍ଡିସନାଲ ଆଉଟକମ୍ ହେଲା 13, ଟୋଟାଲ ଆଉଟକମ୍ କେତେ? 52। ତାହେଲେ 13 ଚଉ 52, 1/4। ତାହେଲେ ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ ଭାବୁଛି ସମସ୍ତେ ବୁଝିପାରିବେ। ଯେଉଁ କ୍ୱେଶ୍ଚିନ୍ ଆପଣ ଡାଉଟ୍ ରହୁଛି ଆଉ ଯେଉଁ କନସେପ୍ଟ ଆପଣ ବୁଝିପାରୁନାହାନ୍ତି, ତ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଆମ କ୍ଲାସ୍କୁ କେମିତି ଇମ୍ପ୍ରୁଭ୍ କରିପାରିବା। ଆଉ ଯଦି ଆପଣ କୌଣସି ଟପିକ୍ ଉପରେ ଡାଉଟ୍ ଅଛି ବା କୌଣସି କନସେପ୍ଟରେ ଡାଉଟ୍ ଅଛି, ଆପଣମାନେ କହିଲେ ମୁଁ ସେଇ କନସେପ୍ଟ ଉପରେ କିଛି ଭିଡ଼ିଓ ବନେଇବି। ତ ଏଇଟା ଥିଲା ଆଜିର ଏତିକି କ୍ଲାସ୍ ଥିଲା। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣଙ୍କ ନା ନେକ୍ସଟ ଭିଡ଼ିଓ ଆପଣ ତାକୁ ଦେଖିପାରିବେ ବା ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଲା ବା ହେଲ୍ପଫୁଲ୍ ହେଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। So thank you.